ଲୋକଟା ଯୋଗୁଁ ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ, ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଛନ୍ତି। ଯୋଉଠି ସେ ଖାଇଥିଲେ ଏ ଯୋଉ ଘିଅ ଘୃତ ଖାଇଥିଲେ ଯୋଉଠି ସମ୍ବାଦରେ, ଆଗ ସୌମ୍ୟ ପଟ୍ଟନାୟକ ବି ସେ ହଇରାଣ କରିବା ବ୍ୟବସ୍ଥା କଲେ।
ଆପଣ କେମିତି ଦେଖୁଛନ୍ତି ଏବେ ଯେଉଁ ଫଗୁଣର ଛିଟା ଲାଗିବ ନା କାଳବୈଶାଖୀ ହେଇକି ପୁଣି ବର୍ଷିବ?
ଶୁଣନ୍ତୁ, ବର୍ଷାର ଛିଟା କ'ଣ ଲାଗିଲା, ବର୍ଷାରେ ଆମେ ଧୋଇ ହେଇଗଲୁ, ଏଇ କଥା ତ କହିବେ। ଆଉ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଏବଂ ଆମ ସରକାର ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଭୁଲ କଲା।
ଆପଣଙ୍କର ବିଜେଡ଼ିର ସମସ୍ତେ ଶତ୍ରୁ ନା ଆମେ ଖାଲି ଦେଖିଛୁ ଯେ ମାନସ ବବି ପାଣ୍ଡିଆନ?
ସେମାନେ ଆମ ଶତ୍ରୁ ନୁହନ୍ତି। ଆମେ ପ୍ରକୃତ ସତ୍ୟ ଘଟଣାକୁ ସବୁବେଳେ ଆଲୋଚନାକୁ ଆଣୁ ଏବଂ ସତ୍ୟ ଘଟଣାଟିକୁ ପରିପ୍ରକାଶ କରୁ। ଆମେ ସେଠି ଆକଳନ କରୁଛୁ 50-60 ହଜାର ଲୋକ ହେବେ, କିନ୍ତୁ ଆଉ 1.5 ଲକ୍ଷ 2 ଲକ୍ଷ ଲୋକ ଆସିଲେ। କେଉଁଠୁ ଆସିଲେ? ଦୂର କ'ଣ କହିଲେ?
ପଇସା ଦେଇକି ଲୋକଙ୍କୁ ଆଣିନାହାନ୍ତି? ପଇସା ଦେଇକି ଲୋକଙ୍କୁ ଆଣିନାହାନ୍ତି?
1.5 ଲକ୍ଷ ପାଖାପାଖି ଲୋକମାନଙ୍କ ସମାଗମ ହେଇଥିଲା ନବୀନ ପଟ୍ଟନାୟକ ଖାଲି ଦେଖିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି।
ଯେ ଯେଉଁ ଲୋକ ନବୀନକୁ 24 ବର୍ଷ ଧରି ଭଲ ପାଉଥିଲେ, ହଠାତ୍ କାହିଁକି ପରିବର୍ତ୍ତନ ହେଇଗଲା?
ତା ଭିତରେ ସେମାନେ ଗୋଟେ ଓଡ଼ିଆ ଅସ୍ମିତା ଆଣିଲେ, ଯେଉଁଟାକି ବିଜୁ ଜନତା ଦଳ ଚଲଉଥିଲେ ଗୋଟେ ଅଣଓଡ଼ିଆ ଲୋକଟେ। ଲୋକଙ୍କ ମନକୁ ଛୁଇଁଗଲା ଯେ ମୋ ଅଣଓଡ଼ିଆ ଲୋକଟା କ'ଣ ମୁରବୀ ହେବ? ମାମୁଁ ଯେତେବେଳେ ଆପଣଙ୍କୁ ବୁଲାବୁଲି ଛକ ବଜାରରେ ବସୁଥିବେ, ଯଦି ବୋଉଙ୍କ ଆଗରେ ବେଶୀ ଗପିବେ, ଆପଣ ତାକୁ ବିରକ୍ତି ହେବେ ନା ନାହିଁ?
ଭାସିଗଲା ସେଇଠୁ।
ଆଣିବେ, ଆପଣ ଡ୍ରେସ୍ ଆଣିବେ, କିନ୍ତୁ ଯେଉଁଦିନ ଆପଣଙ୍କ ବିରୁଦ୍ଧରେ ଯେଉଁଦିନ ଆଲୋଚନା କରିବେ, ଆପଣ ମୋ ବିରୁଦ୍ଧରେ ଗପୁଛି, ଇଏ କ'ଣ ଆସିକି ଆମ ଘରେ ମୁରବୀ ଦେଖେଇଲେ?
ନମସ୍କାର, ନ୍ୟୁଜ୍ 95 ଓଡ଼ିଆର ଆଜିର ଇଣ୍ଟରଭ୍ୟୁ ଆଲୋଚନା ସେକ୍ସନକୁ ସ୍ୱାଗତ କରୁଛି ମୁଁ ସୁଭାଷ। ଦର୍ଶକ ବନ୍ଧୁ, ଗତ ନିର୍ବାଚନ, ସାଧାରଣ ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଆସିଛି। ବିଶେଷ କରି ସରକାର ପରିବର୍ତ୍ତନ ହେବା ପରେ ଯେଭଳି ଭାବରେ ବିଜେଡ଼ି ବିରୋଧୀ ଆସନରେ ବସିଛି ଏବଂ ବିଜେଡ଼ିକୁ ନେଇ ଯେଉଁଭଳି ଭାବରେ ମାନସ ମନ୍ଥନ ଚାଲିଛି ତାର ଭବିଷ୍ୟତ ଗତି ଆଭିମୁଖ୍ୟକୁ ନେଇ, ଆଉ ଆଜିର ଆଲୋଚନାରେ ଆମ ସହିତ ସେଇଭଳି ଜଣେ ଅତିଥି ଅଛନ୍ତି। ଆପଣ ଜାଣିଥିବେ, ଯଦି ସୋସିଆଲ ମିଡ଼ିଆ ଖୋଲିବେ, ଯେଉଁମାନେ କି ରାଜନୈତିକ ପ୍ରଶଂସକ, ରାଜନୈତିକ ଅଭିଳାଷୀ, ଯେଉଁମାନେ କି ରାଜନୀତିକୁ ଭଲ ପାଆନ୍ତି, ରାଜନୀତି ଦେଖିବାକୁ ଚାହାନ୍ତି ଏବଂ ସେଇମାନଙ୍କ ପାଇଁ ଯେଉଁ କେତେଜଣ ରାଜନୀତିର ମାନସ ମନ୍ଥନ କରନ୍ତି ଏବଂ ରାଜନୀତିକୁ ତାର୍କିକ ଆଲୋଚନା ଭିତ୍ତି ପ୍ରସଙ୍ଗରେ ଆଲୋଚିତ କରନ୍ତି, ତାଙ୍କ ଭିତରୁ ଆମ ସହିତ ଆଜି ଅଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ବିଜେଡ଼ି ନେତା ଶ୍ରୀଯୁକ୍ତ ମାନସ ବସ୍ତିଆ। ମାନସ ବାବୁ, ଆପଣଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ପ୍ରଥମେ?
ଭଲ ଅଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ନିର୍ବାଚନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଚଳିତ ଗତ ନିର୍ବାଚନ ଗଲା 2024 ନିର୍ବାଚନ, ସେତେବେଳେ ବୋଧେ ଜଷ୍ଟ ବର୍ଷାର ଝଲକ ଆସୁଥିଲା। ଜୁନ 14 ସରକାର ଗଠନ କଲେ ଏବଂ ଧୀରେ ଧୀରେ ବର୍ଷା ସହିତ ଆମେ ଯାହା ଭାବିଥିଲେ ଯେ ବିଜେଡ଼ିର ପୁଣି ବର୍ଷାର ଛିଟା ଲାଗିବ, କିନ୍ତୁ ବର୍ଷାର ଛିଟା ଲାଗିଲାନି। ଧୁ ଧୁ ବିଜୁଳି ଘଡ଼ଘଡ଼ି ମାରିଲା। ତାପରେ ସରକାର, ଏ ନୂଆ ସରକାର ହେବାର 8-9 ମାସ ହେଲାଣି, ବର୍ତ୍ତମାନ ବି ମାନସ ମନ୍ଥନ ଚାଲିଛି। ତ ଆପଣ କେମିତି ଦେଖୁଛନ୍ତି ଏବେ ଯେଉଁ ଫଗୁଣର ଛିଟା ଲାଗିବ ନା କାଳବୈଶାଖୀ ହେଇକି ପୁଣି ବର୍ଷିବ?
ଶୁଣନ୍ତୁ, ବର୍ଷାର ଛିଟା କ'ଣ ଲାଗିଲା, ବର୍ଷାରେ ଆମେ ଧୋଇ ହେଇଗଲୁ, ଏଇ କଥା ତ କହିବେ। ଆଉ ହେଲା, ଆମେ ବର୍ଷାରେ ଧୋଇ ହେଇଗଲୁ, କିନ୍ତୁ ଲୋକଙ୍କ ସହିତ ଅଛୁ। ବିଜୁ ଜନତାର ଲୋକଙ୍କ ସହିତ କାର୍ଯ୍ୟକ୍ରମ ଅଛି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳର 51 ଜଣ ବିଧାୟକ ସହିତ ଆହୁରି 60 ଖଣ୍ଡ ନିର୍ବାଚନ ମଣ୍ଡଳୀ 50-60 ହଜାର ଭୋଟର ପକଡ଼ ଅଛି ଆମର। ଏବଂ ଆଉ ଗୋଟେ ହେଉଛି ଯେଉଁ ପରସେଣ୍ଟେଜ ଭୋଟରେ ଆପଣ ଦେଖିବେ, 40% ମାତ୍ର ବିଜୁ ଜନତା ଦଳ, ଯେଉଁ ଭାରତୀୟ ଜନତା ପାର୍ଟି ପାଇକି ସେ ସରକାର ଅଛନ୍ତି। 43% ହେଉଛି ଭୋଟ ପାଇଛି କିଏ? ବିଜୁ ଜନତା ଦଳ ପାଇଛି। କିନ୍ତୁ ସଂଖ୍ୟାରେ ସେମାନେ ଅଧିକ ଅଛନ୍ତି। ଯେଉଁ ସଂଖ୍ୟା ହେଉଛି ଯେଉଁ ଆମର 147 ଯେଉଁ ସିଟ୍ ଅଛି ବିଧାନସଭା ଓଡ଼ିଶାରେ, ତା ଦେହରେ ଯିଏ ସଂଖ୍ୟା ଅଧିକ ରହିବ, 74ରୁ ଅଧିକ ଯିଏ ରହିବ, ସେ ସରକାର କରିବ। ସେମାନେ 78 ଅଛନ୍ତି, ଆଉ 3 ଜଣ ସ୍ୱାଧୀନ ବିଧାୟକ ତାଙ୍କ ସହିତ ସରକାର କଲେ। କିନ୍ତୁ ପରସେଣ୍ଟ ଭୋଟରେ ଆମେ ବିଜୁ ଜନତା ଦଳ ଅଧିକ ଅଛି। ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏବେ ବି ବିଜୁ ଜନତା ଦଳ ସହିତ ଜଡ଼ିତ ଥିବା କର୍ମୀ, ସାଧାରଣ କର୍ମୀ, ସାଧାରଣ ଲୋକ, ଯେଉଁମାନେ ବିଜୁ ଜନତା ଦଳ ସହିତ ଭଲ ପାଉଥିଲେ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଭଲ ପାଉଥିଲେ, ଏବେ ବି ଲୋକମାନେ ଆମ ସହିତ ଅଛନ୍ତି। କାରଣ ଆପଣ ଗୋଟେ ଝଲକ ଆମର ଥିଲା, ଦର ବୃଦ୍ଧିକି ଯେଉଁ ବିକ୍ଷୋଭ ହେଇଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିବେ, ଆମେ ସେଠି ଆକଳନ କରୁଥିଲୁ 50-60 ହଜାର ଲୋକ ହେବେ, କିନ୍ତୁ ଆଉ 1.5 ଲକ୍ଷ 2 ଲକ୍ଷ ଲୋକ ଆସିଲେ। କେଉଁଠୁ ଆସିଲେ? ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକଙ୍କର ହୃଦୟରେ ଭରସା ଅଛି। କାହିଁକିନା ଆଜି ଓଡ଼ିଶାର ଯେଉଁ ବିକଶିତ ଓଡ଼ିଶା ଦେଖିଛନ୍ତି ଏବଂ ଯେଉଁ ଦୂର କ'ଣ କହିଲେ?
ପଇସା ଦେଇକି ଲୋକଙ୍କୁ ଆଣିନାହାନ୍ତି? ପଇସା ଦେଇକି ଲୋକଙ୍କୁ ଆଣିନାହାନ୍ତି କର୍ମୀ?
ମୁଁ ଆପଣଙ୍କୁ କହିଲି ବା, 60,000 ଲୋକ ଆମର ଥିଲା ଟାର୍ଗେଟ୍, ପାଖାପାଖି ନିୟରେଷ୍ଟ ଭୁବନେଶ୍ୱର କନଷ୍ଟିଚୁଏନ୍ସି ପାଖାପାଖି, ଅତି ବେଶୀ ହେଲେ କଟକ ଭିତରେ ଏବଂ ଖୋର୍ଦ୍ଧା ଭିତରେ ଲୋକଙ୍କୁ ଆଣିବା ପାଇଁ, ଯେଉଁଠିକି ଆମକୁ ସାରା ରାଜ୍ୟର ନେତୃସ୍ଥାନୀୟ ମାନେ ସେଠିକି ଆସିଥିଲେ ଏବଂ ତତ୍ସହିତ 1.5 ଲକ୍ଷ ପାଖାପାଖି ଲୋକମାନଙ୍କ ସମାଗମ ହେଇଥିଲା ନବୀନ ପଟ୍ଟନାୟକ ଖାଲି ଦେଖିବା ପାଇଁ। ଇଏ ଦର ବୃଦ୍ଧି ବିଷୟରେ କେତେ ଆଲୋଚନା ପର୍ଯ୍ୟାଲୋଚନା ବା ତାହା ଯେତିକି ନଥିଲା ମନ ଭିତରେ ଲୋକଙ୍କର, ନବୀନ ପଟ୍ଟନାୟକ କେଉଁ ପରିସ୍ଥିତିରେ ଅଛନ୍ତି, ନବୀନ ପଟ୍ଟନାୟକ ମୁହଁକୁ ଦେଖିବା ପାଇଁ, ନବୀନ ପଟ୍ଟନାୟକ କ'ଣ ଓଡ଼ିଶା ପାଇଁ କାର୍ଯ୍ୟକ୍ରମ କରିଛନ୍ତି। କାହିଁକିନା ଓଡ଼ିଶାରେ ଯଦି ଲିଡରସିପ୍ ଏଇ ଯେଉଁ ଖୋଜା ଯାଉଥିଲା 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ନାଁ ଯିବ। ଲିଡରସିପ୍ ଅଲଗା କୌଣସି ଦଳରେ ଗୋଟେ ନେତା ନାହାନ୍ତି।
ଆପଣ ଭଲ କଥା କହିଛନ୍ତି ଯେ ଲିଡରସିପ୍ କଥା କହିଲେ ଯେ 25 ବର୍ଷ 24 ବର୍ଷ ସରକାର, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ରାଲିକି ଆସିଥିଲେ। ଆମେ ମଧ୍ୟ ଦେଖିଛୁ ଯେ ଚକିତ କଲା ଭଳିଆ ଲୋକ, କିନ୍ତୁ ହଠାତ୍ ଏମିତି ପରିବର୍ତ୍ତନ କାହିଁକି କରିଦେ? ଯେଉଁ ଲୋକ ନବୀନକୁ 24 ବର୍ଷ ଧରି ଭଲ ପାଉଥିଲେ, ହଠାତ୍ କାହିଁକି ପରିବର୍ତ୍ତନ ହେଇଗଲା?
ଶୁଣନ୍ତୁ, ନବୀନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ପରସେଣ୍ଟ ଭୋଟ ବହି ଆପଣଙ୍କୁ କହିଲି, ସବୁ ଠିକ୍ ଅଛି। ଏଠି ଗୋଟେ ଘଟଣା ଯେଉଁ ଘଟିଲା, ବିଜେପି ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ଯେତେବେଳେ ଯିବେ, ସେ ତାଙ୍କର ଇଲେକ୍ସନ୍ ପ୍ରକ୍ରିୟାକରଣ କରିବେ, ନ୍ୟାରେଟିଭ୍ ତିଆରି କରିବେ, ତାଙ୍କର ଯେଉଁ ଇଏ ଆପଣଙ୍କର ତାଙ୍କ ପ୍ରଚାର ପ୍ରସାର କେମିତି କରିବେ, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରିବେ, ସବୁ ଜିନିଷ କରିବେ। ତା ଭିତରେ ସେମାନେ ଗୋଟେ ଓଡ଼ିଆ ଅସ୍ମିତା ଆଣିଲେ, ଯେଉଁଟାକି ବିଜୁ ଜନତା ଦଳ ଚଲାଉଥିଲେ। ଗୋଟେ ଅଣ ଓଡ଼ିଆ ଲୋକଟେ ଚାକିରି କରିଥିଲେ, ଚାକିରିରୁ ଆସିଲେ, ତାପରେ ଆସିଲେ କହିଲେ ନେତା ହେବି ଏବଂ ଯୌନ ଦଳରେ ମିଶିଲେ, ତାପରେ ଏବଂ ତାପରେ ସେ ତା ଚାରିଆଡ଼େ ବୁଲିଲେ। ବୁଲିଲା ପରେ ଲୋକଙ୍କ ମନକୁ ଛୁଇଁଗଲା ଯେ ନବୀନ ପଟ୍ଟନାୟକ ତ ବୟସ ହେଇଗଲାଣି, ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟରେ ଇଏ ଲୋକଟି ସୁବିଧା ନେଉଛି ଏବଂ ଅଣ ଓଡ଼ିଆ ଲୋକଟା କ'ଣ ମୁରବୀ ହେବ? ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। ଆମର ସାଧାରଣ ଘର ଭିତରେ ଆପଣ ଦେଖିବେ, ମାମୁଁ ଆପଣ ଘରକୁ ଆସିବେ, ମାମୁଁ ଯେତେବେଳେ ଆପଣଙ୍କୁ ବୁଲାବୁଲି ଛକ ବଜାରରେ ବସୁଥିବେ, ଯଦି ବୋଉଙ୍କ ଆଗରେ ବେଶୀ ଗପିବେ, ଆପଣ ତାକୁ ବିରକ୍ତି ହେବେ ନା ନାହିଁ? ସିଏ ମାଛ ମାଂସଠୁ ନେଇକି ଆପଣଙ୍କର ମିଠା ଆଣିକି ଆସିବେ, ମାମୁଁ ସାର୍ଟ ପ୍ୟାଣ୍ଟ ଆଣିବେ, ଆପଣ ଡ୍ରେସ୍ ଆଣିବେ, କିନ୍ତୁ ଯେଉଁଦିନ ଆପଣଙ୍କ ବିରୁଦ୍ଧରେ ଯେଉଁଦିନ ଆଲୋଚନା କରିବେ, ଆପଣ ହିଁ ମୋ ବିରୁଦ୍ଧରେ ଗପୁଛି, ଇଏ କ'ଣ ଆସିକି ଆମ ଘରେ ମୁରବୀ ଦେଖେଇଲେ? ତେଣୁ ଯେତେବେଳେ ପରିବାର ଭିତରେ ନିଜ ବନ୍ଧୁଟେ ଗୋଟେ କ'ଣ କହିଦେଲା ପରେ ଆପଣ, ତେଣୁ ପାଣ୍ଡିଆନ ତାର ଯେତିକିର ଲୋକ ସେତିକି ଭିତରେ ରହିଥିଲେ ଲୋକଙ୍କ ବିଦ୍ରୋହ ହେଇନଥାନ୍ତା, ଲୋକଙ୍କର ଆଲୋଚନା ହେଇନଥାନ୍ତା, ଲୋକ ତାଙ୍କ ଉପରେ ବିତୃଷ୍ଣା ଆସିନଥାନ୍ତା। ଯେତେବେଳେ ପାଣ୍ଡିଆନ ସରକାର ଆସିଯିବେ, ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ, ପାଣ୍ଡିଆନ ସରକାରକୁ ଚଳାଉଛି ଏବଂ ଯେତେକ ଅନ୍ୟାୟ ଅନୀତି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଆଗରେ ରଖିକି ଏ ପାଣ୍ଡିଆନ କାରବାର କଲେ। ବହୁତ ଉଦାହରଣ ଅଛି, ବହୁତ ନଜିର ଅଛି, ଯେଉଁଠିକି ୟା ପୂର୍ବରୁ ଆପଣ ଦେଖିବେ।
କିଛି ଉଦାହରଣ?
ଉଦାହରଣ ଶୁଣନ୍ତୁ। ଅନ୍ୟାୟ ଅନୀତି କାର୍ଯ୍ୟକ୍ରମ ଯେଉଁଟାକି ଆପଣ ସାମ୍ବାଦିକ ଜଗତରେ ଦେଖନ୍ତୁ। ଆମର ସାମ୍ବାଦିକ ଜଗତରେ ଗୋଟେ ଲୋକ ଆସିଥିଲେ, ସମ୍ବାଦରେ ଚାକିରି କରିଥିଲେ, ତାପରେ ଆସିକି ଏଠି କାମ କରୁଥିଲେ, ବିଜୁ ଜନତା ଦଳରେ ମିଶିଲେ, ଗୋଟେ ଗଳିଆ ବାଟ ଦେଇକି ଆସିକି ମିଶିଲେ। ଯଦି ସାମ୍ବାଦିକମାନଙ୍କର କିଏ ସର୍ବାଧିକ ଶତ୍ରୁ ଥାଏ, ସେ ଲୋକଟି ମାନସ ମଙ୍ଗରାଜ ଗୋଟେ ଲୋକଟେ। ସାମ୍ବାଦିକମାନଙ୍କୁ ଜେଲରେ ପୁରେଇ ଦେବା, ସାମ୍ବାଦିକମାନଙ୍କୁ ହଇରାଣ କରିବା, ସାମ୍ବାଦିକମାନେ ଉନ୍ନତି କଳ୍ପ କ'ଣ କ'ଣ କାର୍ଯ୍ୟକ୍ରମ। ସିଏ ସାମ୍ବାଦିକ ଥିଲେ ଗୋଟେ ପେପରର, ସରକାରଙ୍କ ସାମ୍ବାଦିକ ହେଇକି I&PR ସେ ଦରମା ନେଇଗଲେ ଆଡ଼ଭାଇଜର ହେଇକି, କିନ୍ତୁ ସାମ୍ବାଦିକମାନଙ୍କୁ ଉନ୍ନତି କାର୍ଯ୍ୟକ୍ରମ କିଛି କରିନାହାନ୍ତି। ଗୋଟେ ସରକାରଙ୍କୁ ଭଲରେ ବ୍ୟବସ୍ଥା ନବୀନ ପଟ୍ଟନାୟକ ବୁଝେଇନାହାନ୍ତି, ନା ଇଆ କଲେ ସାମ୍ବାଦିକମାନେ ଉନ୍ନତି ହେବ, ସାମ୍ବାଦିକମାନେ ପେନସନ୍ ହେଉ, ସାମ୍ବାଦିକମାନଙ୍କୁ ଗୃହ ଦିଆଯିବ, ସାମ୍ବାଦିକମାନଙ୍କୁ ହେଲ୍ଥ କାର୍ଡ଼ ଦିଆଯିବ, ହେଲ୍ଥ କାର୍ଡ଼ର ବ୍ୟବସ୍ଥାଟା ଅଧିକ କରାଯିବ, 2 ଲକ୍ଷ ନ କରି ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା, ଏ ଜିନିଷ ବତେଇଲେନି। ସିଏ କିନ୍ତୁ ସାମ୍ବାଦିକ ଦମନ ଯୋଜନା କଲେ। ସାମ୍ବାଦିକ ଭିତରେ ମୁଁ ଗୋଟିଏ ଲୋକ ରହିବି, ଆଉ ସବୁ ସାମ୍ବାଦିକମାନେ ତଳି ତଳାନ୍ତ ହେଇଯାଆନ୍ତୁ। ଯେପରିକି ଉଦାହରଣ, ଯେଉଁଠି ସେ ଖାଇଥିଲେ ଏ ଯେଉଁ ଘିଅ ଘୃତ ଖାଇଥିଲେ ଯେଉଁଠି ସମ୍ବାଦରେ, ଆଗ ସୌମ୍ୟ ପଟ୍ଟନାୟକ ବି ସେ ହଇରାଣ କରିବା ବ୍ୟବସ୍ଥା କଲେ। ଆପଣ ଦେଖିବେ ବଡ଼ ଖବର ସାମ୍ବାଦିକକୁ ହଇରାଣ କରିବା ବ୍ୟବସ୍ଥା କଲେ, ବହୁତ ସାମ୍ବାଦିକମାନଙ୍କୁ ସେ ହଇରାଣ କରିବା ବ୍ୟବସ୍ଥା କଲେ ଏ ପାଣ୍ଡିଆନ ଆଉ ସେ ଯେଉଁ ମାନସ ମଙ୍ଗରାଜ ମିଶିକି। ତେଣୁ ଏ ଘଟଣା ଗୁଡ଼ିକର ଗୋଟିଏ ଉଦାହରଣ ଦେଲି ଆପଣଙ୍କୁ। ସଠିକ୍ ଘଟଣାଟାକୁ ନବୀନଙ୍କୁ ବୁଝେଇ ଗଲାନି ଏବଂ ଓଡ଼ିଶାରେ ତାଙ୍କର କ'ଣ ଅଛି ପରିସ୍ଥିତି, ଲୋକମାନେ ଭଲ ପାଇଲେ। ସେଇ ଯେଉଁତକ 51 ଜଣ ବିଧାୟକ ଆସିଲେ ନବୀନ ପଟ୍ଟନାୟକ ବୋଲେ, ଆଉ ଯେଉଁତକ ମାଇନସ୍ ହେଇଗଲେ ଏମାନଙ୍କର ରଣକୌଶଳ, ଏମାନଙ୍କୁ ଲୋକ ଘୃଣା କଲେ।
ତ ଏବେ ତ ଆମେ ସେ ଆଲୋଚନା ପୁଣି ଫେରିବା ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ଗୋଟେ ବଡ଼ କଥା ଉଠୁଛି ଯେ ମାନସ ବସ୍ତିଆ କାହାର ବାସ୍ତବରେ? ସେ ବିଜେପି ନା ବିଜେଡ଼ି ନା ଆଉ କିଛି? କାରଣ ଆମେ ବୋଧେ ପୂର୍ବରୁ ଏ ଖବର ଅନେକ ଚର୍ଚ୍ଚା ହେଇଛି, ଆପଣଙ୍କୁ ବୋଧେ ଆମେ ଅନେକ ବାଇଟ୍ ବି ମାଗିଛୁ, କିନ୍ତୁ ତଥାପି ଆଜି ଟିକେ ପୁଙ୍ଖାନୁପୁଙ୍ଖ ମୁଁ ଜାଣିବାକୁ ଚାହୁଁଛି ଏ ଖବର କାହିଁକି ଉଠିଲା ଆଉ ବାସ୍ତବରେ ଆପଣ କାହାର, ବର୍ତ୍ତମାନ ସୁଦ୍ଧା ଆପଣ କେଉଁ ଦଳ?
ନାଇଁ, ମୁଁ ଜାଣିନି ତ ସେ ବିଷୟରେ, ମୁଁ ତ କାହିଁ କେଉଁଠି ଖବର ପାଇନାହିଁ। ମୁଁ ଶୁଣନ୍ତୁ, ଯେତେବେଳେ ନ୍ୟାସନାଲ୍ ଆପଣ ଯେଉଁ ପ୍ରାଇମ୍ ଚ୍ୟାନେଲ୍, ଯେତେକ ଓଡ଼ିଶାର ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ଯେଉଁଠି ମୁଁ ଯାଉଛି ନବୀନ ପଟ୍ଟନାୟକ କଥା କହିବାକୁ, ବିଜୁ ଜନତା ଦଳ କଥା କହିବାକୁ କି ଶଙ୍ଖ ଚିହ୍ନ କଥା କହିବାକୁ, ସେଠି ବିଜୁ ଜନତା ଦଳ ନେତା ଲେଖା ହେଇଛି। ଆପଣଙ୍କ ଚ୍ୟାନେଲ୍ ବି ଲେଖୁଛି ବିଜେଡ଼ି ନେତା।
କାଲି ବି ଲେଖିବ ଏଇ ଆପଣ ରେକର୍ଡ଼ିଂରେ ବିଜେଡ଼ି ନେତା ଲେଖାବ। ତେଣୁ କିଏ କେଉଁଠି କ'ଣ କହିବ।
ଅନେକ ସମୟରେ କମେଣ୍ଟ ଆସିଛି ସୋସିଆଲ ମିଡ଼ିଆରେ ଯେ ମାନସ ବାବୁ କାହାର?
ନାଇଁ, ସେମାନେ ଗୋଟେ ଭାବନ୍ତି ଯେ, ଶୁଣନ୍ତୁ, ଯେତେବେଳେ ସତ୍ୟ କଥା ଆଲୋଚନା ହୁଏ, ସତ୍ୟକୁ ପରିପ୍ରକାଶ କରାଯାଏ, ଆମେ ସତ୍ୟକୁ ଅବଲୋକନ କରାଯାଏ ଏବଂ ଲୋକଙ୍କ ପାଖରେ ସଠିକ୍ ତଥ୍ୟଟି ସଠିକ୍ ଲୋକ ଆମେ ଘୋଡ଼େଇବାନି। ଗୋଟେ ଯେତେ ଆମେ ଘୋଡ଼େଇବା ଗୋଟେ ଜିନିଷଟାକୁ, ସେ ଜିନିଷଟା ନିଶ୍ଚିନ୍ତ ଗନ୍ଧକ ମୁକ୍ତ ହେବ, ଗନ୍ଧଯୁକ୍ତ ହେବ। ଆପଣ ଉଦାହରଣ, ଆପଣଙ୍କର ପରିବାର ଭିତରେ ଯଦି ଗୋଟେ ଅନ୍ୟ ଅନିଷ୍ଟି ହେଉଛି, ତାକୁ ଯଦି ଆପଣ ଲୋକଲୋଚନକୁ ନ ଆଣିବେ, ଘର ଭିତରେ ସମାଧାନ ନ କରିବେ, ସେ ଲୋକଟା ଦୁଷ୍ଟ ବୋଲିକା ସେ ଲୋକ ନ କରିବେ, ତାକୁ ଯଦି ସଚେତନ ନ କରିବେ, ତାକୁ ଯଦି କ'ଣ ତାର ଭୁଲ ଅଛି ତାକୁ ରିମେଡ଼ିଜ୍ ନ କରିବେ, ତାହେଲେ ଭୁଲ ହେବ। ତେଣୁ ଯେଉଁ ଲୋକଟା ଯୋଗୁଁ ନବୀନ ପଟ୍ଟନାୟକ ଆଜି ବିରୋଧୀ ଦଳ, ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଛନ୍ତି। ଆମେ ତାକୁ ଯେତେବେଳେ କହିଲୁ, ଯେଉଁମାନେ ବୁଝୁନାହାନ୍ତି ସେମାନେ ଭାବୁଛନ୍ତି ଇଏ କାହିଁ କହିଲା ଏଇଟା। କାହିଁକିନା ଏବେ ବି କିଛି ପାଣ୍ଡିଆନ ପ୍ରଶଂସକ ଅଛନ୍ତି ଚୋରାରେ।
ଆପଣଙ୍କର ବିଜେଡ଼ିର ସମସ୍ତେ ଶତ୍ରୁ ନା ଆମେ ଖାଲି ଦେଖିଛୁ ଯେ ମାନସ ବବି ପାଣ୍ଡିଆନ?
ନାଇଁ, ଆମର ଶତ୍ରୁ କେହି ନୁହଁ ମୋର। ସେମାନେ ଶୁଣନ୍ତୁ, ସେମାନେ ଆମ ଶତ୍ରୁ ନୁହନ୍ତି। ଆମେ ପ୍ରକୃତ ସତ୍ୟ ଘଟଣାକୁ ସବୁବେଳେ ଆଲୋଚନାକୁ ଆଣୁ ଏବଂ ସତ୍ୟ ଘଟଣାଟିକୁ ପରିପ୍ରକାଶ କରୁ। କିନ୍ତୁ ଆମର ସେ ଶତ୍ରୁ ନୁହଁ। ମୋର କିଛି ସେମାନେ ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର ଶତ୍ରୁତା ନାହିଁ। ସେମାନେ ଯେହେତୁ ଭୁଲ ରଣକୌଶଳ କଲେ, ଭୁଲ ଆଲୋଚନା କଲେ।
ବିଜେଡ଼ିରେ କହୁଛନ୍ତି ଏମାନେ ତ ବିଜେଡ଼ିର ସର୍ବେସର୍ବା ଥିଲେ, ପୁଣି ଆପଣ ବିଜେଡ଼ି
ଶୁଣନ୍ତୁ, ବିଜୁ ଜନତା ଦଳ ହଜାର ହଜାର ଲୋକଙ୍କୁ ନେଇକି ହେଇଛି, ହଜାର ହଜାର କର୍ମୀକି ନେଇକି ହେଇଛି। ଏମାନେ ଯେଉଁ ବବି ଦାସ କଥା କହୁଛନ୍ତି, ବିଜୁ ଜନତା ଦଳକୁ ସେ କେବେ ଆସିଲେ? 2009 ମସିହାରେ ଆସିଲେ। ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପୋଷ୍ଟର ମାରୁଥିଲେ ଯାଜପୁରରେ 2009 ମସିହା ପର୍ଯ୍ୟନ୍ତ। ବିଜୁ ଜନତା ଦଳ କ'ଣ ନିଜ 2009ରେ ତିଆରି ହେଲା? ବିଜୁ ଜନତା ଦଳ ତିଆରି ହେଲା 97 ମସିହାରେ, 1997 ମସିହାରେ ତିଆରି ହେଇଥିଲା। ଓଡ଼ିଶାର ଲୋକଙ୍କର ସ୍ୱାର୍ଥ, ଓଡ଼ିଶା ଲୋକଙ୍କ ଆଶା ଆକାଂକ୍ଷା, ଓଡ଼ିଆ ଅସ୍ମିତାକୁ ନେଇକି, ଓଡ଼ିଆ ଲୋକର ଯେମିତି କେନ୍ଦ୍ର ସରକାର ଆମକୁ ଯେଉଁ ଅବିଚାର କରୁଥିଲେ ସବୁବେଳେ, ତାକୁ ଆମେ ଦିଲ୍ଲୀରେ କେମିତି ଦରବାରରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବାଡ଼େଇକି ସେ ଜିନିଷ ଗୁଡ଼ାକ ଆଣିଥିଲୁ, ଯେଉଁଟାକି ବାଜପେୟୀ ଗଭର୍ଣ୍ଣମେଣ୍ଟ ଯେଉଁଠି ଆଞ୍ଚଳିକ ଦଳ ସର୍ବାଧିକ ସକ୍ସେସ୍ ହେଇଥିଲା ଓଡ଼ିଶାରେ। ଏମ୍ସ ଆଣନ୍ତୁ, ଟ୍ରିପଲ୍ IIT ଆଣନ୍ତୁ, ନାଇଜର ଆଣନ୍ତୁ, ସବୁ ନବୀନ ପଟ୍ଟନାୟକ ଆଣିଥିଲେ ବାଜପେୟୀ ଗଭର୍ଣ୍ଣମେଣ୍ଟରୁ ଭିଡ଼ିକି। ଆଞ୍ଚଳିକ ଦଳର ସେତିକି ଦବଦବା ଥିଲା, ସେତିକି ଇଚ୍ଛା ଶକ୍ତି ଥିଲା ଓଡ଼ିଶାର ଉନ୍ନତି ପାଇଁ, ଯେଉଁଟାକି ଅଣ କଂଗ୍ରେସ ରାଜନୀତିରେ ଏତିକି ବ୍ୟବସ୍ଥା ହେଇଥିଲା।
ମାନସ ବାବୁ, ଆମେ ଟିକେ ତ ଫେରିବା ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ। ଏବେ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କିଛି, ଯେତେବେଳେ କେମିତି କ'ଣ ଏ ରାଜନୀତିରେ ମନୋନିବେଶ ହେଲା ଆଉ ଯେତେବେଳେ ଛାତ୍ର ଜୀବନ କେମିତି କରିଥିଲା, ଆପଣ ହଠାତ୍ ଏମିତି ଭାବିଥିଲେ ଯଦି ବି ରାଜନୀତି ନ ଆସିଥାନ୍ତେ, ଇଚ୍ଛାଟା କ'ଣ ଥିଲା?
ନାଇଁ, ଶୁଣନ୍ତୁ, ସାଧାରଣ ଲୋକଙ୍କ ସହିତ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି କଲେଜ ଲାଇଫରେ ଆସିଲା। ବାଙ୍କି କଲେଜ ଷ୍ଟୁଡେଣ୍ଟ ମୁଁ ଥିଲି। ସେଠି ବି ରାଜନୀତିରେ, କଲେଜରେ ବି ରାଜନୀତି କରୁଥିଲୁ। କମର୍ସ ସୋସାଇଟିରେ ବାରମ୍ବାର ଆମେ ପ୍ରେସିଡେଣ୍ଟ ହେଉଥିଲୁ ଏବଂ ଲୋକଙ୍କ ସହିତ କାର୍ଯ୍ୟକ୍ରମ ସେଠି ଆମର ଯେଉଁ କଲେଜ ପାଠପଢ଼ା ଭିତରେ ଦେଖିବେ, ଗଣେଶ ପୂଜା, ସରସ୍ୱତୀ ପୂଜା, DSO secretary ଥିଲା ୟା ସେକ୍ରେଟାରୀ ଥିଲେ, ସେ ଯେଉଁ ଯେତିକି ଲୋକମାନଙ୍କ, ପିଲାମାନଙ୍କ, ଛାତ୍ରମାନଙ୍କ ସହିତ ସାମିଲ ହେଇ ଗୋଟେ କାର୍ଯ୍ୟକ୍ରମ ଧାରାରେ ରହିଗଲୁ। ଏବଂ ତାପରେ କଲେଜରେ ପାଠ ପଢ଼ାପଢ଼ି ସରିଲା ପରେ ପରେ ସେଠି ପଞ୍ଚାୟତ ଇଲେକ୍ସନ୍ ଗାଁକୁ ଆସିଲୁ ଆଠଗଡ଼ ପଟେ, ଆମ ଗାଁ ଖୁଣ୍ଟୁଣି, ସେଠି ବୋଉକୁ ନିର୍ବାଚନରେ ବି ଲଢ଼ା ହେଇଥିଲା। ଜନତା ଦଳ ଆମେ ଆରମ୍ଭରୁ ବିଜୁ ବାବୁଙ୍କ ଆଦର୍ଶରେ ଅଛୁ, କାରଣ ଆମ ସେଠି ଜାନକୀ ବାବୁଙ୍କର ଦବଦବା ଅଧିକ ଆଠଗଡ଼ରେ। ତା ଭିତରେ ଆମେ ସେଠି ଲୋକଙ୍କ ସହିତ ରହିଲୁ ଏବଂ ଲୋକଙ୍କ ସହିତ ପରିପ୍ରକାଶ ହେଲୁ ଏବଂ ସଫଳତା ପାଇଲୁ। ଏ ଘଟଣା ଗୁଡ଼ିକ ଲୋକଙ୍କ ସହିତ ଜଡ଼ିତ ଆମେ ଆରମ୍ଭରୁ ରହିଗଲୁ। ଏବଂ ଯେତେବେଳେ 97 ମସିହା ଯେତେବେଳେ ଆରମ୍ଭ ହେଲା, ବିଜୁ ଜନତା ଦଳ ଗଠନ ହେଲା, ଆମେ ଗଠନରୁ ଆରମ୍ଭ ରହିଗଲୁ। ସେଠିକା ଆଠଗଡ଼ର ଯେ ବିଧାୟକ ଅଛନ୍ତି ଜାନକୀ, ଆମ ଏଇ ଯେଉଁ ଏବେ ଯିଏ ଅଛନ୍ତି ଆଠଗଡ଼ର ବିଧାୟକ, ସେ ମୋଠୁ 3 ବର୍ଷ ଜୁନିୟର। ଲୋକ ପଚାରନ୍ତି, ତମଠୁ ସେ କ'ଣ ଜୁନିୟର କେମିତି? କାରଣ ଆମେ ହେଉଛୁ 1997 ମସିହାରେ ବିଜୁ ଜନତା ଦଳ ସହିତ ମିଶିଥିଲୁ, ସିଏ 2000 ମସିହାରେ ମିଶିଲେ। ସେ ନବୀନ ପଟ୍ଟନାୟକ ମାନିଲେ ହେଉଛି 2000 ମସିହାରେ। କିନ୍ତୁ ନବୀନ ପଟ୍ଟନାୟକ ସେତେବେଳେ ଗୋଟେ 2000 ମସିହାରେ ଡିକ୍ଲେୟାର କରିଥିଲେ ଯେ ଯେଉଁ 13 ଜଣ ବିଧାୟକ ଜନତା ଦଳ ରହିଯାଇଛ, ଆଉ ଯଦି ଆମ ସହିତ ମିଶିବ, ଆମେ ସମସ୍ତଙ୍କୁ ଟିକଟ ଦେବୁ। ଏବଂ ସେତେବେଳେ ଆମର ବୟସ ହେଇନଥିଲା, ଗୋଟେ MLA ବିଧାୟକ ଚିନ୍ତାଧାରା ଭିତରେ ନଥିଲୁ ଆମେ। ଗୋଟେ ସେତେବେଳେ ଏଇ ଯେଉଁ ଫ୍ଲେକ୍ସ ଯୁଗ ନଥିଲା, ଆମେ ଚାରିଆଡ଼େ କାନ୍ଥରେ ମରା ହେଉଥିଲା, ଚୂନ ମରା ହେଉଥିଲା। ଆମେ ରାସ୍ତାଘାଟ ଚାରିଆଡ଼େ ଗୋଟେ ବାଇକ୍ ଧରିକି, ସାଇକେଲ ଧରିକି ଚାରିଆଡ଼େ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ବାବୁ ଅମର, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ା ଚାରିଆଡ଼େ ଭୁବନେଶ୍ୱର ଜାଗା ବୁଲିକି ଲେଖୁଥିଲୁ। ବିଜୁ ସେନା ଗୋଟେ କାର୍ଯ୍ୟାଳୟ ଥିଲା, ଯେଉଁଟାକି MLA quarter ଭିତରେ, ଆମେ OMC ସାମ୍ନାରେ ଦେଖିବେ ଯେଉଁ କ୍ୱାର୍ଟର ଗୁଡ଼ିକ ଥିଲା, ସେଠି ଆମେ ବହୁତ ପିଲା ସେଠି ସମାଗମ ହେଇଥିଲା। ଏବଂ ବିଜୁ ସେନା ଗୋଟିଏ କାର୍ଯ୍ୟାଳୟ ଯେଉଁଟାକି ଆଉ ଗୋଟେ ପ୍ରଭାତ ତ୍ରିପାଠୀଙ୍କ ଘର ଥିଲା, ବାଙ୍କି ପୂର୍ବତନ ବିଧାୟକ, ସେଠି ବହୁତ ଏଇ ଦୁଇଟା ଯାକ କ୍ୱାର୍ଟରରୁ ବୋଧେ ଏନ୍ତୁଡ଼ିଶାଳ କହିଲେ ବି ଅତ୍ୟୁକ୍ତି ହେବନି, ବହୁତ MLA ବି ତିଆରି ହେଇଛନ୍ତି। ତାର ଉଦାହରଣ ବହୁତ ଅଛି। ଏବେ ବି ଯେଉଁ ଆପଣ ଦେଖିବେ, ଗଣେଶ ଜଗଦେବ ହୁଅନ୍ତୁ, ବାବୁ ସିଂ ହୁଅନ୍ତୁ, ଆପଣଙ୍କ ବାଦଲ ମହାନ୍ତି ଯେ ସ୍ୱର୍ଗ ଚାଲିଗଲେଣି, ସଞ୍ଜୀବ ସାହୁ ହୁଅନ୍ତୁ, ଧ୍ରୁବ ସାହୁ ହୁଅନ୍ତୁ, ଆପଣଙ୍କର ଉମା ସାମନ୍ତରାୟ ହୁଅନ୍ତୁ, କିମ୍ବା ସବୁ ସେଇ ସବୁ ଜାଗା ମାନଙ୍କରେ ପଲିଟିକାଲି କ୍ୟାରିୟର ଗଢ଼ିବା ପାଇଁ, ଗୋଟେ ରାଜନୀତିକ ଢାଞ୍ଚା ଭିତରେ ରହିବା ପାଇଁ ଦଳ ଭିତରେ ଗଠନ ଭିତରେ କାର୍ଯ୍ୟକ୍ରମ କରିଥିଲେ। ସେମାନେ ଆଗକୁ ଆଗକୁ ଯାଇଛନ୍ତି। ତେଣୁକରି ରାଜନୀତି ଭିତରେ ଯେଉଁ 147 ସମସ୍ତେ MLA ହେଇଯିବେନି, ସମସ୍ତେ ଅଲଗା ହେବେନି। ତେଣୁ ସମୟର ଚକ୍ର ଭିତରେ କିଏ କେଉଁଠି ରାଜନୀତି କ'ଣ କରିବ, କ'ଣ ହେବ, କିନ୍ତୁ ଲୋକଙ୍କ ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ସର୍ବାଧିକ ସବୁବେଳେ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ ପାଇଁ କାମ କରୁଥିବୁ।
ଆପଣ ବିଜେଡ଼ି ନେତା?
ହଁ, ବିଜେଡି ନେତା।
ଆପଣ ଦଳୀୟ ଆଦର୍ଶକୁ କେତେ ମାନନ୍ତି?
ଦଳୀୟ ଆଦର୍ଶ ସମ୍ପୂର୍ଣ୍ଣ ରୂପେ ମାନିବ।
ସମ୍ପୂର୍ଣ୍ଣ ରୂପେ ଯଦି ମାନନ୍ତି, ଆପଣଙ୍କର ରାଜା ସ୍ୱାଇଁ ଆଉ ଆପଣଙ୍କ ଭିତରେ ଏଇ ଯୋଉ ତିକ୍ତତା ଲଢ଼େଇ?
ନାଇଁ, ତିକ୍ତତା କିଛି ଲଢ଼େଇ ତାଙ୍କ ସହିତ ନାହିଁ। ଶୁଣନ୍ତୁ, ସିଏ
ଅନେକ ସମୟରେ ଆମେ ଦେଖିଛୁ ଯେ ଆପଣ ଭାବନ୍ତି ଯେ ମୁଁ ତାଙ୍କଠାରୁ ଜୁନିୟର ଯେ ରାଜନୀତିରେ ନା କୋଉଥିରେ?
ନାଇଁ, ଶୁଣନ୍ତୁ, ସିଏ ରାଜନୀତି ଭିତରେ ଯେଉଁ ଅଛନ୍ତି, ସିଏ ନେତୃତ୍ୱ ନେଇଗଲେଣି ଗୁଡ଼ାଏ ଦିନ। ତେଣୁକରି ଆମେ ଯେତେବେଳେ ଆମ ବୟସ ବଢ଼ିବା ସହିତ ଆମର ବି ଲୋଭ ଆସିବ, ଆମର ବି ଇଚ୍ଛା ଶକ୍ତି ଆସିବ ଯେ ଆମେ କେମିତି ଲୋକମାନେ କାମ କରିବା। ଗୋଟେ ସରକାର, ଶୁଣନ୍ତୁ, ଏମିତି ଲୋକଙ୍କ ସହିତ ଲୋକଙ୍କର କାର୍ଯ୍ୟକ୍ରମ କରିବା ସହିତ ଲୋକଙ୍କର ସରକାରୀ ଯେଉଁ ସୁବିଧା ଅଛି ତାକୁ ନେଇ ପହଞ୍ଚିବା ସହିତ ଆମେ ବି ମୋ ଫେସବୁକ୍ ଆକାଉଣ୍ଟ ଆପଣ ଯଦି ଦେଖନ୍ତୁ, ବୋଧହୁଏ ସର୍ବାଧିକ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଯଦି ହେଉଥିବାର ଲୋକ ହେଉଛି ମୁଁ ଆଠଗଡ଼ରେ। ବିଜେଡ଼ି, ବିଜେପି, କଂଗ୍ରେସ ଯେତେ ଦଳ ଥାନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟକ୍ରମ, କ'ଣ ଗୋଟେ ଛୋଟିଆଟେ କାର୍ଯ୍ୟକ୍ରମ ହେଉ, ଲୋକ ଆଜି ସକାଳୁ ଦୁଇଟି ଲୋକ ଚାଲିଗଲେ ଆମ ଏରିଆରେ, ସେ ଖବର ପଠେଇଲେ ଯେ କ'ଣ ଆମକୁ ସାହାଯ୍ୟ ସହଯୋଗ। ଆମେ ଗୋଟେ କୋଟିପତି ଲୋକ ନୁହଁ, କିନ୍ତୁ ଆମେ ଆରେଞ୍ଜମେଣ୍ଟ କରିକି ଦେଇପାରିବୁ, ସେ କାପାସିଟି ଆମ ପାଖରେ ଅଛି। ଆମେ କହୁନୁ ଯେ ଆମେ ଗୋଟେ କୋଟିପତି, ଆମେ ଘରୁ ପଇସା ଜମି ବିକୁଛୁ ତାଙ୍କୁ ଦେଇକି ଦେଉଛୁ, ସେମିତି କିଛି ନୁହଁ। କିନ୍ତୁ ଆମେ ଆରେଞ୍ଜମେଣ୍ଟ କରିପାରିବୁ, ଲୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ ଠିଆ ହେଇପାରିବୁ, ନିଶ୍ଚିତ କାନ୍ଧ ଦେଖାଇ ପାରିବୁ, ତାର କୋକେଇରେ ହେଉ କି ଯେମିତି ହେଉ ତାର ବ୍ୟବସ୍ଥା କରିପାରିବୁ। ତେଣୁ ଏଇ ଘଟଣା ଭିତରେ ଯେଉଁ ଆପଣ ତିକ୍ତତା ତାଙ୍କ ସହିତ କୌଣସି ପ୍ରକାର ନାହିଁ। ସିଏ ତାଙ୍କ ରାଜନୀତିକ ଭିତରେ ତାଙ୍କ ବୁଦ୍ଧିବିଦ୍ୟା ବଳରେ ସିଏ ତାଙ୍କ ରାଜନୀତି କରିଦେଉଛନ୍ତି କି ସଫଳତା ପାଉଛନ୍ତି। ଆମେ ସଫଳତା ପାଇନୁ କି ପଦବୀ ପାଇନୁ, ଏହା ହେଉଛି ଡିଫରେଣ୍ଟ ରହିବ। କିନ୍ତୁ ରାଜନୀତି ଭିତରେ ଆମେ ଅଛୁ, ଲୋକଙ୍କ ସହିତ ଅଛୁ।
ଦଳୀୟ ଆଦର୍ଶ ମାନୁଛନ୍ତି, ନୀତି ଆଦର୍ଶ ମାନୁଛନ୍ତି, ବିଜେଡ଼ିରେ ଅଛନ୍ତି। କିନ୍ତୁ ଏଇ ଯୋଉ ତିନି ଚାରି ଜଣ ରହିଲେ, ଯେଉଁମାନେ କି ପାଣ୍ଡିଆନ, ମାନସ, ବବି, ଏମାନଙ୍କୁ ଆପଣ କାହିଁକି କ୍ରିଟିସାଇଜ କରନ୍ତି?
ନାଇଁ, କ୍ରିଟିସାଇଜ୍ କରେନି। ସତ୍ୟ ଘଟଣା ଏବେ ପୂର୍ବ ପ୍ରଶ୍ନରେ ବି ସେ ଉତ୍ତର ଦେଇଥିଲି। ସତ୍ୟ ଘଟଣାଟି ଅବଲୋକନ କରା ନଗଲେ, ଆପଣ କହିଲେ ବା ସେଇ ଘଟଣା ଗୁଡ଼ିକ ଚପିଯିବ, ପୁଣି ଭୁଲକୁ ଭୁଲ ଭୁଲକୁ ଆମେ ବାରମ୍ବାର ଦୋହରେଇବା। ତେଣୁ ଭୁଲକୁ ରେକ୍ଟିଫାଇ କରିବା ପାଇଁ ତାଙ୍କୁ ସଚେତନ କରାଯାଉଛି ଯେ ଏଇ ଘଟଣାଟା ମୁଁ କହୁନାହିଁ, ଓଡ଼ିଆ ଲୋକଙ୍କ ସ୍ୱର, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀଙ୍କ ସ୍ୱର ଯେ ପାଣ୍ଡିଆନ ଯୋଗୁଁ ବିଜୁ ଜନତା ଦଳ ହାରିଲା, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ବସିଲେ। ଏ ଘଟଣାଟି ମୁଁ କହୁନି ଏକୁଟିଆ, ଏ ସାଧାରଣ ଲୋକ ଯେଉଁ ସ୍ୱରଟି ମୁଁ ଆସିକି ଆଗରେ କହୁଛି।
ଦେଖନ୍ତୁ, ପାଣ୍ଡିଆନ ତ ଆଜି ନାହାନ୍ତି ନବୀନଙ୍କ ସହିତ, ମୁଁ ଭାବୁଛି ଲଗଭଗ ସେ 10 ବର୍ଷ ହେଲାଣି ଅଛନ୍ତି ତାଙ୍କ ପାଖରେ।
ଶୁଣନ୍ତୁ, ପାଣ୍ଡିଆନ ଆସିଥିଲେ, ତାଙ୍କ ଚାକିରି କରୁଥିଲେ। ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କର ଜଣେ ମନ୍ତ୍ରୀମାନଙ୍କର ପ୍ରାଇଭେଟ ସେକ୍ରେଟାରୀ।
Private secretary.
ତା ଭିତରେ ନବୀନ ବାବୁ କେଉଁଠି ନା କେଉଁଠି ସେ ନବୀନ ବାବୁଙ୍କୁ ଆଦର୍ଶ ଭାବିଲେ, ନବୀନ ବାବୁ ତାଙ୍କୁ ଗ୍ରହଣ କଲେ କି ନବୀନ ବାବୁ ପାଖରେ କାମ କରିବାକୁ ଗଲେ। ତା ଅର୍ଥ ନୁହେଁ ଯେ ଆପଣଙ୍କୁ ଏଠି ଗୋଟେ ସଂସ୍ଥାଟି ଦିଆହେଇଛି, ମ୍ୟାନେଜର, ଆପଣ ସମସ୍ତଙ୍କ ଉପରେ ମାମଲତକାରୀ କରିବେ ବୋଲି ଗୋଟେ ଟେବୁଲ ଉପରେ ଚଢ଼ି ଯାଇ କଥା ମୋତେ ମାନ। ଆପଣ କାର୍ଯ୍ୟଶୈଳୀ ଆପଣଙ୍କୁ ମାନିବାକୁ ସମସ୍ତେ ବାଧ୍ୟ ହେବେ। ଯିଏ ଏଠି ମ୍ୟାନେଜର ଥିବେ ଏ ସଂସ୍ଥାଟିରେ, ଯେମିତି ସିଏ ଯେମିତି ଯେହେତୁ ମ୍ୟାନେଜମେଣ୍ଟ କରୁଥିଲେ, ଯେ ସମସ୍ତଙ୍କୁ ନେଇକି ଚାଲିଥାନ୍ତେ। 237 ଥର ଆମର ହେଲିକପ୍ଟର ବୁକିଂ ହେଇଥିଲା, ଷ୍ଟାର କ୍ୟାମ୍ପେନର ଥିଲେ 40 ଜଣ। ଇଏ ପାଣ୍ଡିଆନ କିଏ ଘନମୁଣ୍ଡି ଯେ ସେ ଏକୁଟିଆ ବୁଲିବେ 237 ଜଣ?
ସମସ୍ତେ ମାନୁଥିଲେ, ନେତା ଆସି ଗୋଡ଼ ତଳେ ବି ପଡ଼ି
ନାଇଁ, ଶୁଣନ୍ତୁ, ଯେଉଁମାନେ ଆସି ମାନୁଥିଲେ, ଯେଉଁମାନେ ଗୋଡ଼ ତଳେ ପଡ଼ିଯାଉଥିଲେ, କିଏ ହାତ ମକୁଚୁଥିଲେ, ଏଇସବୁ ଜିନିଷ ହେଉଛି ଟିଭିରେ ଆପଣ ଦେଖେଇଛନ୍ତି। ରାଜା ସ୍ୱାଇଁ ଯେଉଁଦିନ ସେ ବିଜୁ ଜନତା ଦଳ ମିଶିଲେ, ରାଜା ସ୍ୱାଇଁ କେମିତି ହାତ ମକୁଚୁଥିଲେ, ହାତ ମଳୁଥିଲେ, ସେ ଜିନିଷ ଦେଖାହେଇଛି। ଘଟଣା ହେଉଛି କାହାର କେଉଁଠି କମ୍ପଲସନ୍ ଅଛି, କିଏ ପଦବୀ ଲୋଭରେ ଅଛି, କିଏ ବୟସ ଥର 10 ଥର ଏମଏଲଏ ହେଲା ପରେ ଆଉ ଟିକେ ହାତ ମକୁଚି ଦେଉଛି, ଆଉ ଥରେ 11 ଥର କେମିତି ଦେବି? ଆଉ କିଛି ନ୍ୟୁ କମର ମାନଙ୍କର ଇଚ୍ଛା ଶକ୍ତି ଆମକୁ କ'ଣ ଗୋଟେ ମିଳିଯିବ। ଯେହେତୁ ଗୋଟିଏ ଲୋକ ପାଖରେ ପାୱାର ରହିଥିଲା, ତେଣୁ ଲୋକମାନେ ସେଠି ଯାଉଥିଲେ ଏବଂ ଦ୍ୱିତୀୟ ଲୋକ ପାଖକୁ ଆଉ ଗଲେ କିଛି ହେବ ନାହିଁ, ଅଲଗା ଲୋକ ପାଖକୁ ଯାଇକି ଆଲୋଚନା ପର୍ଯ୍ୟାଲୋଚନା ହେଇପାରିବ କି ସକ୍ସେସର ଆପଣଙ୍କୁ ହେବାକୁ ହେଲେ ସେଇ ଜାଗାରେ ଆଲୋଚନା କରିବାକୁ ପଡ଼ୁଥିଲା, ସେ ସିଷ୍ଟମଟା ସେଇଭଳିଆ ଥିଲା। ତେଣୁ ସେତେବେଳେ ସେ ଯଦି ସମସ୍ତଙ୍କୁ ନେଇକି ଚାଲିଥାନ୍ତେ, କିଛି ସିନିୟରମାନଙ୍କୁ ହେଲିକପ୍ଟର ବୁଲେଇଥାନ୍ତେ, ତେଣୁ ମୁଁ ଭାବୁଛି ସକ୍ସେସ୍ ହେଇଯାଇଥାନ୍ତେ, ଆଉ 10-15ଟା ସିଟ୍ ହେଇଯାଇଥାନ୍ତା କି 20ଟା ସିଟ୍ ହେଇଯାଇଥାନ୍ତା। ଆମେ କହୁଛୁ, କହିବା କଥା ହେଉଛି ସମସ୍ତଙ୍କୁ ନେଇକି ଚାଲିଥାନ୍ତେ। ଯଦି ଦଳର କଥା ବୁଝିବାକୁ ନବୀନ ବାବୁ ତାଙ୍କୁ ଦାୟିତ୍ୱ ଦେଲେ, ଆପଣଙ୍କୁ ଯେମିତି ମୁଁ ଉଦାହରଣ ଦେଲି, ଆପଣ ସଂସ୍ଥାଟା ଯିଏ ଦାୟିତ୍ୱ ଦେଇଛନ୍ତି ଆପଣଙ୍କୁ ବୁଝିବା ପାଇଁ କି ଯିଏ ମ୍ୟାନେଜମେଣ୍ଟ ପାଇଁ ଦେଇଛନ୍ତି କି ଆପଣ ଏଠିକାର ମ୍ୟାନେଜର ଅଛନ୍ତି, ଆପଣ ସମସ୍ତଙ୍କୁ ନେଇକି ଚାଲିବେ ନା ଜବରଦସ୍ତ ଆସିକି ମୋତେ ମାନ? ତେଣୁ ଏଠୁ ଜବରଦସ୍ତିଆ କଥା ହେଉଛି, ଜବରଦସ୍ତ କରିକି ପଣସ ପଚା ଯାଏନି କି ପାଚେ ନାହିଁ।
ଜବରଦସ୍ତ ଆମେ ତ ଯାହା ଚିଠି ଆସେ, ମାନେ ନବୀନଙ୍କ ଦସ୍ତଖତ ରହେ, ସିଏ ହିଁ ତ ଦଳୀୟ ନିଷ୍ପତ୍ତି।
ନାଇଁ, ଏବେ ଆପଣ ବୋଧେ ବୁଝିନାହାନ୍ତି, ନବୀନଙ୍କ ଦସ୍ତଖତ ଡିଜିଟାଲ ସିଷ୍ଟମ ହେଇଯାଇଛି। ଇଏ ଯେହେତୁ ପାଣ୍ଡିଆନ ଗୋଟିଏ ଲୋକ, ତା ପାସୱାର୍ଡ଼ ଜାଣିଛନ୍ତି, ଇଏ ତାଙ୍କୁ ଡିଜିଟାଲ ବି ଚିଠି ବି ୟୁଟିଲାଇଜ୍ କରିଦେଉଛନ୍ତି। ଆଉ ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ ତେବେ। ନବୀନ ବାବୁ ଏବେ ଗୋଟେ 15 ଦିନ ତଳେ ପଢ଼ିଲେ ଗୋଟେ ନ୍ୟୁଜ୍ଟେ, ଗୋଟେ ଚିଠିରେ ପଢ଼ିଲେ ଯେ ଆମେ ମିଛ ଯେଉଁ କରାଗଲା ଭାରତୀୟ ଜନତା ପାର୍ଟିର, ଆମେ ତାକୁ ସାମ୍ନା କରିପାରିଲୁନି। ସୋସିଆଲ ମିଡ଼ିଆରେ ଯାହା ଯାହା ଆସୁଥିଲା, ଯେଉଁ ସୋସିଆଲ ମିଡ଼ିଆ, ସେ ସୋସିଆଲ ମିଡ଼ିଆକୁ ଆମେ ହ୍ୟାଣ୍ଡେଲ୍ କରିପାରିଲୁନି। ଯେଉଁମାନେ ବିଜୁ ଜନତା ଦଳ ଅଫିସରେ ସୋସିଆଲ ମିଡ଼ିଆ ଚଲାଉଥିଲେ, ଯେଉଁ ସ୍ୱୟଂ ପ୍ରକାଶ ନାମକ ବ୍ୟକ୍ତି ସମ୍ବାଦରେ ଚାକିରି, ସିଏ ଏବେ ବି ବୁଝୁଛି। ନବୀନ ବାବୁ ଜାଣିଛନ୍ତି ନା ନାହିଁ ସିଏ ଅଛି ଚାକିରି ଅଛି, ଯିଏ ନ୍ୟାରେଟିଭ ବୁଝିପାରିଲାନି ଭାରତୀୟ ଜନତା ପାର୍ଟିରେ, ସିଏ ସେତେବେଳେ ମୁଁ କାହିଁକି କାଉଣ୍ଟର କରିପାରିଲାନି? ଭାରତୀୟ ଜନତା ପାର୍ଟି କ'ଣ କ'ଣ ନ୍ୟାରେଟିଭ କରୁଛି ନବୀନ ବାବୁ ବିରୁଦ୍ଧରେ, ସିଏ ବୁଝିପାରିଲାନି। ନବୀନ ବାବୁ କିନ୍ତୁ ଆସି ଚିଠି ଲେଖା ପଢ଼ିଦେଲେ। ସେ ଚିଠି କିଏ ଲେଖିଛି, କିଏ ପୁଣି ଏବେ ବି ନବୀନ ବାବୁଙ୍କୁ ବିଭ୍ରାଟ କରୁଛି, ଆମେ ଧରିପାରୁନୁ। ସେ ଚୁଟିଆ ମୂଷା କିଏ, ଢୋଲ ଭିତରେ ମୂଷା କିଏ ପଶିଛି?
ଦେଖନ୍ତୁ, ନବୀନ ବାବୁ ତ ମାନେ କହିବାକୁ ଗଲେ ଯଦି ଏ ଟର୍ମ ସେ ଜିତିଥାନ୍ତେ, ପୁରା ଇଣ୍ଡିଆର ରେକର୍ଡ ହେଇଥାନ୍ତା ମୁଖ୍ୟମନ୍ତ୍ରୀ ହିସାବରେ।
ସେଇ ଯୋଗୁଁ ତ ଆମେ ରାଗିବାର କାରଣ, ଆମେ ବିରକ୍ତି ହେବାର କାରଣ।
ସେ ନୀତି ଆଦର୍ଶ ଗୋଟେ ଏତେ ବଡ଼ ମାନେ ପୋଖତ ରାଜନେତା, ଅଭିଜ୍ଞ ରାଜନେତା, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କେତେଥର ସେ ହେଇଛନ୍ତି, ତ ସେ ଜାଣିପାରିଲେନି ତୃଣମୂଳ ସ୍ତରରେ ମୋ ଦଳରେ କ'ଣ ହେଉଛି?
ନାଇଁ, ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଭଲ ପାଇବା, ସେଇଟା ସେ ଖବର ତାଙ୍କ ପାଇଁ ଥିଲା। ଯାହାକୁ ଯେତେବେଳେ ଦାୟିତ୍ୱ ଦିଆଯାଏ ରାଜନୀତି, ଯେମିତି ଆପଣ କ୍ରିକେଟ ଖେଳ ଗୋଟେ ଉଦାହରଣ ଶୁଣନ୍ତୁ। କ୍ରିକେଟ ଖେଳ ତେନ୍ଦୁଲକର ଯଦି ବ୍ୟାଟିଂ ଭଲ ନ କରିବେ, ସାଧାରଣ ଓ ସାରା ଭାରତବାସୀ ବିରକ୍ତି କାହା ଉପରେ ହୁଅନ୍ତି? ବିସିସିଆଇ ଉପରେ ହୁଅନ୍ତି? କାହାକୁ ବିରକ୍ତି ହୁଅନ୍ତି?
ଯେ କ୍ୟାପ୍ଟେନ୍।
ଯେ କ୍ୟାପ୍ଟେନ୍ ଧୋନିକି ବିରକ୍ତି ହେବେ, ତେନ୍ଦୁଲକର ବିରକ୍ତି ହେବେ, ରୋହିତ ଶର୍ମାକୁ ବିରକ୍ତି ହେବେ। କେବେ ପୃଥିବୀରେ ଶୁଣିଛନ୍ତି ବିସିସିଆଇ କି ସାଧାରଣ କର୍ମୀମାନେ, ଯେଉଁମାନେ ଖେଳ ଦେଖନ୍ତି, ଯେଉଁମାନେ ଖେଳ ପ୍ରିୟ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସେ ଯୋଉ ସାଙ୍ଗସାଥି ହେଇକି ଯୋଉ କ୍ଲବ ଘରେ ସେ କାହାକୁ ବିରକ୍ତି ହୁଅନ୍ତି? ଯିଏ ଖେଳିଲା ନାହିଁ ଏବଂ ଯେଉଁମାନେ ଟପ୍ ଲେବୁଲର ଖେଳାଳି। ନବୀନ ବାବୁ ସେମିତି ଯୋଉମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଭିତରେ ଗୋଟେ ପାଣ୍ଡିଆନ ଏକ ନମ୍ବର। ସିଏ ଯେହେତୁ ଖରାପ କାମ କଲେ, ସମସ୍ତଙ୍କୁ ନେଇକି ଚାଲିପାରିଲେନି, ମନମୋହନ କାର୍ଯ୍ୟକ୍ରମ କଲେ, ବ୍ୟବସାୟ ବଣିଜ ଚିନ୍ତାଧାରା କଲେ, କଳ ବେପାରୀମାନଙ୍କ ସହିତ ରହିଲେ ଏବଂ ଦଳର ପ୍ରକୃତ ରୁଟ୍ କାର୍ଯ୍ୟକ୍ରମ କଲେନି କିମ୍ବା ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିଥିଲେ, କ'ଣ କରିଥିଲେ? କାହିଁକିନା ସେ ବି ଏବେ ଯେଉଁ ସରକାର ଆସିଲେଣି 9 ମାସ, ତାଙ୍କ ଉପରେ କିଛି ଆକ୍ସନ୍ ହେଉନି। ଯେଉଁମାନେ ବୋବାଳି ଛାଡ଼ୁଥିଲେ, ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ନଡ୍ଡା ଆସିଥିଲେ, ତାଙ୍କର ଯିଏ ରାଜ୍ୟ ସଭାପତି ଏବଂ ତାପରେ ଯିଏ ଗୃହମନ୍ତ୍ରୀ, ସିଏ ବି ପାଣ୍ଡିଆନ ବିରୁଦ୍ଧରେ କହିଛନ୍ତି ଯେ ଏଗୁଡ଼ା ମାଫିଆ ଅଛି, ମାଫିଆକୁ ଆମେ ଅଣ୍ଟା ଭାଙ୍ଗିଦେବୁ। କୁଆଡ଼େ ଗଲା ସେ ମାଫିଆମାନଙ୍କୁ? ମାଫିଆମାନେ ଏଠି ସୁରୁଖୁରୁରେ ବୁଲୁଛନ୍ତି। ଏବେ ଗୋଟେ ଖବର ଆସିଛି, ଯେଉଁ ପାଣ୍ଡିଆନ କଥା ଆଲୋଚନା ଆପଣ କରୁଛନ୍ତି, ସିଏ ଏବେ ତାଙ୍କ ବ୍ୟବସାୟ ବାଣିଜ୍ୟ ପାଇଁ ମହାରାଷ୍ଟ୍ର ଯାଉଛନ୍ତି। ମହାରାଷ୍ଟ୍ର ଯାଇକି ସେଠି 2 ଦିନ 3 ଦିନ ବୁଝାବୁଝି କରିକି ବେପାର ବାଣିଜ୍ୟ ବୁଝିକି ଆସୁଛନ୍ତି। ତେଣୁ ଯେଉଁ ଆପଣ ଇଲେକ୍ଟୋରାଲ ବଣ୍ଡ ହିସାବରେ ଯେଉଁ ନିୟମ ଅନୁସାରେ ଯେଉଁ ପଇସା ସରକାର ଆମ ଦଳରେ ଅଛି, ରହିବା କଥା ରହିଛି, 650 କୋଟି ଟଙ୍କା ବଳିଛି। ଇଏ ତ ଖାଲି ସୋସିଆଲ ମିଡ଼ିଆରେ କୁଆଡ଼େ 84 କୋଟି ଟଙ୍କା ବୁଝୁଛନ୍ତି। 84 କୋଟି ଦେଇଥିଲେ ବୋଧେ ଭାବୁଛି ଆହୁରି କୋଟି 50ଟା ସିଟ୍ ଆସିଯାଇଥାନ୍ତେ, ଲୋକମାନଙ୍କୁ ପଇସା
600 କୋଟି ବର୍ତ୍ତମାନ କାହା ପାଖରେ?
ଦଳର ପାଣ୍ଠି ଅଛି ନା, ଦଳର ନୀତି ନିୟମ ଅନୁସାରେ କାଗଜପତ୍ର ଅଛି।
ପାଣ୍ଠିଟା କିଏ ସମ୍ଭାଳୁଛି?
ନାଇଁ, ପାଣ୍ଠି ନବୀନ ପାଖରେ ଅଛି।
ଆପଣ sure?
ହଁ, ସେଇଟା ନବୀନ ପାଖରେ ଅଛି। ସିଏ କ'ଣ ବେନାମୀ କରି, ଯେହେତୁ ସେ ଚଳପ୍ରଚଳ କରୁଛନ୍ତି, ଯାଉଛନ୍ତି ଆସୁଛନ୍ତି ଏବଂ ନବୀନ ବାବୁ ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଛି, ବୟସ ଦୃଷ୍ଟିରୁ କି ସ୍ୱାସ୍ଥ୍ୟଗତ କାରଣରୁ କ'ଣ ଗୋଟେ ବିଶ୍ୱାସ ଆସୁଛି। ତେଣୁ ନବୀନ ବାବୁଙ୍କୁ ସେ ଏକା ନବୀନ ବାବୁଙ୍କର ବୟସ ଆସିଗଲାଣି 80 ବର୍ଷ, ତେଣୁ ସିଏ ଗୋଟେ ସାହାରା ଭାବୁଥିବେ ଯେ ଏଇ ଲୋକଟା ମୋତେ ଖରାପ କରିକି ଭଲ ହେବ ବୟସ ଅନୁସାରେ, ସିଏ ତାଙ୍କୁ ବିଶ୍ୱାସ କରିଥାଇପାରନ୍ତି। ତେଣୁ ସେ ବିଷୟକୁ ଆମେ ଯିବା ଅପେକ୍ଷା ଇଏ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିରୋଧୀ ଦଳରେ ବସେଇଲେ, ନବୀନ ପଟ୍ଟନାୟକର ଯେଉଁ ଭାରତରେ ଗୋଟେ ରେକର୍ଡ଼ ହେଇଥାନ୍ତା, ଆମେ ସେଥିଯୋଗୁଁ ପାଣ୍ଡିଆନକୁ ଆମେ ଦୋଷ ଦେବୁ। ଆମେ 100 ଥର ଯେତେ ପ୍ରକାର କୋଶ୍ଚିନ୍ ଆସୁ, ଯେତେ ପ୍ରକାର ପ୍ରତିବନ୍ଧକ ଆସୁ, ପାଣ୍ଡିଆନକୁ ଆମେ ଦୋଷ ଦେବା କଥା ସାରା।
ତ ଦେଖନ୍ତୁ, ମୁଁ ଗୋଟେ କଥା ପଚାରିବି, ଆମେ ବାସ୍ତବ କଥା ଆପଣ କୁହନ୍ତି ପ୍ରାୟ ଟାଇମ୍, ଯେଉଁ ଏବେ ପୂର୍ବରୁ କହୁଥିଲେ ଯେ ବାସ୍ତବବାଦୀ ଗୋଟେ ଜିନିଷ ଅଛି ସବୁ ଜିନିଷରେ। ଏ ଗୋଟିଏ ଚେହେରା ନବୀନ ପଟ୍ଟନାୟକ, ଆଉ ବିଜେଡ଼ିରେ ଆଉ କେହି ନାହାନ୍ତି?
ଶୁଣନ୍ତୁ, ଆପଣ ଏଇ ଯେଉଁ ବିଜୁ ଜନତା ଦଳ କଥା ପଚାରିଲେ, ଆମର ତ ଗୋଟେ ଚେହେରା ହେଲେ ଅଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଅଛନ୍ତି। ଅଲଗା କୌଣସି ଦଳରେ ଓଡ଼ିଶାରେ 25 ବର୍ଷ ଭିତରେ ପଚାରନ୍ତୁ କେଉଁଠି ପୋଷ୍ଟର ବୟ ତାଙ୍କର କିଏ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, କାହାକୁ ନେଇକି ଆଗକୁ ଯିବେ, ଅଲଗା କୌଣସି ଦଳରେ ନାହାନ୍ତି। କିନ୍ତୁ ଆମ ଦଳରେ ସେଇଟା ଗୋଟେ ବଡ଼ କଥା ଅଛି, ଯେଉଁଟା ଆମେ ପୋଷ୍ଟର ବୟ କରୁ ନବୀନ ପଟ୍ଟନାୟକ। ପୋଷ୍ଟର ମାରିଲେ ଆମେ ଭୋଟ ଆସୁ, ନବୀନ ପଟ୍ଟନାୟକ କଥା କହିଲେ ଲୋକମାନେ ଭୋଟ ଦେବେ। ଭାରତୀୟ ଜନତା ପାର୍ଟିରେ କିଏ କହିବେ ପୋଷ୍ଟର ବୟ କିଏ? ମୋହନ ମାଝୀ, ମନମୋହନ ସାମଲ,
ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ ବି।
ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏ କିଟ୍ ଘଟଣା ଘଟୁଛି, କୁଆଡ଼େ ଶୋଇଛନ୍ତି? ସେଠି କ'ଣ ଲୋକ ମଲେ ନା ପୋକ ମାଛି ମଲେ? କିଟ୍ରେ ଯେଉଁ ଛାତ୍ରୀ ମୃତ୍ୟୁର ଘଟଣା ଘଟିଲା, 10 ଦିନ ହେଲା ମୋହନ ମାଝୀ କିଛି କହିପାରୁଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କହିପାରୁଛନ୍ତି?
କାହିଁକି କହୁନାହାନ୍ତି?
କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ନୁହେଁ ମାନେ ଜାଣିପାରୁନାହାନ୍ତି ଲୋକ ମଲା ନା ପୋକ ମାଛି ମଲେ? ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି ବୋଧେ। ସେଠି କିଏ ଗୋଟେ ଛାତ୍ରୀ ମରିଗଲା, ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଲୋକ ନିନ୍ଦିତ ହେଲା ଓଡ଼ିଶା, ଏବଂ ଆଉ ଗୋଟେ ନେପାଳ ସହିତ ଓଡ଼ିଶାର ଗୋଟେ ଭାବାବେଗ ସମ୍ପର୍କ ଅଛି, କଳା ସାହିତ୍ୟ ସଂସ୍କୃତିକି ନେଇକି ସମ୍ପର୍କ ଅଛି, ଜଗନ୍ନାଥ ସଂସ୍କୃତିକି ନେଇକି ଅଛି। କାହିଁକିନା ଓଡ଼ିଶାରେ ଜଗନ୍ନାଥଙ୍କୁ ଯେଉଁ ପୂଜା ହୁଏ, ପୂଜା ବେଳେ ଗୋଟେ କସ୍ତୁରୀର ଆବଶ୍ୟକତା ହୁଏ। ନେପାଳ ରାଜା ଏବଂ ନେପାଳ ପାର୍ଲାମେଣ୍ଟ ସେଟା ମାନେ ସବୁ ବର୍ଷ ପାଇଁ, ହଜାର ବର୍ଷ ବର୍ଷ ପାଇଁ କସ୍ତୁରୀ ମାଗଣା ଦାନ କରିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେବେ।
ମହାପ୍ରଭୁ
ତେଣୁ ଆମ ଜଗନ୍ନାଥଙ୍କ ଦେଶରେ ଯେତେବେଳେ ଜଗନ୍ନାଥ ଜଣେ ପୃଥିବୀରେ ଜଗତର ନାଥ, ଏଠି କ'ଣ ଛାତ୍ରମାନଙ୍କୁ ପାଠ ପଢ଼ିବେ ଏବଂ ଖାଇବେ ବୋଲିକା କ'ଣ ବାଡ଼େଇବାର ସିଷ୍ଟମ ରଖିଛନ୍ତି?
ବାଡ଼େଇବାର ସିଷ୍ଟମ ଯାହା ଆମେ ଦେଖିଲୁ ଘଟଣା ତ ନିହାତି ଲଜ୍ଜାଜନକ, ଦେଶବ୍ୟାପୀ ଯେଉଁଭଳି ମାନେ ସୃଷ୍ଟି ହେଉଛି।
ତେଣୁକରି ଯେଉଁମାନେ
ବାକି କଥା ରହିଲା ଯେ ଆମର କଥା ଉଠୁଛି ଶାସକ ଦଳଙ୍କ ତରଫରୁ ଯେ ଏ ଘଟଣା ପାଇଁ ଯେଉଁ ଆପଣ ଦେଖନ୍ତୁ କିଟ୍ରେ କେତେ କେଳେଙ୍କାରୀ ବାହାରିଲାଣି, ତ ଏଠି ତ ବିଜୁ ଜନତା ଦଳର କିଛି ସମ୍ପର୍କ ନାହିଁ, କାହିଁ ନବୀନ ବାବୁ ଚୁପ୍ ଅଛନ୍ତି?
ଶୁଣନ୍ତୁ।
ବିରୋଧୀ ହିସାବରେ।
ଶୁଣନ୍ତୁ, ମୁଁ କହିଦେଉଛି, ଆମର ଯେଉଁ ବିଧାୟକମାନେ କହିଛନ୍ତି, ଦୋଷଟା ଯେତେବେଳେ ସରକାର ଏନୁ କିଏ ଅଛି?
ସରକାର।
ଭାରତୀୟ ଜନତା ପାର୍ଟି।
ଜନତା।
ଦୁଇଟା ଯାକ ସରକାର ଅଛି। ଆପଣ ଯଦି ପ୍ରଶ୍ନକୁ ଆସିଲେ, ଦୁଇଟି ଯାକ ସରକାର ହେଉଛି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର। ଏଠିକା ଦଣ୍ଡ ଦଣ୍ଡ ଦବ କିଏ?
Double engine.
ଆକ୍ସନ କିଏ ନେବ? ଆକ୍ସନ ନେବା ଦାୟିତ୍ୱ ହେଉଛି ସରକାରଙ୍କର। ଯେତେବେଳେ ଛକରେ ଜଣେ ଗଣ୍ଡଗୋଳ କଲା, ଆପଣ ଗୋଟେ ଇଲିଗାଲ କାମ କଲେ, ପୋଲିସ ଦୌଡ଼ି ଯାଉଛି, ଆପଣଙ୍କୁ ଧରୁଛି। ଏଠି କାହିଁକି ଦୌଡ଼ି ଆସିବନି? ଏ ତ ଭିଡ଼ିଓ ଦେଖାଉଛି। ସେ ଯେଉଁ ମ୍ୟାଡ଼ାମ ଦୁଇ ଜଣ ଯାକ ତାଙ୍କର ଯେଉଁ ବ୍ୟବହାର ଖରାପ କରୁଛନ୍ତି, ତାକୁ ତ ଛାତ୍ରମାନଙ୍କୁ କହୁଛନ୍ତି ତାଙ୍କ ନେପାଳର ଜିଡିପି ଆମଙ୍କ ଖାଦ୍ୟ ସହିତ କୁଆଡ଼େ ଆହୁରି ଅଧିକ। ଏଇଭଳିଆ ଅଶୋଭନୀୟ କଥା କହିବ, ପିଲାଙ୍କୁ ପାଠ ପଢ଼େଇବ ବୋଲିକା? ଶିକ୍ଷା ଅନୁଷ୍ଠାନରେ ଏଇଭଳିଆ ବ୍ୟବହାର କରାଯାଏ? ଏଠି ସେ ମୁଁ ଆପଣଙ୍କୁ କହୁନି ଯେ କ'ଣ ତାଙ୍କର କଳେଙ୍କେରୀ ଆସିଛି। କଳେଙ୍କେରୀ କ'ଣ ଆଇଛି, ଅନୁଷ୍ଠାନ ବିରୁଦ୍ଧରେ ଆମେ ନାହୁଁ। ଅନୁଷ୍ଠାନ ସବୁବେଳେ ଚାଲୁ। ଅନୁଷ୍ଠାନ ଭିତରେ ହଜାର ହଜାର ପିଲାଙ୍କର ଭାଗ୍ୟ ଭବିଷ୍ୟତ ଅଛି। ଅନୁଷ୍ଠାନରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ଜୀବନ ଜୀବିକା ପାଇଛନ୍ତି, ତାକୁ ପ୍ରତ୍ୟେକ ପରୋକ୍ଷ ଭାବରେ ସେ ସଂସ୍ଥା ମାନେ, ଉଦାହରଣ ସ୍ୱରୂପ ଗୋଟେ ମନୋଜ ନାୟକଙ୍କ ସଂସ୍ଥା ଅଛି ଆଇଟିଆର୍, ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ 10-12 ଜଣ ଲୋକ ମରିଗଲେ। ଆପଣ 10-12 ଜଣ ଲୋକ ମରିଗଲେ, ଆପଣ ଦେଖିବେ ସେତେବେଳେ ନବୀନ ପଟ୍ଟନାୟକ ଆଇଟିଆର୍ର ମାଲିକ ମନୋଜ ନାୟକଙ୍କୁ ବାନ୍ଧିଥିଲେ। ମନୋଜ ନାୟକ କ'ଣ ନିଆଁ ଲଗେଇଥିଲେ? ମନୋଜ ନାୟକ ସେ ଆଇଟିଆର୍ ଯେଉଁ ସମ୍ ହସ୍ପିଟାଲ କରିଥିଲେ, ତିରୁପତି ପାଣିଗ୍ରାହୀଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ୍ ଆସିଥିଲା, ତାଙ୍କ ହାଇଟେକ୍ରେ ଗୋଟେ ଘଟଣା ଘଟିଲା, ସେତେବେଳେ ବାନ୍ଧିଥିଲେ। ନବୀନ ପଟ୍ଟନାୟକ ଗୋଟିଏ ନେତା ଯେ ବଡ଼ ବଡ଼ ଲୋକମାନଙ୍କ ବିରୁଦ୍ଧରେ ଯେତେ ପ୍ରେସର ଆସିଲେ ବି ତା ଆକ୍ସନ୍ ନେବାରେ ଏକ ନମ୍ବର ଓଡ଼ିଶାରେ। କାରଣ ନବୀନ ପଟ୍ଟନାୟକ ଆପଣ ଦେଖିବେ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ବି ବାନ୍ଧି ଦେଇଥିଲେ, ଆଇଏଏସ୍ ଅଫିସରମାନଙ୍କୁ, ଓଏଏସ୍ ଅଫିସରମାନଙ୍କୁ, ଜେଇ ମାନଙ୍କୁ, ବଡ଼ ବଡ଼ ଚିଫ୍ ଇଞ୍ଜିନିୟରମାନଙ୍କୁ ବି ବାନ୍ଧିଥିଲେ। ଚିଫ୍ ଇଞ୍ଜିନିୟର ଉଦାହରଣ ସ୍ୱରୂପ ବହୁତ ଚିଫ୍ ଇଞ୍ଜିନିୟର ଅଛନ୍ତି ଯେଉଁମାନେ ଦୁର୍ନୀତି କରିଥିଲେ, ତାଙ୍କ ବନ୍ଧନ ବାନ୍ଧା ହେଇଥିଲା। ତେଣୁ ଏ ଘଟଣାଟି ଆମେ କହିବା କଥା ହେଉଛି ଅନୁଷ୍ଠାନ ବଞ୍ଚି ରହୁ, ଦଣ୍ଡ କ'ଣ ଦିଆଯାଉଛି?
କିନ୍ତୁ ଗୋଟେ ଆଇଏଏସ୍
ସେ ମ୍ୟାଡ଼ାମ ଦୁଇ ଯେଉଁ 2 ଜଣ ରାଉଡ଼ି ହେଇଥିଲେ, ଲେଡି ଡନ୍ ହେଇଥିଲେ, ତାଙ୍କ ବିରୁଦ୍ଧରେ ଗୋଟେ ଆକ୍ସନ୍ ହେଲାଣି କି? ତାଙ୍କୁ ଡକାଗଲା ସେ ଯେଉଁ ଗେଷ୍ଟ ହାଉସ୍ କି, ତାପରେ ଶୁଣ।
ତାହେଲେ ଏଠି କ'ଣ ସାଲିସ ସରକାର ଚାଲିଛି?
ସାଲିସ ସରକାର ଚାଲିଛି, ସଲାସୁତୁରା ଚାଲିଛି, କ'ଣ ହେଇଛି? ଏବଂ ଆଉ ଗୋଟେ ହେଉଛି କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଏଇ ସବୁତକ ଡିପାର୍ଟମେଣ୍ଟ ରହୁଛି। ୟୁଜିସି ଯାଉଛି କେନ୍ଦ୍ର ସରକାରଙ୍କର, ଏଆଇସିଟି ଯାଉଛି କେନ୍ଦ୍ର ସରକାରଙ୍କର, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଣ୍ଡରରେ, ଏନସିଭିଟି ତାଙ୍କରି ଅଣ୍ଡରରେ, ଆଇଟିଆଇ ତାଙ୍କରି ଅଣ୍ଡରରେ, ଆପଣ ସିବିଏସ୍ଇ ତାଙ୍କର ବି ସ୍କୁଲ ଅଛି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଏ ସବୁତକ ବିଭାଗର ଯିଏ ମନ୍ତ୍ରୀ ସାରା ଭାରତର, ସିଏ ହେଉଛନ୍ତି ଓଡ଼ିଶା ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିଏ କେତେ ଅଚ୍ୟୁତ ସାମନ୍ତ ମିଠା ଖୁଆଇ ଦେଇଛନ୍ତି ଯେ କାହାକୁ ଧର୍ମେନ୍ଦ୍ର, ତାଙ୍କ ମିଠା ଖାଇକି ତାଙ୍କ ପାଟି ମନ୍ଦା ହେଇଯାଇଛି। ପାଟି ମନ୍ଦା ମାନେ ପାଟି ଆଉ ଖୋଲୁନାହିଁ। ବହୁତ ମିଠା ଖାଇଗଲେ ପାଟିଟା ଆଉ ବେଶୀ ସମୟ କଥା ହେଇପାରିବେନି ଆପଣ। ଏଇ ଘଟଣା ଗୁଡ଼ିକ ଦେଖିଲା ପରେ ଓଡ଼ିଶା ଲୋକ ହସୁଛନ୍ତି। ବିଜୁ ଜନତା ଦଳ ଷ୍ଟାଣ୍ଡ ଅଲଗା, ବିଜୁ ଜନତା ଦଳ କ'ଣ କରିବ ନ କରିବ, କାହିଁକିନା ଆଥି ସରକାର ସବୁବେଳେ ଦଣ୍ଡ ନେବେ। ଖାଲି କ'ଣ ବିରୋଧୀ ଦଳ ଦାବି କଲେ ସରକାର ଆକ୍ସନ୍ ନେବେ? ସରକାର କ'ଣ ବୁଝିପାରୁନାହାନ୍ତି? ଆପଣ ସମ୍ବଲପୁରରେ ଗୋଟେ ନୂଆ ଉଦାହରଣ ଶୁଣନ୍ତୁ। ସମ୍ବଲପୁରରେ ଗୋଟେ 10 ଦିନ ତଳେ, 15 ଦିନ ତଳେ ଗୋଟେ ଆଶ୍ରମରେ ସେ ଯେଉଁ ତାଙ୍କର କର୍ମକର୍ତ୍ତାମାନେ ବାଡ଼େଇଲେ। ସମ୍ପାଦକ କ'ଣ ବାଡ଼ଉଥିଲେ? ସମ୍ପାଦକ ତାଙ୍କ ଘରେ ଥିଲେ, ଯିଏ ସେକ୍ରେଟାରୀ, ସେ କାହିଁ ବନ୍ଧା ହେଲେ? ଯେଉଁ ବାଡ଼ଉଥିଲେ, ଯେଉଁ ଲେଡ଼ିସ୍ଟି ଆଉ ଜଣେ ଜେଣ୍ଟସଟି ବାଡ଼ଉଥିଲେ, ବନ୍ଧା ହେଲେ। ଏଇଟା ଗୋଟେ କୁହାଯାଏ ଆକ୍ସନ୍। ଗୋଟେ ଉଦାହରଣ ସ୍ୱରୂପ ଆକ୍ସନ୍ ନେଲେ, ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେଲେ ଲୋକମାନେ ସଚେତନ ହେବେ, ସଜାଗ ହେବେ, ନାଇଁ ଆମେ ଏମିତି ଭୁଲ କରିବୁନି। ସିଏ ନିଜେ ସରକାର ବୋଲି ଭାବି ପିଲାଙ୍କୁ ବାଡ଼େଇ ଦେବା, ସେ ଯିଏ ଘରେ ଯେଉଁ ଛାତ୍ରୀଟି ମୃତ୍ୟୁ ହେଲେ ତା ଘର କବାଟ ଖୋଲିଦେବା, ଏଇସବୁ ଜିନିଷ ଦାୟିତ୍ୱ ସରକାରଙ୍କର। ସରକାରଙ୍କୁ ଦେଇଥାନ୍ତେ। ସିଏ ତା ଭିତରେ ଗୋଟେ ରାଜ୍ୟ ଭାବୁଛନ୍ତି, ସେ ରାଜ୍ୟ ଭଳିଆ ଭାବିକି କାର୍ଯ୍ୟକ୍ରମ କରୁଥିଲେ। ତେଣୁ ଆମର ଅନୁଷ୍ଠାନ ବିରୁଦ୍ଧରେ ଆମର ନାହିଁ। ଅନୁଷ୍ଠାନ ଭିତରେ ବହୁତ ଜୀବନ ଜୀବିକା ଚାଲିଛି, ଲୋକମାନେ ପିଲା ପାଠ ପଢ଼ୁଛନ୍ତି, ପିଲା ପାଠ ପଢ଼ିବେ। ସରକାରଙ୍କର ଦୃଷ୍ଟାନ୍ତମୂଳକ କଠୋର ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ସେଇଟା ହେଉଛି ଯେଉଁଟା ଲୋକ ଦେଖିବା ଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ଲୋକ ଅନେଇବା ଦରକାର। କ'ଣଟା ଆକ୍ସନ୍ ନିଆଗଲା, କ'ଣ ପେନାଲ୍ଟି ଦିଆଗଲା, ସେଇଟାକୁ ଲୋକମାନେ ଚାହୁଁଛନ୍ତି। ଲୋକଙ୍କ ବିରୋଧାଚରଣ ସେଠି ରହିଛି, ଅନୁଷ୍ଠାନ କାହିଁ ବନ୍ଦ ହେବ?
ନିର୍ବାଚନ ପୂର୍ବରୁ ନବୀନ ବାବୁଙ୍କର ଯେଉଁ ଅବସ୍ଥା ଆମେ ଦେଖୁଥିଲେ, ମାନେ ବହୁତ କଥା ଉଠିଲା ତାଙ୍କୁ ନେଇକି, ସେ କଥା କହିପାରୁନାହାନ୍ତି, ହାତ ଥରିଲା, ପାଣ୍ଡିଆନ ଯାଇକି ମାଇକ୍ର ସାହାରା ଦେଇଥିଲେ, ସବୁ କିଛି ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ହଠାତ୍ ଯେମିତି ଫଳାଫଳ ପ୍ରକାଶ ପାଇଲା, ସରକାର ଦାୟିତ୍ୱ ନେଲା ପରେ ହଠାତ୍ ନବୀନ କୁଆଡ଼େ ଥିଲେ, ପୁରା ଆକ୍ସନ୍ ମୋଡ଼ରେ ବାହାରିକି ଆସିଲେ ସାମ୍ନାକୁ। ମାନେ କ'ଣ, ମାନେ ଆକ୍ଚୁଆଲି ନବୀନ ବାବୁ ଚାହୁଁଥିଲେ କି ଏଥର ମୁଁ ବିରୋଧୀ ଆସନରେ ବସେ, ତାଙ୍କୁ ଜବରଦସ୍ତ ବସା ହେଇଛି?
ନାଇଁ, ନାଇଁ, ଶୁଣନ୍ତୁ, ସେମିତି ତ କେହି ଚାହାନ୍ତି ନାହିଁ। ପ୍ରତ୍ୟେକ ଲୋକ ଚାହେଁ ସକ୍ସେସ୍ ହେବି, ସକ୍ସେସ୍ ପ୍ରତ୍ୟେକ ଲୋକ ନାଇଁ, ଶୁଣନ୍ତୁ, ସେତିକିବେଳେ ସରକାର ଥିଲା, ସରକାରୀ ଦଳ ଆଉ ସରକାରୀ କଳ ଗୋଟେ ଅଲଗା ଜିନିଷ।
ତାହେଲେ ଆପଣ ଦେଖୁନାହାନ୍ତି ସ୍ୱାସ୍ଥ୍ୟ?
ରାଜନୀତି ଭିତରେ ସେତେବେଳେ ପାଣ୍ଡିଆନ ଯେଉଁ ଦବଦବା କରୁଥିଲେ, ଏବେ ସେ ଦବଦବା ନାହିଁ ଆଉ, ଏବଂ ବିରୋଧୀ ଦଳରେ ଅଛେ। ପାଣ୍ଡିଆନ ସେତେବେଳେ ଏଇନୁ ତାଙ୍କର ଚାକିରି ଛାଡ଼ି ଦେଇଛନ୍ତି।
ଦଳର ଗୋଟେ କର୍ମୀ ହେଇଥିଲେ ଏବଂ କହିଛନ୍ତି ମୁଁ କିଛି କ୍ଷଣ ପାଇଁ ରାଜନୀତି, ପ୍ରତ୍ୟେକ ରାଜନୀତିରୁ ନାହିଁ, ପରୋକ୍ଷରେ ଅଛି, ଭିତରେ ଆସନ୍ତି। ସେତେବେଳେ ସରକାରୀ କଳଟା ତାଙ୍କ ସହିତ ଥିଲା। ସରକାରୀ କଳରେ ସେମାନେ ବିଜୁ ଜନତା ଦଳର ବହୁତ କର୍ମୀ ନେତାମାନଙ୍କୁ ଏବଂ ବିରୋଧୀ ଦଳ ହେଉ କି ବିରୋଧୀ ଦଳ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ କହୁଛନ୍ତି ସାମ୍ବାଦିକମାନେ, ସେମାନେ ଡରେଇ ଧମକେଇ ଦେଉଥିଲେ ତାଙ୍କର କଳ ମାଧ୍ୟମରେ। ନବୀନ ବାବୁ ଯାହା ଆକ୍ସନ୍ ନେବା କଥା ନେଉଥିଲେ, ଯେଉଁଟା ଯେଉଁଟା ଜାଣୁଥିଲେ। ଯେତେବେଳେ ସରକାର ଚାଲେ, ଦଳ ଚାଲେ, ବହୁତ ଲୋକଙ୍କୁ ନେଇକି ଚଲାଯାଏ। ସବୁ ଖବର ଯେ ନେତୃତ୍ୱ, ଉଚ୍ଚ ନେତୃତ୍ୱ ପାଖକୁ ଆସିବ ତାର ବି ସମ୍ଭାବନା ନଥାଏ। ତେଣୁ ଏ ଘଟଣା ଗୁଡ଼ିକ ଆପଣ ଦେଖିବେ। ତେଣୁକରି ପାଣ୍ଡିଆନ ଯେଉଁ ସେତେବେଳେ ନବୀନ ବାବୁ ଯେଉଁ ଜିନିଷ ହେଉଥିଲେ, ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ମୋତେ ଲାଗୁଛି ସରକାରୀ ଦଳର ସରକାରୀ କଳର ପ୍ରାଦୁର୍ଭାବରେ ଲୋକ ଜାଣିପାରୁନଥିଲେ, ନବୀନ ବାବୁଙ୍କ ନିକଟତର ହେଇପାରୁନଥିଲେ। ସିଏ ତାଙ୍କୁ ଡରେଇ ଧମକେଇ କିଛି ସଂସ୍ଥା ଗୁଡ଼ିକ ଡରେଇ ରଖିଦେଉଥିଲେ, କିଛି ଲୋକଙ୍କୁ ମିଶାଇ ଦେଉନଥିଲେ। ତାଙ୍କ ସେଇ ଯେଉଁ ପାୱାର ଏବେ କିଛି ଲୋକ ଯାଇକି ନବୀନ ପାଖରେ ଡାଇରେକ୍ଟ ମିଶି ପାରୁଛନ୍ତି। ତେଣୁ ତା ଭିତରେ ସେ ଯେଉଁ ମଦୁରାଇରୁ ମୁଦୁକ ଆଣିକି ଦେଉଥିଲେ ବୋଲି ଆମେ ଯାହା ଶୁଣିବା କଥା, ଯେ ତାଙ୍କ ଘର ଯେହେତୁ ତାମିଲନାଡ଼ୁ, ମଦୁରାଇରୁ କୁଆଡ଼େ ମୁଦୁକ ଆଣିକି ଦେଉଥିଲେ ନବୀନ ବାବୁଙ୍କୁ, ନବୀନ ସେ ହାତ ଭାତ ଥରୁଥିଲା। ଏଇସବୁ ଘଟଣା ଗୁଡ଼ା ଯାହା ଶୁଣା କଥା ଏବଂ ନବୀନ ନିବାସ ଭିତରୁ କିଛି ଷ୍ଟାଫ୍ଙ୍କୁ ଶୁଣିବା କଥା।
ତ ସେମିତି କିଛି ହେଉନଥିଲା?
ନାଇଁ, ନବୀନ ବାବୁଙ୍କୁ ସେ ଗୋଟେ ତାଙ୍କର ଗୋଟେ ବସ କରିକି ରହିଲା ଭଳିଆ ରଖିଲା ଭଳିଆ ସେ ରଖିଦେଇଥିଲେ ସରକାରୀ ଦଳ ସରକାରୀ ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ।
କରୁଥିଲେ।
ନାଇଁ, ସେଇଟା ଯେଉଁଟା ଜାଣିନାହିଁ ସେ ବିଷୟରେ ଆଲୋଚନାଟା କରିବା। ମୁଁ ଯାହା ଶୁଣିଛି କ'ଣ ମଦୁରାଇରୁ ମଦକ ଆଣିକି ଦେଉଥିଲେ। ତେଣୁକରି ଆଉ କିଛି ଘଟଣା ହେଉଛି, ସରକାରୀ ଦଳ ସରକାରୀ କଳକୁ ଉପଯୋଗ କରି ଲୋକଙ୍କୁ ଡରାଇ ଧମକେଇକି ରଖୁଥିଲେ। ଲୋକଙ୍କୁ ଯଦି ମିଶିକି ରଖିଥାନ୍ତେ, ମୁଁ ଭାବୁଛି ଭଲ ହେଇଥାନ୍ତା। ଲୋକଙ୍କୁ ମିଶାଇ ଦେଇଥାନ୍ତେ, ଭଲ ହେଇଥାନ୍ତା। ସିଏ ଆଉ ଗୋଟେ ଶାସନ କରୁଥିଲେ ତାଙ୍କ ଲାଇନରେ, ତେଣୁ ଲୋକ ତାଙ୍କୁ ଗ୍ରହଣ କଲେନି। ଏବଂ ସିଏ ଯେହେତୁ ଓଡ଼ିଶା ରାଜନୀତିର ନେତା ନୁହଁ, ତାଙ୍କ ପୂର୍ବପୁରୁଷ ଟିକେ ରାଜନୀତି କରୁନାହାନ୍ତି ସିଏ। ତେଣୁକରି ଯେଉଁମାନେ ରାଜନୀତି, ଆପଣ ଉଦାହରଣ ଶୁଣନ୍ତୁ, କଂଗ୍ରେସ ଯେଉଁମାନେ ହାରି ଯାଇଛନ୍ତି ବୁଲୁଛନ୍ତି, ଯେଉଁମାନେ ଆମେ ରାଜନୀତିରେ ପଦବୀ ପାଇନା, ଆମେ ଲୋକଙ୍କ ସହିତ ରହିଛୁ। ବିଜୁ ଜନତା ଦଳ ଯେଉଁମାନେ ହାରିଯାଇଛନ୍ତି ସେ ବି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଇଏ କାହିଁକି ଲୁଚିଛନ୍ତି? ଲୋକଙ୍କ ସେବା କରିବାର ମାନସିକତା ଥାନ୍ତା, ଲୋକ ଲୁଚିବ କାହିଁକି? ଭଣ୍ଡ ସନ୍ନ୍ୟାସୀ ହେବ କାହିଁକି? ଇଏ ଭଣ୍ଡ ସନ୍ନ୍ୟାସୀକି ଯିବ କାହିଁକି? ସେ କାମ କରିଥାନ୍ତେ ପୁଣି ଦଳ ଭିତରେ ଲୋକଙ୍କର ହଉ।
ସେ ଏବେ ପୁରା ଦଳରେ ଆପଣଙ୍କୁ ମାନେ ହୁଏତ ମିଡ଼ିଆ ସାମ୍ନାକୁ ଆସୁନା।
ଡୋନାଲ୍ଡ ଟ୍ରମ୍ପ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି, ହିଲାରୀ କ୍ଲିଣ୍ଟନ ସେଠି ଲୋକଙ୍କୁ ସମ୍ବୋଧିତ କରୁଛନ୍ତି ନା ଲୁଚିକି କରୁଛନ୍ତି?
ନାଇଁ।
ଆଉ ସେ ତ ଭିଡ଼ିଓ କଲିଂ କରିକି ଭୋଟ ମାଗନ୍ତେ, କହିବେ ଆମେ ଟିଭିରେ ଜାରି କଲୁ ଆଉ ଭୋଟ ହେଇଯାନ୍ତି। ସେ କାହିଁ ଲୋକଙ୍କୁ ପବ୍ଲିକ ମିଟିଂ ଯାଉଛନ୍ତି କାହିଁକି? ରାଜନୀତି ସିଷ୍ଟମଟା ସେଇଆ। ଆପଣ ଇଣ୍ଟରନ୍ୟାସନାଲ ଦେଖନ୍ତୁ, ଆମେରିକାର ସେ ଉଦାହରଣ ଆପଣଙ୍କୁ ଦେଲି। ଏଠି ଇଣ୍ଡିଆ ଭିତରେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କୁ ବସ୍ତି ପାଖକୁ ଯିବାକୁ ପଡ଼ିବ, ୱାର୍ଡ଼ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସହିତ ସବୁବେଳେ ରହିବାକୁ ପଡ଼ିବ ଆପଣଙ୍କୁ। ଲୋକ ବି ଚୁଜ୍ କରିବା ମୋତେ ଭୋଟ ଦେବେ କି ନ ଦେବେ, ମୁଁ ହାରିବି କି ଜିତିବି। କାରଣ ଯିଏ ଜିତିବି, ଯିଏ ଜିତୁଛି, ଯିଏ ହାରୁଛି ବି, ସିଏ ବି ଲୋକଙ୍କ ପାଖକୁ ଯାଉଛି। ଆଉ 3, 4, 5 ଆଡ଼େ କିଏ ରହିବେ ସେ ଅଲଗା କଥା। ଦୁଇ ଜଣ ପ୍ରାର୍ଥୀ ତ ନିଶ୍ଚିନ୍ତ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ରହିବେ, ଲୋକଙ୍କ ଦୁଃଖ ସୁଖରେ ରହିଥିବେ ଏବଂ ନହେଲେ ଇଲେକ୍ସନ ବେଳେ ନିଶ୍ଚିନ୍ତ ଲୋକଙ୍କର କ'ଣ କାର୍ଯ୍ୟକ୍ରମ କରିହେବ ତାକୁ ନିଶ୍ଚିନ୍ତ ଉତ୍ତରଦାୟିତ୍ୱ ହିସାବରେ କାର୍ଯ୍ୟକ୍ରମ କରୁଥିବେ। ତେଣୁ ଏ ଘଟଣା ଗୁଡ଼ିକ ଲୋକଙ୍କ ସହିତ ଯିବା ପାଇଁ, ଲୋକଙ୍କର କାର୍ଯ୍ୟକ୍ରମ କରିବା, ଲୋକଙ୍କ ସେବା କରିବା ପାଇଁ ଯଦି ରାଜନୀତି ଭିତରେ ଠିକ୍ ଢଙ୍ଗରେ ନ ହୁଏ, ଇଏ ଯେଉଁ ପାଣ୍ଡିଆନ ଯେଉଁ ଆସିଛି କାର୍ଯ୍ୟକ୍ରମ କହିଲେ ଅଫିସର, ତାଙ୍କର ଆଇଡ଼ିଓଲୋଜି ନାହିଁ, ସିଏ ଭାବିଲେ ଏମିତି ଗୋଟେ ସରକାରୀ ଦଳ ସରକାରୀ କଳ ଚାଲିଛି। ତେଣୁ ଏଇ ଯେଉଁ ଓଡ଼ିଆ ଲୋକଙ୍କର, ବିଜୁ ଜନତା ଲୋକଙ୍କର ଯେଉଁ ମାଡ଼ ଭୟରେ ସିଏ ଲୁଚିକି ଅଛନ୍ତି ତାଙ୍କର। ଏବଂ ଯେହେତୁ ଲୋଭ ଅଛି, ଲୋଭ କ'ଣ ଅଛି, ପଇସା ଗୁଡ଼ିଏ ଅଛି ଏଇନୁ ଦଳର, ସିଏ ଭାବୁଛନ୍ତି ନବୀନ ବାବୁଙ୍କ ଯେହେତୁ ପୁଅ ପୁତୁରା କେହି ନାହାନ୍ତି କି ତାଙ୍କର ନିଜର ଗୋଟେ ପରିବାର ନାହିଁ, ମୁଁ ନବୀନ ବାବୁଙ୍କୁ ଧରି ପୁତୁରା ତାଙ୍କର ଅଛନ୍ତି, ସମସ୍ତେ କ'ଣ ରାଜନୀତି କରିବାକୁ ଆସିପାରିବେ କି ନ ଆସିପାରିବେ ଆମେ ତ ସମୟ କଥା କହିବ।
ପୁତୁରା ଅଛନ୍ତି?
ତାଙ୍କର ବ୍ୟକ୍ତିଗତ ସ୍ତରରେ ଯେଉଁ ଗୋଟେ ଫ୍ୟାମିଲି ଯେଉଁ ସେ ଜିନିଷରେ ନଥିବାରୁ ଇଏ ବା ସେଠି ଗୋଟେ ଘର ଭିତରେ ପଶି ଯାଉଛନ୍ତି, ଯେହେତୁ ଯାଉଥିଲେ ଆସୁଥିଲେ ରହୁଛନ୍ତି। ଆଉ ଅଲଗା ଦଳ ଶୁଣନ୍ତୁ, ତେଣୁ ରାଜନୀତି ଭିତରେ ଯେଉଁମାନେ ଦଳ ଭିତରେ ରାଜନୀତି ଅଛନ୍ତି, ବିଜୁ ଜନତା ଦଳର ଆଇଡ଼ିଓଲୋଜିର ଲୋକ ଅଛନ୍ତି, ସିଏ ରାଜନୀତି ଭିତରେ ନିଶ୍ଚିତ କରିବେ ରାଜନୀତି, ଲୋକଙ୍କ ସହିତ ରହିବେ, ହାରଜିତ ସମୟ କ୍ଷଣ ଭିତରେ ଆସେ।
ଯଦି ଆମେ ଦେଖିବା, ଯେଉଁଟା ଗୋଟେ କଥା କୁହନ୍ତି ଯେ ଆମେ ସମଦୂରତ୍ୱ ରକ୍ଷା କରୁଛୁ, ନବୀନ ବାବୁ ସବୁବେଳେ କୁହନ୍ତି ବିଜେପି ଠାରୁ ଆମେ ସମଦୂରତ୍ୱ। ଆପଣ ଭାବୁଛନ୍ତି ଯେତିକି ବର୍ଷ 24 ବର୍ଷ ଭିତରେ ଯେତିକି ଆମେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ମାନେ ସମର୍ଥନ ଦେଇ ଆସିଛି ବିଜୁ ଜନତା ଦଳ, ତ ତାର ଅତି ସମର୍ଥନ ଦେବାର ଫାଇଦାଟା ଏଥର ମିଳିଲା କି?
ନାଇଁ, ଶୁଣନ୍ତୁ, ଇଏ ଗୋଟେ ସମର୍ଥନ ଯେତିକି ଦିଆଗଲା ନଗ ଦିଆଗଲା, ଇଏ ଗୋଟେ ହେଉଛି ରାଜନୀତିରେ ଆପଣ ସଲାସୁତୁରା କରିବା, ଚୋରା ପିରତି କରିବା, ଇଏ ନିଶ୍ଚିନ୍ତ ଦିନେ ନା ଦିନେ ଧରା ପଡ଼ିବ। ଇଏ ଗୋଟେ ହେଉଛି ବିଜୁ ଜନତା ଦଳ ଏବଂ ଓଡ଼ିଶା ରାଜନୀତିର ଗୋଟେ ରୋଚକ ଘଟଣା ଘଟିଥିଲା। ଆପଣ ଦେଖିବେ, ସଂଖ୍ୟା ନାହିଁ ବିଧାନସଭାରେ, ଅଶ୍ୱିନୀ ବୈଷ୍ଣବ ବିଜୟୀ ହେଲେ। ଅଶ୍ୱିନୀ ବୈଷ୍ଣବ ଗୋଟେ ଏମିତିଆ ଗୋଟେ ଟ୍ରମ୍ପ କାର୍ଡ଼ ହେଇଥିଲା, ନବୀନ ବାବୁ ତାଙ୍କ ନାଁ ଗୋଟେ ଦିନ ଡିକ୍ଲାର କରିଦେଲେ ଆଗ ସକାଳେ, ସନ୍ଧ୍ୟାବେଳକୁ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ୟାଡ଼ରେ ଡିକ୍ଲାର କଲେ ଏବଂ ତା ପରଦିନ ସକାଳେ ସେ ଆସିକି ପାର୍ଟି ଅଫିସରେ ଭୁବନେଶ୍ୱରରେ ରାମ ମନ୍ଦିର ପାଖରେ ତାଙ୍କ ଭାରତୀୟ ଜନତା ପାର୍ଟି ସେଦିନ ମିଶିଲେ, ପ୍ରାଥମିକ ସଭ୍ୟପଦ ହେଲେ ଏବଂ ତାପରେ 12ଟା ବେଳକୁ ଯାଇ ନୋମିନେସନ୍ କରିବାକୁ ଗଲେ ଏବଂ ବିଜୟୀ ହେଲେ।
ସକାଳେ। ବିଜୟୀ।
ସେତେବେଳେ ଓଡ଼ିଶା ରାଜନୀତିରେ ଯେଉଁମାନେ ଲୋକମାନେ ଅଛନ୍ତି, କଂଗ୍ରେସ, ଜନତା, ବିଜେଡ଼ି ବା ଭାରତୀୟ ଅଲଗା ଯେଉଁ ଇଏ କ'ଣ ରାଜନୀତି, ସେଇଠୁ ଗୋଟେ ମୋଡ଼ ବଦଳିବା ସିଷ୍ଟମ ଚାଲିଲା।
ଯେଉଁ ରାଜ୍ୟସଭା ଅଶ୍ୱିନୀ ବୈଷ୍ଣବ ପଠାଗଲା, ବିଜୁ ଜନତା ଦଳ ଯଦି ସେଠି ଗୋଟେ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ମୁଁ ଭାବୁଛି ଗୋଟେ ରୋଚକ ହେଇଥାନ୍ତା। ଇଏ ସଲାସୁତୁରା କାର୍ଯ୍ୟକ୍ରମ କିଏ କଲା? ପାଣ୍ଡିଆନ କଲେ। ଏଇ ପାଣ୍ଡିଆନ କାର୍ଯ୍ୟକ୍ରମ କଲେ। ଏବଂ ଆପଣ ଆଉ ଗୋଟେ ରୋଚକ ଘଟଣା ବି ଆସିଥିଲା ଆପଣଙ୍କର ବୋଧେ ଏବେ ଗୋଟେ ମେ ଫେୟାର ଗୋଟେ ବହି ଉନ୍ମୋଚନ ହେଲା। ପ୍ରଭାକରନ ସେ ମିଟିଂ ଆସିଥିଲେ, ଏଇ ଯେଉଁ ଶିକ୍ଷା ବ୍ୟବସାୟୀ ଅଚ୍ୟୁତ ସାମନ୍ତ ଥିଲେ, ଆଉ ଆପଣଙ୍କର ଥିଲେ କିଏ ଯେଉଁ ଆଉ ଜଣେ ଜଣଙ୍କ ସାହିତ୍ୟିକ ଜଣେ ଜଣେ ଥିଲେ, ନାମୀ ସାହିତ୍ୟିକ କେହି ନଥିଲେ ଏଠି। ବହି ଉନ୍ମୋଚନ ରାଜନୀତି ହେଲା, ଡିଆର୍ ପଟ୍ଟନାୟକ ବି ଥିଲେ। ଡିଆର୍ ପଟ୍ଟନାୟକ କାହିଁ ବହି ଲେଖିଲେ? ଡିଆର୍ ପଟ୍ଟନାୟକ ହଜାର ହଜାର କୋଟି ବେନାମୀ ସମ୍ପତ୍ତି ଅଛି, ସମ୍ପତ୍ତି ବି ନାମ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିୟମ ଅନୁସାରେ ବି ବ୍ୟବସାୟ କରୁଛନ୍ତି, ଖଣି ବେପାର। ପ୍ରଭାକରନ କେବେ ଶୁଣିଛନ୍ତି ପ୍ରଭାକରନଙ୍କ ବହି ଉନ୍ମୋଚନର ସାହିତ୍ୟିକ ଇଏର ଗେଷ୍ଟ ହେବା? ଆପଣ ଗଣମାଧ୍ୟମ ଜାଣିଛି?
ଜାଣିନୁ ଆମେ।
କାହିଁକି ସେ ବହି ଛପେଇଲେ?
ହଠାତ୍ ଆସିଲେ।
ଏବଂ ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯୋଉଠିକି ଏଠି ପଥର ଖୋଳା, ମାଟି ଖୋଳା କମ୍ପାନୀ କହିଲେଣି ବହି ଛପେଇବୁ। ଆପଣ ସେ ବ୍ୟାନରଟା ଦେଖିବେ, ତ୍ରିବେଣୀ ଆର୍ଥ ପ୍ରେଜେଣ୍ଟ ଲେଖିଥିଲା। ମାଟି ଖୋଳା କମ୍ପାନୀ, ପଥର ଖୋଳା କମ୍ପାନୀ କହୁଛି ନା ବହି ଛପେଇବୁ। ଓଡ଼ିଶା ଲୋକ ଏତେ ବୋକାରେ ରହିଲେ। ତ ବହି ଲେଖିବାର କାରଣ କ'ଣ? ବହି ରାଜନୀତିକୁ ନେଇ ଯେ ଦୁଇ ତିନିଟି ବହି ବାହାରିଥିଲା, ଗୋଟେ ହେଉଛି ରୁବେନ ବାନାର୍ଜୀ ବିଶିଷ୍ଟ ସାମ୍ବାଦିକ ଲେଖିଥିଲେ, ଦ୍ୱିତୀୟ ବହିଟି ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେଇଛନ୍ତି, ସେ ଦେଇପାରୁନାହାନ୍ତି, କିଟ୍ ବିଷୟରେ କହିପାରୁନାହାନ୍ତି କିଛି, ପରାମର୍ଶଦାତା ହେଇଛନ୍ତି କିଟ୍ ବିଷୟରେ ତାଙ୍କ ମୁହଁ ବନ୍ଦ ବି ତାର ସେ ଯେଉଁ ମିଶ୍ର ସାର୍ ଯିଏ ଠିଆ ହେଇଥିଲେ କଟକରେ ସାଂସଦ ଠିଆ ହେଇଥିଲେ,
ଆମର ସଞ୍ଜୀବ ସମଥିଙ୍ଗ।
ନାଇଁ, ପ୍ରକାଶ ମିଶ୍ର।
ପ୍ରକାଶ ମିଶ୍ର।
ଗଲା। ତାପରେ ଏବେ ବହି ଗୁଡ଼ା ଡିଆର୍ ପଟ୍ଟନାୟକ କାହିଁ ଲେଖିଛନ୍ତି? ପାଣ୍ଡିଆନ ପ୍ରଭାକରନ ଏବେ ବି ତାଙ୍କ ଯୋଡ଼ି ଅଛି, ଲୋକଙ୍କୁ ଜାଣିଛନ୍ତି। ଓଡ଼ିଶା ଲୋକଙ୍କର ଆଇୱାସ୍ କରିବା ପାଇଁ ଯେ ସେଇ ବହିରେ ଦେଖିବେ ଯେଉଁ 70 ପେଜର ଗଳ୍ପ ସଂକଳନ ଅଛି କି କବିତା ସଂକଳନ ଅଛି, ସେଥିରେ ସେ ଗୋଟେ ଟପିକ୍ ଲେଖିଛନ୍ତି ପାଣ୍ଡିଆନ ହେଉଛି ଜଣେ ଚୋର, ଦୁର୍ନୀତିଗ୍ରସ୍ତ। ସେଇଗୁଡ଼ା ଦେଖିବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ସେ ବହିର। ଆଉ ତା ଭିତରେ କ'ଣ କ'ଣ ଭଲ କଥା ଲେଖା ହେଇଛି କି ଖରାପ କଥା, ସେଗୁଡ଼ା ଆଲୋଚନା ବେଶୀ ହେଉନି। ଝରଣା ନଦୀ କେମିତି ହେଲେ, କେମିତି ଅଳ୍ପ ପଇସାରୁ ଏତେ ବାଟ କୋଟିପତି ଆସିଲେ, ସେ ବିଷୟରେ ଯେତିକି ଆଲୋଚନା ହେଉନି, ପାଣ୍ଡିଆନ କ'ଣ ଲେଖିଲେ, ପାଣ୍ଡିଆନ ବିଷୟରେ କ'ଣ ଡିଆର୍ ପଟ୍ଟନାୟକ ପ୍ରଭାକରନ ଲେଖିଲେ, ସେଇଟାକୁ ଜଣେଇଲେ। କାରଣ ସେମାନେ ଲୋକଙ୍କ ଚକ୍ଷୁରେ ରହିବେ ଯେ ଆମେ ପାଣ୍ଡିଆନ ସହିତ ନାହୁଁ, କିନ୍ତୁ ପାଣ୍ଡିଆନ ସହିତ ଅଛନ୍ତି। ତେଣୁ ପ୍ରଭାକରନ କ'ଣ କରିଛନ୍ତି ପ୍ରଭାକରନ, ତେଣୁକରି ସେଇ ବହିଟିର କହିବା କଥା ଯେ ଆମେ ପାଣ୍ଡିଆନ ସହିତ ନାହୁଁ।
ଏତେ ଘଟଣା ହେଲାଣି, ଅନେକ ଖବର ବାଜୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦେଖୁଥିବେ, ଗଣମାଧ୍ୟମ ଖବର ଦେଖୁଥିବେ, ଆସି ଅନେକ ସମୟରେ ଦେଉଛନ୍ତି, ମିଡ଼ିଆ ବାଇଟ୍ ଦେଉଛନ୍ତି। ତ ସେ ଜାଣିପାରୁନାହାନ୍ତି ଯେ ବିଜେଡ଼ି ପରାଜୟର କାରଣ ପାଣ୍ଡିଆନ ନୁହଁ ବୋଲି?
ନାଇଁ, ଶୁଣନ୍ତୁ, ଜାଣିପାରିଲେ ବି ସେ କଥାଟା ହଁ, ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ ଅସହାୟ।
ନା ଅସହାୟ ହେଇ ପଡ଼ୁଛନ୍ତି? ପୂର୍ବରୁ
ତାଙ୍କର ବୟସ କମ୍ପଲସନ୍ ହେଉଛି, ତାଙ୍କର ବୟସ କଥା। ଏବଂ ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ତାଙ୍କର ଯେହେତୁ ସ୍ତ୍ରୀ, ପୁଅ, ଝିଅ କେହି ନାହାନ୍ତି, ଏ ଭିତରେ ଗୋଟେ ଅନୁପ୍ରବେଶକାରୀ ପାଣ୍ଡିଆନ ନାମକ ଅନୁପ୍ରବେଶକାରୀ ପଶିଯାଇଛି।
ନା, ଏଇଟା ପାଣ୍ଡିଆନ ପଶିଛି ନା ପ୍ୟାରୀ ଅମଳରୁ ବି ଥିଲା? ଯେତେବେଳେ ପ୍ୟାରୀମୋହନ ମହାପାତ୍ର
ନାଇଁ, ପ୍ୟାରୀ ବାବୁ ଏଇ ନାଇଁ, ପ୍ୟାରୀ ବେଳୁ ଆପଣ ଯଦି ପ୍ୟାରୀ ମହାପାତ୍ରଙ୍କ କଥା କହିବେ, ସେତେବେଳେ ପ୍ୟାରୀ ମହାପାତ୍ରକୁ ଯେଉଁମାନେ ମୁଖ୍ୟମନ୍ତ୍ରୀ କହିକି ମୁଣ୍ଡେଇକି ବୁଲୁଥିଲେ, ଯେଉଁ ଦେବୀ ମିଶ୍ର, ଯେଉଁ ବବି ଦାସ, ଯେଉଁ ଅତନୁ ସବ୍ୟସାଚୀ, ସେଇ ପାଞ୍ଚ ଜଣ ଏବେ ପାଣ୍ଡିଆନ ଅଛନ୍ତି, ସେଇ ସଞ୍ଜୟ ଦାସ ଶର୍ମା। ନୂଆ ଲୋକ ତିଆରି ହେଇନାହାନ୍ତି। 25 ବର୍ଷ ଭିତରେ ଆପଣ ଭାବନ୍ତୁ ପାଣ୍ଡିଆନ ସହିତ ଆଉ ପାଞ୍ଚ ଜଣ ନୂଆ ଅଛନ୍ତି, ସେଇ ଆପଣ ଦେଖିବେ ସେଇ ପାଞ୍ଚ ଜଣ ଅଛନ୍ତି। ଆପଣ ଶୁଣିଛନ୍ତି କି ସେଠି ଅଛନ୍ତି କିଏ? ରମେଶ ବେହେରା ଅଛନ୍ତି କି ସଞ୍ଜୟ ଦାସ ଅଛନ୍ତି କି ଅଶ୍ୱିନୀ ଏ ଯେଉଁ ପାତ୍ର ଅଛନ୍ତି?
ନାଇଁ।
ଆଉ ସେଇ ତ ପାଞ୍ଚ ଜଣ ଯେଉଁମାନେ ପ୍ୟାରୀ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ କହିକି ଭୁଆଁ ବୁଲଉଥିଲେ, ସେଇ ଅରୁଣ ସାହୁ, ସେଇ ପାଞ୍ଚ ଜଣ ଏବେ ସେଇ ପ୍ୟାରୀ ଏଙ୍କ ଛାପା ଥିଲା ପ୍ୟାରୀ ମହାପାତ୍ର। ପ୍ୟାରୀ ବାବୁ ଯଦି ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରି ନବୀନ ବାବୁ ଗଳେଇ ଦେବାକୁ ଯୋଜନା କରୁଥିଲେ, ସେମାନେ ପୁଣି ପାଣ୍ଡିଆନ କେନ୍ତା? ପାଣ୍ଡିଆନ ସେତେବେଳେ ନିକଟ କାର୍ଯ୍ୟକ୍ରମ କରିଥିଲା। ଏ ଘଟଣାଟି ପ୍ୟାରୀ ବାବୁକୁ ମୁଖ୍ୟମନ୍ତ୍ରୀ କରିବାର ମୁଖ୍ୟ କଳାକାର ହେଉଛି ବିକେ ପାଣ୍ଡିଆନ। ସିଏ ପଟେ ଟିହାଇ ଦେଲେ।
ମିଡନାଇଟ୍ ଅପରେସନରେ।
ହଁ, ମିଡନାଇଟ୍ ଅପରେସନର ମୁଖ୍ୟ ନାୟକ ହେଉଛନ୍ତି ଭିକେ ପାଣ୍ଡିଆନ। ସିଏ ତାପରେ ପୁଣି ପଲଟି ଗଲେ ନବୀନ ପଟ୍ଟନାୟକ। ଲୋକ ଯୋଗାଡ଼ ହେଇପାରିଲେ ନାହିଁ, ଲୋକ ପ୍ୟାରୀ ମହାପାତ୍ର ଆଡ଼କୁ ସମର୍ଥନ ଯୋଗାଡ଼ ହେଇପାରିଲା ନାହିଁ, ସେ ପୁଣି ପଲଟି ଯାଇକି ନବୀନ ବାବୁଙ୍କ ଆଡ଼େ ହେଇଗଲେ। ଚାକିରି ଯେହେତୁ କଲେ ଧରା ପଡ଼ିଲେନି, କାରଣ ସେ ପଲିଟିକାଲ ଲୋକ ନୁହଁ ନା, ସେ ନବୀନ ବାବୁଙ୍କର ପ୍ରାଇଭେଟ ସେକ୍ରେଟାରୀ ଯେହେତୁ ଥିଲେ, ସେ ପୁଣି କନେକ୍ଟିଭ କରିଦେଲେ, ସେ ଧରା ପଡ଼ିବେନି, କାରଣ ସେ ନେତା ନୁହେଁ ଯେ ସବୁରେ ବୁଲିକି ଦେଖେଇ ହେବେ। କିନ୍ତୁ ପ୍ରକୃତ ମିଡନାଇଟ୍ ଅପରେସନର ମୁଖ୍ୟ ନାୟକ ହେଉଛି ଭିକେ ପାଣ୍ଡିଆନ। ସିଏ ଯୋଜନା କରିକି ପ୍ୟାରୀ କରିବାକୁ ଯୋଜନା କରୁଥିଲେ ପ୍ୟାରୀ ମହାପାତ୍ରକୁ, ପ୍ୟାରୀ ମହାପାତ୍ର ଚିଟପଟାଙ୍ଗ ମାରିଗଲେ। ତାପରେ ସେ କ'ଣ କଲେ ନା ପୁଣି ଏପଟେ ନବୀନ ବାବୁଙ୍କ ଆଡ଼କୁ, ନବୀନ ବାବୁ ଭାବିଲେ ଯେ ଏଇ ଲୋକଟା ହେଉଛି ଭଲ, ଏ କ୍ରିଏଟେଡ୍ ଡ୍ରାମା ଯେଉଁ କରିକି ପାଣ୍ଡିଆନ ପୁଣି ନବୀନ ବାବୁଙ୍କ ନିକଟତର ହେଇଗଲେ। ତେଣୁ ବିଗତ ଗୋଟେ ଏତେ ବର୍ଷ ଓଡ଼ିଶା ରାଜନୀତିରେ 70-80 ବର୍ଷ ଭିତରେ କୌଣସି ପରିସ୍ଥିତିରେ ଅଫିସର ମାନେ ରିଟାୟାର୍ଡ କରିକି ଭିଆର୍ଏସ୍ ନେଇକି ରାଜନୀତିକି ଆସନ୍ତି। ଇଏ ଗୋଟିଏ ବୋକା ଯିଏକି ରାଜନୀତିକି ଆସିଥିଲେ, କାହିଁକିନା ଏଙ୍କର ଅସ୍ତିତ୍ୱ, ଏଙ୍କ ପରିବାର ଲୋକ ରାଜନୀତି ନାହାନ୍ତି।
ଏଙ୍କ ପରିବାର ଭିତରେ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଏମାନଙ୍କ ପରିବାର ହେଉଛି ବାପା କିଏ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହନ୍ତି। ଇଏ କ'ଣ ପାଇଁ ଆସିଥିଲେ? ଇଏ କିଛି ଲୁଟି ନେବାକୁ ଆସିଥିଲେ, ସେ ରୋଜଗାର କରିବାକୁ ଆସିଥିଲେ ଏବଂ ରାଜନୀତି ଭିତରେ ଗୋଟେ ଏମିତିଆ ସଂସ୍କୃତି ତିଆରି କରିଦେଲେ, ଖାଲି ଇଏ ନେତା ହେଇଛି ମାନେ ତାକୁ ହିଁ ନେତା କରିବୁ। କିନ୍ତୁ ପ୍ୟାରୀ ମହାପାତ୍ର କିଛି ଲୋକ ତିଆରି କରିଦେଇଥିଲେ। ଯେଉଁ ଅରୁଣ ସାହୁକୁ ଦେଖିବେ, ଯେଉଁ ସଞ୍ଜୟ ଦାସ ଶର୍ମାକୁ ଦେଖିବେ, ଯେଉଁ ଉମା ସାଆନ୍ତରାକୁ ଦେଖିବେ, ଯେଉଁ ବାଦଲ ମହାନ୍ତିକୁ, ଆପଣ ଦେଉ ଅତନୁକୁ ଦେଖିବେ, ମାନେ ଅସ୍ତିତ୍ୱ ନଥିଲା ଏମାନଙ୍କର। ଏମାନଙ୍କୁ ଆଣିକି ରାଜନୀତିରେ ପ୍ରତିପାଦିତ କରି ଗୋଟେ ନୂଆ ଚେହେରା ତିଆରି କରିଥିଲେ। ନୂଆ ଚେହେରା ଓଡ଼ିଶା ରାଜନୀତିକି 40 ବର୍ଷ ଦେଖିବା ପାଇଁ ଯୁବ ଚେହେରାମାନଙ୍କୁ ଆଗକୁ ଆଣିଥିଲେ, MLA ତିଆରି କରିଥିଲେ, ବିଧାୟକ ତିଆରି କରିଥିଲେ, ଯେଉଁମାନେ କି ଆଜି ରାଜନୀତିରେ ଅଛନ୍ତି, ରାଜନୀତି କରୁଛନ୍ତି।
ତ ବର୍ତ୍ତମାନ ଗୋଟେ କଥା, ଗୋଟେ ବଡ଼ ପ୍ରଶ୍ନ, ଦର୍ଶକ ବନ୍ଧୁମାନେ ବି ଅନେଇଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ତ ଦଳରେ ଥିଲେ, ଦଳ ଜିତୁଥିଲା, ସବୁ କିଛି ଠିକ୍ଠାକ୍ ଥିଲା। ବିଶେଷ କରି ଆମେ ବବି ଦାସଙ୍କ କଥା କୁହନ୍ତୁ, ସେ ତାଙ୍କ ବାସଭବନରେ ଏତେ ଜିନିଷ ବାହାରିଲା, କୁସୁମା କେଳେଙ୍କାରୀ କଥା କୁହନ୍ତୁ, ଇଏ ହଠାତ୍ ତ ଆଗରୁ କାହିଁକି ଏ କଥା ଆସୁନଥିଲା? ଆଗରୁ କେହି ବି କହୁନଥିଲେ କି ଏତେ ବଡ଼ କାରସାଦି ସେଠି ଚାଲିଥିଲା, ରଙ୍ଗଶାଳା।
ଶୁଣନ୍ତୁ, ସେଗୁଡ଼ାକ ବହୁତ ସେଥିରେ ସତ୍ୟତା କିଛି ନାହିଁ ମୋ ଜାଣିବାରେ। ଶୁଣନ୍ତୁ, ଇଏ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବହୁତ କିଛି ଆସିବ ଏବଂ ଧରିବା ଦାୟିତ୍ୱ ହେଉଛି ସରକାରଙ୍କର। ଇଏ ଯେଉଁ ସରକାର, ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆଇଛି, ମୋହନ ମାଝୀଙ୍କ ସରକାର ଆଇଛି କି କେନ୍ଦ୍ର ସରକାର ଏବଂ ଡବଲ ଇଞ୍ଜିନ ସରକାର, ସେମାନେ ଡବଲ ତଦନ୍ତ କରି ଯାହା ଯାହା ଅଛି ତାକୁ ଧରିବେ। ଗଣମାଧ୍ୟମ ବହୁତ ପ୍ରକାର କଥା ବଜେଇବ, ଗଣମାଧ୍ୟମରେ ବହୁତ କଥା ବାଜିବ।
ସତ୍ୟତା ନଥିଲେ କେମିତି ଗଣମାଧ୍ୟମ?
ଶୁଣନ୍ତୁ, ନାଇଁ, ଗଣମାଧ୍ୟମ ଗୋଟେ କଥାକୁ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବି କହିହେବ। ତଦନ୍ତ ଆକ୍ସନ ନେବା କାପାସିଟି ସରକାରଙ୍କ ପାଖରେ ଅଛି, ଗଣମାଧ୍ୟମ ପାଖରେ ନାହିଁ। ଗଣମାଧ୍ୟମ ପାଖରେ, ଗଣମାଧ୍ୟମ ଗୋଟେ ବଜେଇ ଦେବ, ଏଇ ଘରଟା କାହିଁକି ହେଇଥିଲା, ଗୋଟେ ସରକାରୀ କ୍ୱାର୍ଟର ଭିତରେ କାହିଁକି ବେଆଇନ ଭାବରେ ଘର ତିଆରି ହେଲା। କିନ୍ତୁ ତାକୁ ଯେଉଁ ଯେଉଁ ବିଭାଗ ଗୁଡ଼ିକ ଅଛି, ସେ ସରକାର କ୍ୱାର୍ଟର ଯିଏ ଦେଇଥିଲା, ଯେଉଁ କେଉଁ ଡିପାର୍ଟମେଣ୍ଟ ଦେଇଥିଲା, ସେଠି କାହିଁକି ବେଆଇନ କାମ ହେଲା, ବେଆଇନ ଘର ତିଆରି ହେଲା, ସରକାର ଅନୁମତି ଦିଅନ୍ତି କେତେକି ଏକ୍ସଟେନସନ୍ କରିହେବ। ସେ ତେଣୁ ସେଇ ଯେଉଁ ଗଣମାଧ୍ୟମରେ ଯେଉଁ ତିଆରି ହେଲା ଯେଉଁ ଷ୍ଟୋରି ଗୁଡ଼ିକ, ତାକୁ ନେଇକି ଆକ୍ସନ୍ କରିବା ଯେଉଁ ଲୋକଟି ଦେବ, ଯେତେବେଳେ ଯିଏ ଆକ୍ସନ୍ ନେବ, ସେ ଲୋକଟି ଯିଏ ସ୍ଥିର ହେଇଯିବ, ସେ ଲୋକଟି ଯିଏ ସ୍ତୁପ୍ତ ହେଇଯିବ।
ଗଣମାଧ୍ୟମରେ ଯାହା ଦେଖାଲା ତା ଦେହରେ କିଛି ସତ୍ୟତା ନାହିଁ। ଆପଣ ଭାବୁଛନ୍ତି ବବି ପୁରା ବବି ଠିକ ଅଛନ୍ତି, ବବି ବାବୁ ପୁରା
ନାଇଁ, ବବି ବାବୁ ଠିକ ଅଛି ନା, ମୁଁ କହିଲି କ'ଣ ଆପଣ ବୁଝିପାରିଲେନି। ସରକାର ଯଦି ଆକ୍ସନ୍ ନେଇଥାନ୍ତେ, ସରକାର ଯଦି ଜଣେ, ଆପଣ ଶୁଣନ୍ତୁ, ଆମେ ମାଡ଼ି ବସି ଗୋଟେ ପିଲାକୁ ଚୋର ଚୋରି କରୁଥିଲା ଏଇ ଅଫିସ ଭିତରୁ କହିବା, ପୋଲିସ ଆସିବ, ବୁଝିବ ଏ ଲୋକଟି ପ୍ରକୃତରେ ଚୋର ନା ଏ ଲୋକଟାକୁ ମାଡ଼ି ବସି ଚୋର କହୁଛେ। ପୋଲିସ ତଦନ୍ତ କଲେ ଜଣାପଡ଼ିବ ନା। ପୋଲିସ ତାକୁ ଗିରଫ କରିଦେଲା, ଆମେ କେବେ ଚୋରି କରୁଥିବ ପୋଲିସ। କିନ୍ତୁ ଏଠି ପୋଲିସ ବାହାରୁ ତ ଆମଠୁ କଥାଠୁ ବିଶ୍ୱାସ କରିବନି, ଏଠି ଇନଭେଷ୍ଟିଗେସନ କରିବ, ଭିତରେ ସମସ୍ତଙ୍କୁ ତନ୍ନ ତନ୍ନ କରି ପଚାରିବ ଏବଂ ସମସ୍ତଙ୍କୁ ତନଖି କରି ପଚାରିଲା ପରେ, ଭିତରେ ଏବଂ ବାହାରୁ ପଚାରିଲା ପରେ ପ୍ରକୃତରେ ପିଲାଟି ଯେ ଚୋରି, ତାହେଲେ ସେ ଫରୱାର୍ଡ଼ କରିବ, ନହେଲେ କରିପାରିବ ନାହିଁ। ଆମେ ମାଡ଼ି ବସିକି 10ଟା ଗୋଟେ ପିଲାଟାକୁ ମାଡ଼ି ବସିବା, ଆମେ ସବଳିଆ ଲୋକ ଗୋଟେ ଦୁର୍ବଳ ପିଲାଟାକୁ ମାଡ଼ି ବସିବା ଯେ କହିବା ଏଇ ଲୋକଟା ଚୋର, ପୋଲିସ ଡାକିକି ଆଣିକି ଦେଖେଇବା ଯେ ଏଇ ଲୋକଟି ଆମର ନେଇଯାଉଥିଲା ଜିନିଷ, ପ୍ରକୃତରେ ସେମିତି ଘଟଣା ଘଟିଥିଲେ ହେବ ନାହିଁ। ତେଣୁ ସରକାରଙ୍କ ଦାୟିତ୍ୱ ଥିଲା ଯେ କ'ଣ ସେଠି ଘଟୁଥିଲା, ସରକାର କ'ଣ ଆକ୍ସନ୍ ନେଲେ। 9 ମାସର ସରକାର ହେଲା, 10 ମାସର ସରକାର ହେଲା, ସରକାର ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ଦେଲେନି ନାଇଁ ସେ ଘରେ ବେଆଇନ କାମ ହେଇଥିଲା। ସେ ଘରଟି ଏତେ ଭଲ ଥିଲା ବୋଲି ସେ ଘରେ ଏବେ କନକବର୍ଦ୍ଧନ ସିଂହ ଯିଏ ଉପମୁଖ୍ୟମନ୍ତ୍ରୀ ସେ ଘରଟି ନେଲେ ପରା। ତେଣୁ ଘରଟିରେ କ'ଣ ଥିଲା ଖରାପ ଯେ ଇଏ ନେଲେ କାହିଁକି, ଭଲ ଯଦି ନଥିଲା?
ଆଉ ଟିକେ ପୁରା ଭର୍ସନ ହବ ଭାବୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ।
ତ ନିହାତି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଯଦି ଆମେ ଦେଖିବା ବର୍ତ୍ତମାନ ବିଜେଡ଼ିର ଅବସ୍ଥା ବର୍ତ୍ତମାନ କ'ଣ?
ବିଜେଡ଼ିର ଅବସ୍ଥା ଭଲ ଅଛି, ଏବେ ବି ଲୋକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛନ୍ତି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ତାଙ୍କର ସରକାର ଚାଲିଛି, ନୂଆ ସରକାର ଆସିଛନ୍ତି, ତାଙ୍କର ଜାନୁଆରୀ ମାସରୁ ତାଙ୍କର ଇଲେକ୍ସନ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଦଳୀୟ ସିଷ୍ଟମରେ ସାଙ୍ଗଠନିକ ନିର୍ବାଚନ ସରିଯିବା କଥା। ଫେବୃଆରୀ ମାସକୁ ଗଡ଼େଇଲେ, ଆସି ମାର୍ଚ୍ଚ ମାସ ଛୁଇଁଲାଣି।
31ରେ ପୂର୍ବରୁ ସେ କରିବେ ବୋଲି କହିଛନ୍ତି।
ମାର୍ଚ୍ଚ ନାଇଁ, ଫେବୃଆରୀ ହେଉଛି 28, 28 ଆଉ ଦିନେ ପରେ ତାଙ୍କର ସରିଯିବ। ସେ ପର୍ଯ୍ୟନ୍ତ ତାଙ୍କର ଜିଲ୍ଲା ସଭାପତି ଡିକ୍ଲାର ହେଇପାରିନାହାନ୍ତି। ଗୋଟେ ଜିଲ୍ଲା ସଭାପତି ସେମାନେ ଡିକ୍ଲାର କରେ ସମ୍ବଲପୁର, ଯେଉଁଠି ସମ୍ବଲପୁରରେ ତାଙ୍କର ଦବଦବା ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ, ଯେଉଁଠି ଟାଣୁଆ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଘର, ଯେଉଁଠି ଜିତିକି ଆସିଛନ୍ତି, ସେ କାହିଁକି ଡିକ୍ଲାର କରିପାରୁନାହାନ୍ତି? କ'ଣ ପାଇଁ ଡିକ୍ଲାର କରିପାରୁନାହାନ୍ତି? ତାପରେ ତ ରାଜ୍ୟ ସଭାପତି ଡିକ୍ଲାର କରିବେ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତାଙ୍କର।
କାହିଁକି ଡିକ୍ଲେୟାର କରିପାରୁନାହାନ୍ତି?
ତାଙ୍କର ଗୋଷ୍ଠୀ କନ୍ଦଳ ହେତୁ ବହୁତ। ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୋ ଲୋକ ହେବ, ଜୟନାରାୟଣ ମିଶ୍ର ଯେହେତୁ ଜଣେ ସ୍ପଷ୍ଟବାଦୀ ନେତା, ସେ ବି କହୁଛନ୍ତି ମୋ ଲୋକ ହେବ। ତେଣୁ ଏଇ ଭିତରେ ତାଙ୍କର ଘଣ୍ଟା ଝଗଡ଼ା ଭିତରେ ରାଜ୍ୟ ସଭାପତି ତ ବାଗ ଆଉ ସଭାପତି
କିଛି ଦିନ ପୂର୍ବେ ଜୟନାରାୟଣ ମିଶ୍ର କହିଲେ ଯେ ମୋତେ ସୁରକ୍ଷା ଦରକାର, ସେ ନିଜେ ଭୟ କରିବେନି, ସରକାରଙ୍କୁ, ମୋହନ ସରକାରଙ୍କୁ ସୁରକ୍ଷା ମାଗୁଛନ୍ତି ତାଙ୍କ ଦଳରେ।
ନାଇଁ, ତାଙ୍କ ଦଳରେ ହଉ, ସିଏ ଶୁଣନ୍ତୁ, ତାଙ୍କ କୋଉଠି ନା କୋଉଠି ଗୋଟେ ବିପଦ ଆଶା କରିଥିବେ କି ଯେଉଁ ସ୍ପଷ୍ଟ କଥା କହୁଛନ୍ତି, କିମ୍ବା ତାଙ୍କ ଦଳ ଭିତରେ କୋଉଠି ନା କୋଉଠି କାଳେ କିଏ ତାଙ୍କୁ ଧମକାଇଥିବ, ଦଡ଼େଇଥିବ, ସେ ଭାବୁଥିବେ ସୁରକ୍ଷା ମାଗୁଥିବେ। ତେଣୁ ସୁରକ୍ଷା ଲୋକପ୍ରତିନିଧି ଯେହେତୁ ଅଛନ୍ତି, ସେ ଲୋକ ବେଳେବେଳେ ତ କହନ୍ତି ଯେ ମୋର ଦରକାର ନାହିଁ, କ'ଣ ବାପସ କରିଦେଇଥିଲେ ପିଏସ୍ଓ ଗୁଡ଼ାଙ୍କୁ ସେ ବାହାର କରିଦେଇଥିଲେ, କହିଲେ ନାହିଁ ମୋର ଦରକାର ନାହିଁ। ତେଣୁ କେତେବେଳେ କ'ଣ କହନ୍ତି ତାଙ୍କ ଠିକ୍ ଠିକଣା ବେଳେବେଳେ ରୁହେନି, କିନ୍ତୁ କିଛି ପରିମାଣରେ ତାଙ୍କ ସ୍ପଷ୍ଟବାଦୀ ବୋଲି ଲୋକ ତାଙ୍କୁ ଗ୍ରହଣ କରନ୍ତି, ଲୋକ ତାଙ୍କୁ ଗ୍ରହଣୀୟତା ବି ହୁଏ।
ମାନ ସାହେବ, ସରକାର ବଦଳିଛି, ନୂଆ ସରକାର ଆସିଛି, ଲୋକଙ୍କ ସରକାର, ଅଭିଯୋଗ ଶୁଣୁଛନ୍ତି, ପାଖକୁ ଯାଉଛନ୍ତି। ଆପଣ କେମିତି ଦେଖୁଛନ୍ତି ନୂଆ ସରକାର, ମୋହନ ସରକାର?
ଶୁଣନ୍ତୁ, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଏବଂ ଆମ ସରକାର ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଭୁଲ କଲା। ଲୋକମାନେ ଆମକୁ ଗ୍ରହଣ କଲେନି। ଲୋକମାନେ ଆମର ଯେଉଁ ବିକଶିତ ଓଡ଼ିଶା, ଯଦି ସାରା ଓଡ଼ିଶାରେ ଦେଖିବେ 25 ବର୍ଷ ଏ ଯେଉଁ ସ୍ୱାଧୀନତା ପରଠୁ ଯଦି କିଏ ସର୍ବାଧିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ଯୋଜନା ଆମେ କରିଥିଲୁ, ନବୀନ ପଟ୍ଟନାୟକ କରିଥିଲେ। ସେ ବିରୁଦ୍ଧରେ କ'ଣ ଲୋକ ଭୋଟ ଦେଇଛନ୍ତି ଆମକୁ? ତା ବିରୁଦ୍ଧରେ ଭୋଟ ଦେଇନାହାନ୍ତି, ଲୋକ ଆମକୁ ପ୍ରଶଂସା କରିଛନ୍ତି। କାହିଁକିନା ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଲୋକଙ୍କର ଘରେ ଥାଳି ତାଟିଆ ବିକ୍ରି ହୁଏ, କଂସା ବାସନ ବିକ୍ରି ହୁଏ, ଜମିବାଡ଼ି ବନ୍ଧାପଣ ବିକ୍ରି ହୁଏ, ସୁନା ରୂପା ବିକ୍ରି ହୁଏ, ସେ ପରିସ୍ଥିତିକୁ ନବୀନ ପଟ୍ଟନାୟକ ବଦଳାଇ ଦେଇଛନ୍ତି। ଖଣ୍ଡେ କାର୍ଡ଼ ଧର, ବଡ଼ ମେଡ଼ିକାଲକୁ ଚାଲ, ଦାମିକିଆ ମେଡ଼ିକାଲକୁ ଚାଲ। ଗୋଟେ ସ୍ତ୍ରୀ ଲୋକ ପାଇବ 10 ଲକ୍ଷ, ଗୋଟେ ପୁରୁଷ ଲୋକ 5 ଲକ୍ଷ। ଯେଉଁଠିକି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଗ୍ରାମାଞ୍ଚଳର ଲୋକଟେ ଯଦି ଏ କାର୍ଡ଼ ଖଣ୍ଡେ ନଥିବ, ସିଏ ଆସିପାରିବନି ବଡ଼ ବଡ଼ ମେଡ଼ିକାଲକୁ ଭୁବନେଶ୍ୱରର। କିନ୍ତୁ ଯଦି କାର୍ଡ଼ ଖଣ୍ଡେ ପାଇଥିବ, ଯଦି ସାଧାରଣ ଚାଷୀଟେ ହେଉ, ସାଧାରଣ ଗରିବ ଖଟିକିଆ ଲୋକଟେ ହେଉ, ମେହନତି ମଣିଷଟେ ହେଉ, ଏ ନିଶ୍ଚିନ୍ତ ଆସିବ। ଏ ବଦଳେଇ ଦେଇଥିଲେ ନବୀନ ପଟ୍ଟନାୟକ। ଚାଉଳ ସିଷ୍ଟମରେ ଆପଣ ମାଗଣା ଚାଉଳ ସିଷ୍ଟମ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ ଯାଇ ପଚାରନ୍ତୁ। ତାପରେ ଇମ୍ପ୍ଲିମେଣ୍ଟ ହେଲେ ନବୀନ ମୋଦି ସରକାର ଏଇ ବର୍ଷ କହିଛନ୍ତି ମାଗଣା ଦେବୁ ଆମେ। ଦୀର୍ଘ 20 ବର୍ଷ ତଳୁ ନବୀନ ପଟ୍ଟନାୟକ ଦେଇସାରିଛନ୍ତି, ଟଙ୍କିକିଆ ଦେଉଥିଲେ, ତାପରେ ମାଗଣା ଦେଲେ। ତେଣୁ ଏ ବ୍ୟବସ୍ଥା ଗୁଡ଼ିକ ଆହୁରି ବହୁତ ଦେଖିବେ, ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଭଳିଆ ଦେଖାଯାଉଛି, ଯେଉଁଭଳିଆ ବାଦାମବାଡ଼ି ବସଷ୍ଟାଣ୍ଡକୁ ବଦଳେଇ ଦିଆହେଇଛି, ଏଇ ବହୁତ କାର୍ଯ୍ୟକ୍ରମ ଆପଣ ମଠ ମନ୍ଦିର କାର୍ଯ୍ୟକ୍ରମ କେହି କରୁନଥିଲେ। ଆପଣ MP MLA ଯେଉଁ ଫଣ୍ଡ ଅଛି ସେଥିରେ ମଠ ମନ୍ଦିର ଆପଣ ଉନ୍ନତି ପାଇଁ ବ୍ୟବସ୍ଥା ନାହିଁ। ଆପଣ ଫଣ୍ଡସ୍ ଦେଇପାରିବେନି, 2 ଲକ୍ଷ 5 ଲକ୍ଷ ଦେଇପାରିବେନି କେଉଁ MLA MP, ସେ ଅଲଗା ସୋର୍ସରୁ ଦେବେ, ତା କମ୍ୟୁନିଟି ହଲ୍ କରିକି ଦେବେ, ମନ୍ଦିରକୁ ଦେଇପାରିବେନି। ମଠ ମନ୍ଦିରର ବ୍ୟବସ୍ଥା ହେଇଥିଲା, ମଠ ମନ୍ଦିରର ପରିକଳ୍ପନା ହେଇଥିଲା, ପରିକ୍ରମା ପରିକଳ୍ପନା କରି ହେଇକି ସମଲେଶ୍ୱରୀ ମନ୍ଦିର ଦେଖନ୍ତୁ, ବିରଜା ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଯେଉଁ ମଠ ମନ୍ଦିର ଏବଂ ଗ୍ରାମାଞ୍ଚଳ ଜଗନ୍ନାଥ ମନ୍ଦିରର ତାକୁ ଆଉ ଟିକେ ଆଗକୁ ନେବା ପାଇଁ, ଆଉ ଦୁଇ ପାଦ ଆଗକୁ ନେବା, ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିର ଯେଉଁ ଯେଉଁ ମନ୍ଦିର ଗୁଡ଼ାକ ଅଛି ତାକୁ ବି ଯେଉଁ କିଛି ପ୍ରାବଧାନ କରାଯାଇଥିଲା ପଇସା ଦେବା।
ଆପଣ
ତେଣୁକରି ସରକାର ଯେଉଁ ବିଜୁ ଜନତା ଦଳ ସରକାର ପାଣ୍ଡିଆନ ଯୋଗୁଁ ହାରିଗଲା, ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ଆମର ହେଇପାରିଲାନି ସାରା ଭାରତରେ, ସେଇ ସବୁ ଠିକ୍ ଅଛି। କିନ୍ତୁ ଏବେକା ଯେଉଁ ନୂଆ ସରକାର ଆସିଛନ୍ତି, ଯେଉଁ ଯେଉଁ ତାଙ୍କର ଦାବି ଥିଲା ସେ ଦାବି ଗୁଡ଼ିକ ସେ କିଛି ଏବଂ ଯେଉଁ ଯେଉଁ ଲୋକ ଗୁଡ଼ାଙ୍କ ଯେଉଁ ମ୍ୟାନିଫେଷ୍ଟୋ ଲେଖିଥିଲେ ସେ କାର୍ଯ୍ୟକ୍ରମ ସେ ଠିକ୍ ଢଙ୍ଗରେ କରିପାରୁନାହାନ୍ତି। ସେମାନେ ଯେତିକି ବାଟ ଚାଲୁଛନ୍ତି ଅଧିକ ଝୁଣ୍ଟୁଛନ୍ତି। ବହୁତ ଘଟଣା ଗୁଡ଼ିକରେ ଦେଖନ୍ତୁ, ତାଙ୍କର ଯେଉଁ ଘଟଣାକୁ ଆପଣ ଯିବେ, ସେମାନେ ଗୋଟେ କହିଥିଲେ 300 ୟୁନିଟ୍ ବିଜୁଳି ଦେବ, କୁଆଡ଼େ ଗଲା ତାଙ୍କର ଫୁସ୍। ଏବେ ଆହୁରି ବିଜୁଳି ରେଟ୍ ବଢ଼ିଯାଇଛି 54 ପଇସା। ଏବଂ ଆଉ ଗୋଟେ ମିଟର, ଗୋଟେ ସ୍ମାର୍ଟ ମିଟର କ'ଣ ବସିଗଲେ ମନ୍ତ୍ରୀ କହିଲେଣି, କମ୍ପାନୀ ଆଡ଼େ ନେଇଛି ବିରୋଧ ଚାଲିଛି ଗଲା।
ଚାଲିଲେଣି, ବିରୋଧ ବି ଚାଲିଛି।
ଯେଉଁମାନେ କହୁଥିଲେ ବିଜୁଳି ମାଗଣା ଦେବୁ, ସେମାନେ ଗୋଟେ ଗୋଟେ କହିଲେଣି ସ୍ମାର୍ଟ ମିଟର ବସିବ ଏବଂ 54 ପଇସା ବଢ଼ି ସାରିଲେଣି ଇଲେକ୍ଟ୍ରିକ୍ ବିଲ୍ରେ। ଆପଣ ଆଉ ଗୋଟେ ଘଟଣା ହେଉଛି, କହିଥିଲେ ଆମେ ଦେବୁ ସମସ୍ତଙ୍କୁ ଭତ୍ତା।
3000।
ସିଏ କହିଥିଲେ 3000 ଦେବୁ ଭତ୍ତା। ଭତ୍ତା କ'ଣ 80 ବର୍ଷ, 80 ବର୍ଷର ଉର୍ଦ୍ଧ୍ୱକୁ କହିଥିଲେ। ସାଧାରଣ ଲୋକ ବିଭ୍ରାଟ ହେଲେ, ଲୋକ ସାଧାରଣ ଲୋକମାନେ ଯେଉଁମାନେ ଭତ୍ତା ପାଉଥିଲେ ସେ ଭାବିଲେ ସମସ୍ତଙ୍କୁ ଆମକୁ 3000 ଲେଖା ଦେବୁ, ଭୋଟ ବାଡ଼େଇ ଚାଲେ। ତ ଲୋକଙ୍କୁ ଏଇଠି ଠକିଲେ, ମିଥ୍ୟା କଥା କହିଲେ। ଏବେ ଯେଉଁ 80 ବର୍ଷର ଉର୍ଦ୍ଧ୍ୱ, ମୋ ଜାଣିବାରେ ଆମ ପଞ୍ଚାୟତରେ ମୁଁ ଯେଉଁ ଗାଁ 12ଟି ମାତ୍ର ବାହାରିଛନ୍ତି 80 ବର୍ଷ ଉର୍ଦ୍ଧ୍ୱ। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି ସିଏ ହେଉଛନ୍ତି 500-700 ଲୋକ ଅଛନ୍ତି ଭତ୍ତା ପାଇବା ପାଇଁ। ଏ ଘଟଣା ଗୁଡ଼ିକ ଦେଖିଲା ପରେ ଯେଉଁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଛି, ଲୋକମାନଙ୍କ ପ୍ରତିଶ୍ରୁତିକି ପ୍ରତାରଣା କରିଛନ୍ତି ଏବଂ ଯାହା କହିଛନ୍ତି ମ୍ୟାନିଫେଷ୍ଟୋରେ ତାଙ୍କର ଏବେ ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କର
ସୁଭଦ୍ରା ଦେଇକି ବର୍ତ୍ତମାନ ଲୋକଙ୍କୁ ସେ
ସୁଭଦ୍ରା ଯୋଜନା ଯେଉଁ କହିଥିଲେ ଏକକାଳୀନ ଦେବା ପାଇଁ, ସେ ଦେଇଲେ ନାହିଁ।
ପପୁଲାରିଟି ଭଲ ଚାଲିଛି ସରକାରଙ୍କ।
ମୁଁ କହିଦେଉଛି ଆପଣଙ୍କୁ, ସୁଭଦ୍ରା ଯୋଜନାଟିକି ଯେଉଁ କରିଛନ୍ତି ସେଇ ମିଶନ ଶକ୍ତି ବ୍ୟବସ୍ଥା ହେଇଛି, ଯେଉଁ ବ୍ୟବସ୍ଥାଟି ନବୀନ ପଟ୍ଟନାୟକ ଯେଉଁ ଭିତ୍ତିଭୂମି ତିଆରି କରିଥିଲେ, ଯେଉଁ ଆଟମସ୍ଫିୟର ତିଆରି, ତାକୁ ହିଁ ନେଇ କରୁଛନ୍ତି। ମିଶନ ଶକ୍ତି ବିଭାଗ ଗୋଟେ ନୂଆ ହେଇଥିଲା, ଯେଉଁଟା ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା। ମିଶନ ଶକ୍ତି କ'ଣ, ମହିଳାକୁ କ'ଣ ଗୋଟେ ଏବେ ଆପଣ ଯାଇ ଦେଖନ୍ତୁ, ଏବେ ଜନତା ମଇଦାନ ଯେଉଁ ହେଇଛି ମିଟିଂ ତଳେ ଦେଖାଇ ମିଶନ ଶକ୍ତି ବିଭାଗ କରୁଛି। ସେଇ ନବୀନ ପଟ୍ଟନାୟକ ଯେଉଁ ଆଟମସ୍ଫିୟର କରିଥିଲେ, ଯେଉଁ ଭିତ୍ତିଭୂମି ତିଆରି, ତାରି ଉପରେ ତାକୁ ତିଆରି କରୁଛନ୍ତି। ଏବଂ ଲୋକଙ୍କୁ କହିଥିଲେ ଏକକାଳୀନ 50,000 ଦେବୁ, ତାକୁ ଏଇନୁ କହିଛନ୍ତି ପ୍ରତ୍ୟେକ ବର୍ଷ 10,000 ଲେଖା ଦେଇକି ଦେବୁ, ଯାଇକି ଦେବୁ, ନହେଲେ ଏକକାଳୀନ ଦେବାକୁ କହିନାହାନ୍ତି। ବୁଝିପାରୁଛନ୍ତି ତ? ସେଠି ଗୋଟେ ପ୍ରୋବ୍ଲେମ୍ ହେଲା। ଆପଣ ଆଉ ଗୋଟେ କଥା ହେଉଛି, ଏବେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର, 1,05,000 କୋଟି ଏବେ ତାଙ୍କର ଖର୍ଚ୍ଚ କରିପାରିଲେନି ଏ ବର୍ଷ ମାର୍ଚ୍ଚ ମାସ ସରି ଆଉ ଅଳ୍ପ ଦିନ। ହଁ, କେମିତି ସରିବ?
ଅଳ୍ପ।
ଖର୍ଚ୍ଚ କରିପାରିଲେନି, ଏମାନେ ଜାଣିପାରିଲେନି କ'ଣ କରାଯିବ।
ନନ୍ ପ୍ଲାନ୍ କ'ଣ, ପ୍ଲାନ୍ କ'ଣ, କ'ଣ କ'ଣ ଡେଭଲପମେଣ୍ଟ ହେବ, କେଉଁଠି ପ୍ରାବଧାନ କରାଯିବ, କେଉଁଠି ଲୋକଙ୍କୁ ଖର୍ଚ୍ଚ କରାଯିବ, କ'ଣ ଲୋକଙ୍କୁ ଉନ୍ନତି ଜାଣିପାରିଲେନି, ଖର୍ଚ୍ଚ କରିପାରିଲେନି, ଜାଣିପାରିଲେନି। ଗୋଟେ ଗୋଟେ ଲୋକ ଜାଣନ୍ତି କଥା, ଆପଣଙ୍କୁ କିଛି ପଇସା ଦିଆହେଇଯିବ, ଆପଣ ଖର୍ଚ୍ଚ କରିପାରିବେନି, ଜାଣିନଥିବେ ଯଦି ଖର୍ଚ୍ଚ କରିବେ, ବଜାର ଗୁଡ଼ା ଦେଖିବେ, ବଜାର ଘାଟ ଦେଖିକି ଯେଉଁ ଆପଣ ସୋରୁମ୍ ଗୁଡ଼ା ଦେଖିକି ଘରକୁ ପଳେଇବେ। ଯିଏ ଖର୍ଚ୍ଚି ପିଲା ହେଇଥିବ, ଜାଣିଥିବ, ସିଏ ତାର ଖର୍ଚ୍ଚ କରିକି ଯିବ।
ତାହେଲେ ନିହାତି ଆପଣ ଯେଉଁ କଥା କହୁଛନ୍ତି, ମୁଁ ଭାବୁଛି ଆମ ଦର୍ଶକ ବନ୍ଧୁ ବି ସେୟା ଭାବୁଥିବେ ଯେ ନବୀନଙ୍କ ବିକାଶର ସାରଥୀ ପାଣ୍ଡିଆନ ନଥିଲେ କି?
ନାଇଁ, ନବୀନ ପଟ୍ଟନାୟକ ଭିଜନରେ ଶୁଣନ୍ତୁ, ନବୀନ ପଟ୍ଟନାୟକ ଭଲ ବଳଦଟେ ରଖିଥିଲେ।
ପ୍ରଶାସନ ସରକାର
ନାଇଁ, ଭଲ ବଳଦଟେ, ଭଲ ପାଣ୍ଡିଆନ ଗୋଟେ ଭଲ ବଳଦ। ଏମିତି ତାଙ୍କ ଭଳିଆ ବହୁତ ଲୋକଙ୍କୁ ସେ ରଖିଥିଲେ ଏବଂ ସେମାନେ ଚାକିରି କରିବାକୁ ଆସିଥିଲେ। ଚାକିରି ଯିଏ ଆସିବ, ମୋତେ କେଉଁ ଅଫିସରଟି ମୋର କାମରେ ଲାଗିବ, ମୁଁ ତାକୁ ଦୌଡ଼େଇ ପାରିବି, ରାତି 3ଟା ବେଳେ ଉଠିକି ଦୌଡ଼ିବ, ରାତି 5ଟା ବେଳେ ଉଠିକି ଦୌଡ଼ିବ କଟକ ବଡ଼ମେଳ, ସେଥିରେ ଅସୁବିଧା କ'ଣ ଅଛି? ବସ୍ ହେଉଛି ବସ୍, ବସ୍ ଅଲୱେଜ୍ ବସ୍। ସେ ହେଉଛି ନବୀନ ପଟ୍ଟନାୟକ ମାଲିକ। ଶୁଣନ୍ତୁ, ଭଲ ଲିଡରସିପ୍ ହେଉଛି ନବୀନ ପଟ୍ଟନାୟକ, ଭଲ ଭିଜନ ହେଉଛି ନବୀନ ପଟ୍ଟନାୟକ। ତାକୁ ନେଇ ଆଣି ଥୋଇବା ପାଇଁ ଯେଉଁ ଯେଉଁ ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ମୋତେ ଯେଉଁ ଦାୟିତ୍ୱ ଦିଆଯାଏ, ମୁଁ ଏ ଦାୟିତ୍ୱରେ ଫେଲ୍ ହେବି, ତାହେଲେ ମୁଁ ହେଉଛି ଫେଲ୍ କଲି, ନେତୃତ୍ୱକୁ ଅବମାନନା କଲି ନେତୃତ୍ୱକୁ। ତେଣୁ ଏ ଭିତରେ ପାଣ୍ଡିଆନ ହେଉଛି କାର୍ଯ୍ୟକ୍ରମକୁ ଭୁଲ କରେ। ପାଣ୍ଡିଆନ ନେଇକି ପାଣ୍ଡିଆନ ଗୋଟେ ତାପରେ ଆପଣ ଯଦି ପାଣ୍ଡିଆନକୁ ଯଦି କହିବେ, ଗୋଟେ ଗୋଟେ ଆମ ନେତା ଜଣେ ଜଣେ କହୁଛନ୍ତି ପାଣ୍ଡିଆନ ଭଲ କାମ କରୁଥିଲେ, ତାହେଲେ ସେ ରାଜମିସ୍ତ୍ରୀକି ବେଳେବେଳେ ଜଣେ ଜଣେ କହିବେ, ପ୍ରଶଂସା କରିବେ, ତାପରେ ସେ ବଢ଼େଇକି କହିବେ, ପ୍ରଶଂସା କରିବେ।
ଟିକେ ଏଇ ପ୍ରସଙ୍ଗକୁ ଆସିବି ଯେ ଏଇ ନିକଟ ଅତୀତରେ ବୋଧେ ଗୋଟେ ଗଣମାଧ୍ୟମରେ ଆମର ନୟାଗଡ଼ ବିଧାୟକ ଅରୁଣ ସାହୁ ସେ କହିଛନ୍ତି ଯେ ଆମେ 5Tରେ ମଲୁ ଆଉ ଓଡ଼ିଆ ଅସ୍ମିତାରେ ତୁମମାନେ ମରିବ। କିନ୍ତୁ ଆପଣ ଯେଉଁ କଥା କହିଲେ କି ବିଜୁ ଜନତା ଦଳ ବି କହୁଛି ଆମେ 5Tଟା ଆମର ବିକାଶର ଧାରା, ଆମର ଗୋଟେ ମଡେଲ ଥିଲା 5T, ଏଇଟା ବିଧାୟକ କହୁଛନ୍ତି ଆମେ ବିକାଶରେ ମଲୁ, କିନ୍ତୁ କର୍ମୀ
ନାଇଁ, ଶୁଣନ୍ତୁ, ନାଇଁ, ବିକାଶରେ ମଲୁ କହିଲେ ସାର୍ 5T ଯୋଉ
5T ରେ ମଲୁ। ଆଉ ମଡେଲ।
ସେ ମୁଁ ଥିଲି ସେ ନାଇଁ, ମୁଁ ସେ କନକ୍ଲେଭରେ ଥିଲି, ଯାଇଥିଲି ସେ କନକ୍ଲେଭରେ। ସିଏ କହିଲେ ଯେ ଆମେ ଯେମିତି 5Tରେ ମଲୁ, ତମେ ସେଇ ଅସ୍ମିତା ଅସ୍ମିତା ଯେଉଁ କଥା କହିକି ଯେଉଁ ଓଡ଼ିଆ ଅସ୍ମିତାକୁ ଆଜି ଭୁଲୁଣ୍ଠିତ କରୁଛ, ବଳଭଦ୍ର ପଡ଼ିଗଲେ, ଠାକୁର ଆମର ଯିଏ ବଡ଼ ଠାକୁର ବଳଭଦ୍ର ପଡ଼ିଲେ, ତା ତଦନ୍ତ ହେଉଛି, 9 ମାସ ତଦନ୍ତ ରିପୋର୍ଟ ହେଇପାରୁନାହିଁ, ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଲା। କାଲି ଲିଙ୍ଗରାଜ ମନ୍ଦିରରେ ଦୀପ ଖସି ପଡ଼ିଲେ, ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଲା। କିଟ୍ସରେ ଛାତ୍ରୀ ମଲେ ଏବଂ ଦେଶରେ କ'ଣ ବିଦେଶରେ ପ୍ରତ୍ୟେକ ଦିନ ବିଦେଶୀ ଚ୍ୟାନେଲ ବଜାଉଛନ୍ତି, ଗଣମାଧ୍ୟମ ବଜାଉଛନ୍ତି ଯେ ସେଠି ଓଡ଼ିଆ ଲୋକମାନେ ଦାଦାଗିରି କଲେଣି, ବାଡ଼େଇଲେଣି। ତେଣୁ ସେଠି ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହେଲା। ଆପଣ ଯେଉଁଠି ଦେଖିବେ ସେଠି କାର୍ଯ୍ୟକ୍ରମ ହେଉଛି, ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରାହେଉଛି। ଭତ୍ତା ପାଇବା ଲୋକମାନଙ୍କୁ ନ୍ୟାୟ ଆଜି ଦିଆଯାଉନି 60 ବର୍ଷ କଥା କହିକି। ଆଉ ଗୋଟେ କଥା ହେଉଛି, ଆପଣ ଭତ୍ତା ଯେଉଁ କହୁଥିଲେ, ବାର୍ଦ୍ଧକ୍ୟ ଭତ୍ତା ଭିତରେ ଗୋଟେ ଦିବ୍ୟାଙ୍ଗ ଭତ୍ତା ଅଛି।
ରହିଛି।
ଦିବ୍ୟାଙ୍ଗମାନେ ସମାଜର ସବୁଠୁ ଅବହେଳିତ ଏବଂ ସମସ୍ତେ ତାଙ୍କ ପ୍ରତି ସହାନୁଭୂତି ଦେଖାଇବା ଦରକାର, ସମ୍ବେଦନଶୀଳ ହେବା ଦରକାର।
ସରକାରଙ୍କ
ଏଠି ସରକାର କହିଛନ୍ତି ଯେ ଦିବ୍ୟାଙ୍ଗ ଅଛି ସେ ବି 80% ତାର ଡିସାବିଲିଟି ସାର୍ଟିଫିକେଟ୍ ଦେଖେଇଲେ ହେବ। ଏ ଦିବ୍ୟାଙ୍ଗ ଭିତରେ ବି ତାର ସେ ପାର୍ଟିସନ୍ କରିଛନ୍ତି, କ୍ୟାଟେଗୋରୀ ଲଗେଇଛନ୍ତି ଯେ ନାଇଁ, ସେ 80% ତାର ଦେଖେଇବା ଦରକାର, 60% ଦେଖେଇବ ତାକୁ ଦିଆହେବନି 3000, 50% ଦେଖେଇବ ଯଦି ହେବନି, ସେ ସେଇ ଯେଉଁ 5 କେଜି 2 କେଜି ଚାଉଳ ପାଉଛି ପାଇବ। ଇଏ ବି ଗୋଟେ ବିଧି ବ୍ୟବସ୍ଥା, ତାଙ୍କ ନିଜର ମାନବିକ ଦୃଷ୍ଟିକୋଣ ନାହିଁ କି ଗୋଟେ ଆମେ ସେ ଦିବ୍ୟାଙ୍ଗ ଲୋକଟାକୁ ସାହାଯ୍ୟ ସହଯୋଗ ହାତ ବଢ଼େଇବା, ତାରି ବ୍ୟବସ୍ଥା ବି ନାହିଁ ତା ଭିତରେ। ତେଣୁ ଯେଉଁ ଘଟଣା ଗୁଡ଼ିକ କହୁଛନ୍ତି ଆପଣ, ସେଇ ଯେଉଁ ସେମାନଙ୍କୁ ସେମାନେ ଅସ୍ମିତା ପ୍ରତ୍ୟେକ ଦିନେ ପ୍ରତ୍ୟେକ ଜାଗାରେ ସେମାନଙ୍କର ଭୁଲୁଣ୍ଠିତ ହେଉଛି। ତେଣୁ ଏ ଘଟଣାଟିକି ଲୋକମାନେ ସଚେତନ ହୋଇଛନ୍ତି। ଲୋକମାନଙ୍କର ଏବେ ସରକାରଙ୍କ ବିରୁଦ୍ଧରେ ଏତେ କମ୍ ସମୟ ଭିତରେ ଏତେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ମାନେ ଯେଉଁ ଗୋଟେ ମନ ଭିତରେ ଆସେ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ବହୁତ ମନ୍ତ୍ରୀ ସବୁଦିନ ଦେଖିବେ କହିବେ ଯେ ଆମେ କ'ଣ କରୁଛୁ, ଯେଉଁ ଆପଣଙ୍କର ତଦନ୍ତ କରୁଛୁ।
ତଦନ୍ତ।
ଏ ତଦନ୍ତ କରୁଛ, ଦନ୍ତ କାହିଁ ତମର, ଦାନ୍ତ କାହିଁ? ସବୁବେଳେ ଖାଲି କହୁଛ ତଦନ୍ତ ହେଉଛି।
ଡବଲ ଇଞ୍ଜିନର ଦାନ୍ତ ନାହିଁ ବାବୁ।
ଦାନ୍ତ ନାହିଁ ବୋଲି ତ ତଦନ୍ତ କରିପାରୁନାହାନ୍ତି। ଦାନ୍ତ ଥିଲେ ନା ତଦନ୍ତ କରିବେ।
କାହିଁ ତଦନ୍ତ ହେଲା, ରତ୍ନ ଭଣ୍ଡାର ଖୋଲିଲେ ଆପଣ କାହିଁ?
ଖୋଲିଲେ ତଦନ୍ତ ବା ଏଇଟା କ'ଣ ତଦନ୍ତରେ ଯାଉଛି? ରତ୍ନ ଭଣ୍ଡାର ଖୋଲାଯିବ, ରତ୍ନ ଭଣ୍ଡାର ଥୁଆ ହେଇଛି ଏଠି ଇଏ, ଏପର୍ଯ୍ୟନ୍ତ ତାକୁ ଗଣତି ମଣତି କରିପାରୁନାହାନ୍ତି। କାହିଁ 4 ମାସ ହେଲା ଜାଣିଲେଣି ଆପଣ କେତେ ସୁନା, କେତେ ହୀରା, କେତେ ମାଣିକ, କେତେ ମୋତି ସବୁ ଅଛି ଆପଣ ଏପର୍ଯ୍ୟନ୍ତ?
କିନ୍ତୁ ଖୋଲିଦେଲେ ଆପଣ ସରକାର ଡରୁଥିଲା।
ନାଇଁ, ଏପର୍ଯ୍ୟନ୍ତ ଆମେ ଖୋଲିବୁ ନା ଆମର ସରକାର। ନାଇଁ, ଆପଣ ଭୁଲ ବୁଝିଲେ। ଆମେ କହି ଆମର ସରକାର ଯେତେବେଳେ ଏଇ ଯେଉଁ ଘଟଣାଟି ଆସିଲା, ଆମେ ପରିକ୍ରମା ପ୍ରକଳ୍ପଟି ଯେହେତୁ ଆରମ୍ଭ ହୋଇଥିଲା, ତାପରେ ବେଶୀ ଧ୍ୟାନ ଦେଇ ସେ ସରିଲା ପରେ ନିଶ୍ଚିତ ଗଣତି ମନ୍ଦିର, ଗଣତି ମନ୍ଦିର କିଛି ବଡ଼ କଥା ନାହିଁ, ସିଏ ଥୁଆ ହେଇଛି, ଆମେ ସର୍ବବିଦିତ କରି ଖାଲି ଗଣିବାର ଅଛି ଗୋଟେ କମିଟି କରି।
ସେତିକି ଆପଣଙ୍କୁ ସରକାର
ହଁ, କରିଥାନ୍ତୁ। ଆମେ ତ ସରକାର, ତାପରେ ତ ସରକାର ଆମେ ଆସିଲୁନି, ଆଉ ଏ ନୂଆ ସରକାର ହେଲେ ନୂଆ ସରକାର କରିବେ, କିଛି ଅସୁବିଧା ନାହିଁ। କିନ୍ତୁ କରିବେ ଗଣତି ମନ୍ଦିର 9 ମାସ ହେଇଗଲାଣି, ଖୋଲି ଦେଇଛନ୍ତି ବସ୍ତା, ଆଉ ଗଣି ପାରୁନାହାନ୍ତି। ସବୁ ଜିନିଷ ଆଣିକି ଥୋଇ ଦେଇଛନ୍ତି, କାହିଁ କୁଆଡ଼େ ଗଣତି ମନ୍ତ୍ରୀ ଏପର୍ଯ୍ୟନ୍ତ?
ଥିଲା, ହଡ଼ପ ହେଇଯାଉଛି, ରତ୍ନଭଣ୍ଡାର ହଡ଼ପ ହେଉଛି।
ହଉଛି ନିଶ୍ଚିତ। ଆପଣ ଯଦି କହିଲେ ନା, ମୁଁ ଏଠି କ'ଣ କହିବି? ହଡ଼ପ ହେଇଯାଉଛି ଯଦି ଜିନିଷ।
ଖବର ବାଜୁଛି, ଚର୍ଚ୍ଚା ହଉଛି।
ତେଣୁକରି ଘଟଣା ବି ଯୋଉ ଯୋଉ କଥା ଗୁଡ଼ିକ କହିଥିଲେ, ରତ୍ନଭଣ୍ଡାର କଥା ହଉ, ଯାହା ଯାହା ଆସିଛି, ସେ ଘଟଣା ଗୁଡ଼ିକ ଠିକ୍ ଢଙ୍ଗରେ ଇଏ ନେଇ ଆଣି ଥୋଇପାରୁନାହାନ୍ତି ଏବଂ ଯେତିକି ଚାଲୁଛନ୍ତି ତାଠୁ ଅଧିକ ଝୁଣ୍ଟୁଛନ୍ତି ଏବଂ ତାଙ୍କ ନେତୃତ୍ୱ ସଲାକୁସ୍ତି ଭିତରେ ଚାଲୁଛନ୍ତି। ଏ ନେତୃତ୍ୱ ସେ ତାକୁ ମାନୁନାହିଁ, ସେ ତାକୁ ମାନୁନାହିଁ। ଯେତେ କେନ୍ଦ୍ର ଯାହା ନରେନ୍ଦ୍ର ମୋଦି ଯେତିକି ତାକୁ ଲଗାମ ଧରିକି ଚଲେଇବା କଥା ଚଲେଇଛନ୍ତି, ନହେଲେ ଏଙ୍କ ତାଙ୍କ ଭିତରେ ବହୁତ ନେତା ନେତୃତ୍ୱ ଭିତରେ ତାଙ୍କର ପଡ଼ୁନାହିଁ, ଆପଣ ଦେଖିବେ।
ମାନସ, ବବି ଆଉ ପାଣ୍ଡିଆନ, ତାଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ, ସମାଲୋଚନା କରିବା ପାଇଁ, ଟାର୍ଗେଟ କରିବା ପାଇଁ ଆପଣଙ୍କୁ ବିଜେଡି ନେତା କେତେ ଟଙ୍କା ଦିଅନ୍ତି?
ବିଜେଡି ନେତା କିଏ କାହିଁକି ପଇସା କିଏ ଦଉଛନ୍ତି?
କେତେ ଟଙ୍କା?
ଆପଣଙ୍କୁ କିଛି ଦଉଛନ୍ତି? ମୁଁ ଭାଗ ଦେଖନ୍ତୁ କ'ଣ ହଉଛି, ସୁବିଧା ଯଦି ଅଛି, କ'ଣ ସୁବିଧା।
ତ ଆପଣ କାହିଁକି କରୁଛନ୍ତି ନା ବିଜେପି ଆପଣଙ୍କୁ ଇଏ କରି?
ନାଇଁ, ମୁଁ ଜାଣିନି ଏ ବିଷୟରେ କିଛି।
ଅନେକ ସମୟରେ ଚର୍ଚ୍ଚା ହେଉଛି ଏ କଥାଟା।
କିଏ କରୁଛନ୍ତି କିଏ, ମୁଁ ଜାଣିନି ଏ ବିଷୟରେ।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆପଣ ଦେଖୁଥିବେ, କମେଣ୍ଟ ଆସୁଛି।
ନାଇଁ, ସେ କମେଣ୍ଟ କ'ଣ ଆସିବ, କମେଣ୍ଟ ମୁଁ ଦେଖେନି, କମେଣ୍ଟ ଗୁଡ଼ା ପଢ଼େନି ହେଲା। ତେଣୁ କମେଣ୍ଟକୁ ଯଦି କିଏ ସମାଲୋଚନା କଲେ ଆମକୁ ରେକ୍ଟିଫାଇ ହେବାକୁ ପଡ଼ିବ, ଆମକୁ ବଦଳିବାକୁ ପଡ଼ିବ। ଯଦି ଆମକୁ କିଏ କେଉଁ ଗୋଟେ ସମାଲୋଚନା କରୁଛି, ସମାଲୋଚନା ମଣିଷର ଏବଂ ରାଜନୀତିରେ ଥିବା ଲୋକଙ୍କର ଗୋଟେ ଭଲ ଗୁଣ, ସମାଲୋଚନାକୁ ଶୁଣିବା ଦରକାର। ତମେ ସମାଲୋଚନାକୁ ନିଜେ ପରିମାର୍ଜିତ ହେଇ କେମିତି ଆଗକୁ ଯିବ, ତମର କ'ଣ ଯିଏ ସମାଲୋଚନା ଯିଏ ତମକୁ ସଚେତନ କରେଇ ଦିଏ, ଏଇ ଜିନିଷଟା ତମ ବିରୁଦ୍ଧରେ ଆସୁଛି କି ତମେ ବିରୁଦ୍ଧ କାମ କରୁଛ। ତେଣୁ ସମାଲୋଚନା ଗୋଟେ ଭଲ ଗୁଣ, ରାଜନୀତିରେ ଯିଏ ରହିବ ସମାଲୋଚନାକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର।
ଯଦି ଦେଖିବା, ଏତେ ଘଟଣା ଗଲା, ପରାଜୟର କାରଣ ବି ଅନେକ ଆସିଲା, ଆପଣ ଯେଉଁ କଥା କିଛି କହିଲେ। ବାକି ଏବେ ସାଙ୍ଗଠନିକ ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ କାହିଁକି ପଛେଇ ଯାଉଛନ୍ତି? କାହାକୁ ସାଙ୍ଗଠନିକ ପଦପଦବୀ?
ନାଇଁ, ଶୁଣନ୍ତୁ, ମୁଁ କହିଦେଉଛି ସେ ବିଷୟରେ। ଏବେ ନିର୍ବାଚନ ବିଜୁ ଜନତା ତା ନିର୍ବାଚନ ଯେଉଁ ଅଛି, ସାଙ୍ଗଠନିକ ନିର୍ବାଚନ, ଆମର ଯେଉଁ ଇଏ ଜଣେ ରିକ୍ରୁଟିଂ ଅଫିସର ହେଇସାରିଛନ୍ତି। କିଏ ହେଇଛନ୍ତି? ଆପଣଙ୍କର ଯେଉଁ ସେ ବିଧାୟକ ଅଛନ୍ତି ଆଳିର, ପ୍ରତାପ ଦେବ ହେଇସାରିଛନ୍ତି।
ପ୍ରତାପ ଦେବ।
ଏବଂ ଜିଲ୍ଲା ସ୍ତରରେ 30ଟି ଜିଲ୍ଲାରେ ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାକୁ ମିଶାଇକି ସବୁ ଜାଗାରେ ରିକ୍ରୁଟ୍ କରାଯାଇଛି। ଯେଉଁ ଯେଉଁ ଜାଗାରେ କେମିତି ସଭ୍ୟ ସଂଗ୍ରହ ହେଇ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଅଛନ୍ତି, ଯେଉଁମାନେ ସଭ୍ୟ ହେଇଛନ୍ତି, କେଉଁମାନେ ଭୋଟ ପ୍ରକ୍ରିୟାକରଣରେ ଜିଲ୍ଲା ସଭାପତି ଡିକ୍ଲାର ହେବେ। ଏବଂ ଆଉ ଯେଉଁ ଯେଉଁ କମିଟି ଗୁଡ଼ା ଥିଲା, ଯେଉଁ ରାଜ୍ୟ ସ୍ତରର କମିଟି ସବୁ ଭାଙ୍ଗି ଦିଆଯାଇଛି। ଏଇନା ଟୋଟାଲି ରାଜ୍ୟସ୍ତରୀୟ କେହି କମିଟି ନାହାନ୍ତି, ସମସ୍ତେ ମେମ୍ବର ଅଛନ୍ତି, ସମସ୍ତେ ଏ ଯେଉଁ ବିଧାୟକମାନେ ଯେମିତି ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଏସବୁ ଜିନିଷ ଠିକ୍ଠାକ୍ ଅଛି, ବୁଝିପାରୁଛନ୍ତି ତ? ତେଣୁ ଏବେ ସାଙ୍ଗଠନିକ ନିର୍ବାଚନ ରିକ୍ରୁଟ୍ ହେଇଛନ୍ତି 30ଟା ଜିଲ୍ଲାରେ ରିକ୍ରୁଟିଂ ଅଫିସର। ତାପରେ ଆଉ ଗୋଟେ କଥା ହେଉଛି, ଯୁବ, ଛାତ୍ର, ମହିଳା, ଲିଗାଲ ସେଲ୍ ଯେଉଁ ଯେତେ ଥିଲା, ପ୍ରବାସୀ ଓ ବିଜୁ ଜନତା ଦଳ ସେଲ୍, ସବୁ ଜିନିଷ ଭାଙ୍ଗି ଦିଆଯାଇଛି, ନୂଆ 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 ଲୋକ ଆସିବେ। ଏବଂ ଆଉ ଗୋଟେ ଯେଉଁ ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳରେ ଏବେ ବି ଯେଉଁ ଲୋକମାନେ ଯେହେତୁ ଅତ୍ୟଧିକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବା ପାଇଁ ତା ବାଟ କରାହେଇଛି, ଯାହା ନିର୍ବାଚନ କମିଶନ ନିୟମ ଅନୁସାରେ। ତେଣୁ ଆମେ ଅସୁବିଧା କ'ଣ ରହିଲା ଏଥିରେ? ତେଣୁ ଆସିଯାଉ ସିଷ୍ଟମ୍ ଆମକୁ ଗୋଟେ ସଭାପତି ପୁଣି ସେ ନବୀନ ବାବୁ ହେବେ, କିନ୍ତୁ ସେ ସଭାପତି ପର୍ଯ୍ୟନ୍ତ ମାର୍ଚ୍ଚ ମାସ କି ଏପ୍ରିଲ ମାସ ଭିତରେ ହେଇଗଲା ପରେ ପୁଣି ତାର ଯୁବ ସଭାପତି କିଏ ହେବ, ଛାତ୍ର ସଭାପତି କିଏ ହେବ, ମହିଳା ସଭାପତି କିଏ ହେବ, ତାର ଡିକ୍ଲାର ହେବ, ଆପଣମାନେ ଜାଣିବେ, କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ ଯେଉଁ ଆପଣ ଯେଉଁ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ବାଜୁଛି ଯେ ବିଜୁ ଜନତା ଦଳ ଭାଙ୍ଗିଗଲା, ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେଲା, ବିଜୁ ଜନତା ଦଳ ଶଙ୍ଖ ଫାଟିଗଲା, ଏଇ ଘଟଣା ଗୁଡ଼ିକ ଶୁଣନ୍ତୁ, ମୁଁ କହିଦେଉଛି। 31ଟି ଜିଲ୍ଲା
ଏତିକି ବିଧାୟକ ପଳେଇବେ ବିଜେପି।
ପଳେଇବେ ସେ ସବୁ ସବୁଦିନ। 31ଟି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, 30ଟା ଯାକ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ। କେତେଟା ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ଭାରତୀୟ ଜନତା ପାର୍ଟି ନେଲାଣି? ବ୍ଲକ ଚେୟାରମ୍ୟାନ୍ ଆମର ଅଛନ୍ତି 260 ଉପରେ, କେତେ ଜଣଙ୍କୁ ନେଲେଣି?
ଏବେ ବୋଧେ ରିସେଣ୍ଟ ଗୋଟେ ଯୋଉ
ଏଇ ଜଣେ ଦି ଜଣ ନେଇଛନ୍ତି। ସେ ଯୋଉ ସେ ବେଲଗୁଣ୍ଠା ତ ଆମ ଜିତିଲେ।
ବିଜେଡି ଜିତିଛି।
ବିଜିଲା ବେଲଗୁଣ୍ଠାରେ ଯୋଉ ଜିତିଲେ, ସେଥିରେ ବିଜୁ ଜନତା ଦଳ ଜିତିଲା। ତେଣୁକରି ଆଉ କ'ଣ ଆପଣ 5%, 10% ଏଇ ଗୋଟିଏ ଉଦଳାରେ ପଳେଇଛି, ଢେଙ୍କାନାଳରେ ଗୋଟେ ଜାଣିଛନ୍ତି, ଏମିତି ଦୁଇ ତିନିଟା ବ୍ଲକ ଚେୟାରମ୍ୟାନ୍ ଯାଇଛନ୍ତି। ଆଉ ଯୋଉ ସରପଞ୍ଚ ସମିତି ଏବଂ ଯୋଉ ଆପଣ ହିସାବ କରୁଛନ୍ତି, ସେମାନେ ନିର୍ବାଚନ ଚିହ୍ନରେ ଲଢ଼ନ୍ତି ନାହିଁ।
କିନ୍ତୁ ସରପଞ୍ଚକୁ ଆପଣ ଭାବୁନାହାନ୍ତି ସିଏ?
ନାଇଁ, ସେମାନେ ଆମର କର୍ମୀ ହେଇପାରନ୍ତି। ସିଏ ପୁଣି କର୍ମୀ ବଦଳ, ସିଏ ଅଦଳ ବଦଳ ହେଇପାରିବେ, ସିଏ କେତେବେଳେ କ'ଣ ଆବଶ୍ୟକତା ନେଇକି ରାଜନୀତି କରିବେ, ସେ ବୁଝିପାରୁଛନ୍ତି। କର୍ମୀ ନାଇଁ, ଆମର ତୃଣମୂଳ ସ୍ତରରେ ପକ୍କା ପକଡ଼ କର୍ମୀ ଅଛନ୍ତି। ପଦବୀ ନ ପାଇକି ସେମାନେ ଭୋଟ କରିବେ, ପଦବୀ ନ ପାଇ ଲୋକଙ୍କ ସହିତ ଅଛନ୍ତି, ପଦବୀ ନ ପାଇ ନାଇଁ। ଶୁଣନ୍ତୁ, ଗୋଟେ ସରପଞ୍ଚ, କିଛି ସରପଞ୍ଚ ବି ଅଲଗା ଦଳରୁ ଆସିକି ସରପଞ୍ଚ ହେଇଥାଇପାରନ୍ତି, ହେଲା। ସରପଞ୍ଚ ଯେଉଁ କଥା କହୁଛନ୍ତି, ସରପଞ୍ଚ ଗୋଟେ ଆମର ଶଙ୍ଖ ଚିହ୍ନରେ କିଏ ଲଢ଼ନ୍ତିନି, ପଦ୍ମଫୁଲ ଲଢ଼ନ୍ତିନି କି ହାତ ଚିହ୍ନରେ ଲଢ଼ନ୍ତିନି। କିନ୍ତୁ ଆପଣ ଦେଖନ୍ତୁ, ଜିଲ୍ଲା ପରିଷଦ 30 30 ଆମେ ରହିଛୁ ଏପର୍ଯ୍ୟନ୍ତ। ଗୋଟେ ଜିଲ୍ଲା ପରିଷଦ ନେଲେଣି, ଏନ୍ଏସି ଚେୟାରମ୍ୟାନ୍ କେତେଟା ନେଲେଣି, କେତେଟା କର୍ପୋରେଟରଙ୍କୁ ନେଲେଣି, କେତେଟା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ନେଲେଣି ଯେ ଆମେ ନେଇଗଲୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର, ଆମେ ବହୁତ ସମସ୍ତଙ୍କୁ ନେଇଗଲୁ? କିଛି ନେଇନାହାନ୍ତି। ଗଣମାଧ୍ୟମରେ ବାଜୁଛି ଯେ ସରକାର ଆମେ ବିପର୍ଯ୍ୟସ୍ତ ହେଇଛି, ବିରୋଧୀ ଦଳରେ ବସିଛୁ, ତେଣୁ ବହୁତ ପ୍ରକାର ଗଣମାଧ୍ୟମରେ ବାଜିବ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ବିଜୁ ଜନତା ଦଳ ସହିତ ଏବେ ବି ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ଏବେ ବି ଭଲ ପାଇବା ଲୋକ ଅଛନ୍ତି।
ଆପଣ ଯଦି ବି ସଂଗଠନ ନିର୍ବାଚନ ହେବ, ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ସାଙ୍ଗଠନିକ ସମ୍ପାଦକ ପଦରେ?
ନାଇଁ, ସିଏ ନବୀନ ବାବୁ ଯାହାକୁ ନିଷ୍ପତ୍ତି ନା, ଆମେ ଚାହିଁଲେ କିଛି ହେବନି। ଆମେ ନାଇଁ, ଶୁଣନ୍ତୁ, ମୁଁ କହିଦେଉଛି, ଇଏ ଆମର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ତଥାପି ଆପଣ ଯେହେତୁ ତାଙ୍କ
ନବୀନ ପଟ୍ଟନାୟକ କ'ଣ ଠିକ୍ ହେବ, କ'ଣ ଭୁଲ ହେବ, ତା ଭିତରେ ନିଷ୍ପତ୍ତି ନିଅନ୍ତି ଏବଂ ସେଇ ନିଷ୍ପତ୍ତିରେ 24 ବର୍ଷ ହେଲା ବିଜୁ ଜନତା ଦଳ, 27 ବର୍ଷ ହେଲା ବିଜୁ ଜନତା ଦଳ ଚାଲିଛି। କାହିଁକିନା ବିଜୁ ଜନତା ଦଳ ସୃଷ୍ଟି ହେଇଥିଲା ବିରୋଧୀ ଦଳରୁ ତିଆରି ହେଇଥିଲା, ଶାସକ ଦଳରୁ ତିଆରି ହେଇଥିଲା। ବିଜୁ ଜନତା ଦଳ ବିରୋଧୀ ଦଳରେ ଥିଲେ, ଆମେ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ହେଇଥିଲେ ଏବଂ ଜିତିକି ଯାଇଥିଲେ, ହେଲେ ଶାସକ ଦଳ ଆମେ ହେଇନଥିଲୁ, ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ହେଇନଥିଲେ। ତେଣୁ ବିଜୁ ଜନତା ଦଳ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ନବୀନ ପଟ୍ଟନାୟକ ସର୍ବମାନ୍ୟ ଯେହେତୁ ନେତା, ସିଏ ଯେଉଁ ନିଷ୍ପତ୍ତି ନେବେ ଆମେ ମଧ୍ୟ ରହିବୁ। କିନ୍ତୁ ତା ଭିତରେ ଏବେ ଯେହେତୁ ବିରୋଧୀ ଦଳ ଆମେ ଅଛୁ, କେମିତି ଢାଞ୍ଚାରେ ଆମେ ଯିବୁ, କେଉଁ ଢାଞ୍ଚାରେ ଗଲେ ଆହୁରି ଲୋକଙ୍କର ନିକଟତର ହେବୁ, କେଉଁଠି ଆମର ଭୁଲ ରହିଗଲେ ତାକୁ ପୁଣି ସଜାଡ଼ିବୁ, ସେ ବିଷୟରେ ଆମେ ନିଶ୍ଚିନ୍ତ କହିବୁ। ଏଇ ଯେଉଁ ନେତୃତ୍ୱମାନଙ୍କୁ ଯେଉଁମାନେ ଅଛନ୍ତି ତା ଭିତରେ କେଉଁ ନେତୃତ୍ୱ ଠିକ୍ ଢଙ୍ଗରେ ଚଲେଇଛି, ଯିଏ ପାଣ୍ଡିଆନ ଭିତରେ ପଶି ଯାଇଥିବେ ତାହେଲେ ନିଶ୍ଚିନ୍ତ ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିବ। ପାଣ୍ଡିଆନ ଖୋଇରେ ଯିଏ ପଶିବ, ପାଣ୍ଡିଆନ ଯଦି ପୁଣି ତା ରଣକୌଶଳ କରି ତାଙ୍କର ଯଦି ଅଧିକ ସଂଖ୍ୟକ ଲୋକଙ୍କୁ ତାଙ୍କର ବଚସ୍କର, ତାଙ୍କ ବୋଲକରା, ତାଙ୍କ ହାତ ମକଚା ଲୋକ ରଖିବେ।
ଦେଖନ୍ତୁ, ଦଳ ପରାଜୟ ପରେ ମଧ୍ୟ ଆମେ ଯଦି ଦେଖିବା, ସଂତୃପ୍ତ ମିଶ୍ରଙ୍କୁ ଯେଉଁ ଦଳ ନବୀନ ପଟ୍ଟନାୟକଙ୍କର ପୁଣି ମାନ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମହାସଚିବ କରାଯାଇଥିଲା।
ମହାସଚିବ କରାଯାଇଥିଲା।
ତ ଏଇଟା କୋଉ ଗୁଣ ଦେଖି କରାଯାଇଥିଲା ଆପଣ?
ନାଇଁ, ଶୁଣନ୍ତୁ, ସିଏ ଯେଉଁ କରିଥିଲେ, ଯେଉଁ ଲୋକଟି ତାଙ୍କୁ ଡିକ୍ଲେୟାର କରେଇଥିଲେ ସିଏ ତାଙ୍କ ବୋଲକରା ହେଲେ ନାହିଁ, ସିଏ ଏଇ ଯୋଗୁଁ ଆଉ ଯୋଗ ଦେଉନାହାନ୍ତି। ତାଙ୍କୁ ବୋଧହୁଏ ଗଣମାଧ୍ୟମରେ ବୋଧେ 6 4 ମାସ 5 ମାସ ହେଲା ଆପଣ ଆଉ ଦେଖୁନାହାନ୍ତି।
କିନ୍ତୁ ପଦବୀରେ ସେ ଅଛନ୍ତି ନା?
ନାଇଁ, ସେଇ ପଦବୀଟା ସରକାରୀ ପଦବୀ ନୁହଁ, ଏଇଟା ଦଳର ଗୋଟେ ପଦବୀ। ଦଳର ବହୁତ, ଶୁଣନ୍ତୁ, ଦଳର ଗୋଟେ ଗୋଟେ ଲୋକ ନେତା ବି ଯେଉଁ MLA ହୁଅନ୍ତି, ସାଧାରଣ ଲୋକଟି ବି, ଆମେ ଉଦାହରଣ ସ୍ୱରୂପ ବିଜୁ ଜନତା ଦଳ ଦେଇଥିଲା ପ୍ରମିଳା ବିଷୋୟୀ, ସାଧାରଣ ଲୋକଟେ, ତାକୁ ଆମେ MP କରିଥିଲୁ। ଏ ଉଦାହରଣ ବିଜୁ ଯେଉଁ ଦେଖାଇ ପାରିବେନି ଅଲଗା କୌଣସି ଦଳ, ତାଙ୍କର ନେତାମାନେ ତା ଭିତରେ ଦେଖେଇବେ। ପ୍ରମିଳା ବିଷୋୟୀ ସାଧାରଣ ଜଣେ ଗୃହିଣୀ, ସାଧାରଣ ମାଉସୀ ଜଣେ, ତାଙ୍କୁ ଆମେ ଆସ୍କା ଭଳିଆ ସାଂସଦ ଯେଉଁଠି ନବୀନ ପଟ୍ଟନାୟକ ଜିତୁଥିଲେ ସେଠି ଆମେ କରେଇଥିଲୁ ବି ସାଂସଦ। ତେଣୁ ବହୁତ ନଜିର ଅଛି, ବହୁତ ସାଧାରଣ ଲୋକଙ୍କୁ ଆମେ MLA, ବିଧାୟକ, ସାଂସଦ ହେବାରେ।
ତାହେଲେ ସଂତୃପ୍ତକୁ କ'ଣ ଦେଖିକି ଦିଆଯାଇଥିଲା ସଚିବ?
ସଂତୃପ୍ତ ମିଶ୍ରଙ୍କୁ ଯିଏ କରେଇଥିଲେ ସିଏ ତାଙ୍କ ସହିତ କ'ଣ ସାଲିସି କରିଥିଲେ, ନବୀନ ବାବୁଙ୍କ ପ୍ରାଇଭେଟ ସେକ୍ରେଟାରୀ କରେଇ ଦେଇକି ଡିକ୍ଲେୟାର କରିଦେଲା ପରେ ସଂତୃପ୍ତ ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କର ବ୍ୟବସାୟ ବାଣିଜ୍ୟ ଅଛି ଏବଂ ଯେହେତୁ ସିଏ ଗୋଟେ କମ୍ପାନୀର PR ଥିଲେ ଆଦିତ୍ୟ ବିର୍ଲାର, ସିଏ ତାଙ୍କର ବେପାର ବାଣିଜ୍ୟରେ ମାତିଛନ୍ତି, ସିଏ ତାଙ୍କର ଯାଇଛନ୍ତି। ସିଏ ଆଉ ଦଳ କଥା କହୁନାହାନ୍ତି, ଦେଖାଯାଉନାହାନ୍ତି କି। ମୋ ଜାଣିବାରେ ବୋଧେ 6 ମାସ ଭିତରେ ଆପଣ ଗଣମାଧ୍ୟମ ତାଙ୍କର ବୋଧେ ଫଟୋ ପାଇନଥିବେ କି ଭିଡ଼ିଓ ପାଇନଥିବେ। ତେଣୁ ସେଥିରେ ଗୋଟେ ଡିକ୍ଲେୟାର କରିଦେଲେ ବାକୁ ବତା ଭଳିଆ ଗୋଟେ ତାଳି ପକା ଭଳିଆ। ଏବେ ତ ଆଉ ସେ ପଦବୀ ସହିତ କିଛି ସବୁ ପଦବୀ ଭାଙ୍ଗିଗଲା। ଏବେ ନୂଆ ସାଙ୍ଗଠନିକ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନରେ ନିଶ୍ଚିତ ନବୀନ ବାବୁ ଯୋଉଟା ନିଷ୍ପତ୍ତି ନେବେ।
କି ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଫେରିବି, ଆପଣ ପ୍ରାୟ ଟାଇମ୍ ତ ଦେଖୁଛୁ ପ୍ରତିଦିନ ବୋଧେ କାହାର ବାଜୁ ନ ବାଜୁ ମାନସ ବାବୁ ତ ନିହାତି ଭାବରେ ଆସିବେ, ତାଙ୍କୁ ଲୋକ ଅନେଇଥିବେ, ତାଙ୍କର ପ୍ରଶଂସକ ଅନେଇଥିବେ, ସବୁ ଗଣମାଧ୍ୟମ ଅନେଇଥିବେ। ତ ଆପଣ ଘରେ କେମିତି ଟାଇମ୍ ଦେଉଛନ୍ତି? ଘରେ କେମିତି କ'ଣ ମ୍ୟାଡ଼ାମକୁ ଇଏ କରୁଛନ୍ତି? ଆପଣ ତ ସବୁବେଳେ ଭୁବନେଶ୍ୱରରେ, ଘର କଥା କେମିତି ବୁଝୁଛନ୍ତି? ଅଲଗା ଇନକମ୍ ଏକ୍ସଟ୍ରା କ'ଣ ରଖୁଛନ୍ତି?
ଶୁଣନ୍ତୁ, ଇନକମ୍ କ'ଣ କୁହନ୍ତୁ, ଇନକମ୍ କଥା
ହଁ, ତ ଏଇ ଯୋଉ ପ୍ରଶ୍ନ ଆସୁଛି, ଏ ଭିତରେ ଆପଣ କେମିତି କ'ଣ ମ୍ୟାନେଜ କରୁଛନ୍ତି ଆପଣ କ'ଣ?
ଶୁଣନ୍ତୁ, ଘର ଭିତରେ ଯେମିତି ପରିବାରଟି ଚାଲିବା କଥା ସେ ପରିବାର ତା ବାଟେ ଚାଲୁଛି, କିଛି ସେଥିରେ ଅସୁବିଧା ନାହିଁ। ଆଜି ହେଇନି କି ପୂର୍ବରୁ ହେଇନଥିଲା, ବୁଝିପାରୁଛନ୍ତି ତ? ପରିବାର ପରିବାରରେ ଚାଲିବ। ରାଜନୀତି ଭିତରେ ଯେହେତୁ ଆରମ୍ଭରୁ ଛାତ୍ର ରାଜନୀତି ଏବଂ ତାପରେ ପରେ ବୋଉକୁ ସରପଞ୍ଚ ଠିଆ କରିବା ଭିତରେ ରାଜନୀତି ହେଉ, ଏଇସବୁ ରାଜନୀତି ଭିତରେ ଆମେ ଅଛୁ। ପରିବାରର ପୂର୍ଣ୍ଣ ସମର୍ଥନ, ମୋ ବାପାଙ୍କର ବି ପୂର୍ଣ୍ଣ ସମର୍ଥନ ମୋ ପାଖରେ ଥିଲା, ଆଜି ମାନେ ଏପର୍ଯ୍ୟନ୍ତ ଅଛି, ମୋ ବୋଉଙ୍କର ଅଛି, ମିସେସ୍ର ଅଛି, ସବୁ ଜିନିଷ ଯେମିତି ମୋ ଭାଇର ବି ଅଛି। ତେଣୁ ସେଇ ସମସ୍ତଙ୍କ ପରିବାରର ଯଦି ଆଗ ସମର୍ଥନ ନ ମିଳିବ, ଆପଣ ସମାଜକୁ ଆସିପାରିବେନି। ସମାଜର ସୋସାଇଟି ଆପଣଙ୍କୁ ସମର୍ଥନ କରିବେନି। ସମାଜ ଏବଂ ତାପରେ ଆପଣ ଗାଁ ସମର୍ଥନ କରିବା ଦରକାର ଏବଂ ତାପରେ ଆପଣଙ୍କୁ ପଞ୍ଚାୟତ ସମର୍ଥନ କରିବା ଦରକାର ଏବଂ ତା ସହିତ ଆପଣ ରାଜ୍ୟ ରାଜନୀତି ଭିତରେ ଯଦି ଆପଣ ବୁଲିବେ କି ଚାଲିବେ, ଯେତେବେଳେ ଆପଣଙ୍କ ସହିତ କିଛି ବିଧାୟକ, ସାଂସଦ, ପୂର୍ବତନ ଏମାନେ ଆପଣଙ୍କ ସହିତ ଚଳିବା ଦରକାର, ଚଳିବେ ଆପଣ ନିଜେ ନହେଲେ ତାଙ୍କ ସହିତ ଚଳିବା ଦରକାର, କାର୍ଯ୍ୟକ୍ରମ ସହିତ ନେଇକି ଆଣି ଶୋଇବା ଦରକାର। ତେଣୁ ପୂର୍ବ ଯେଉଁ ସମର୍ଥନ କଥା କହୁଛୁ, ସମର୍ଥନ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ମୋ ଉପରେ ଅଛି।
ତ ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ବୟସାଧିକ କାରଣ କଥା ପଡ଼ିଥିଲା ନବୀନ ବାବୁଙ୍କର, କିନ୍ତୁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍ 2027, 2029 ସାଧାରଣ ଇଲେକ୍ସନ୍ ଆସୁଛି। ତ ଆପଣ ଭାବୁଛନ୍ତି ଏବେ ପୁଣି ଭଗବାନଙ୍କ ଉପରେ ତାଙ୍କ ଶରୀର ଭଲ ଥାଉ?
ହଁ, ଭଗବାନ ଜଗନ୍ନାଥଙ୍କ କୃପା ତାଙ୍କ ଶରୀର ଭଲ ରହୁ, କାହିଁକିନା ଏବେ ବି ଲୋକଙ୍କର ତାଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭଲ ପାଇବା ଅଛି।
ପର୍ଯ୍ୟନ୍ତ ଲୋକଙ୍କର ଗୋଟେ ବିଶ୍ୱାସ ଭାଜନ ହେଇପାରିବ ଆଉ ପୁଣି ସରକାର ଫେରିବ ବୋଲି ଲୋକ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଶୁଣନ୍ତୁ, 2027 ହଉ, 27ରେ ବିଜୁ ଜନତା ଦଳ ଆମର ଯେଉଁ ରାଜନୈତିକ ରଣକୌଶଳ କ'ଣ ହେଉଛି, ଭାରତୀୟ ଜନତା ପାର୍ଟିର କ'ଣ ଅଛି, ଯେଉଁ ନାରେଟିଭ୍ ନିଆ ହେଇଥିଲା ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବୁ, ନିଶ୍ଚିନ୍ତ ଆମେ ଏଇ ସାଙ୍ଗଠନିକ ନିର୍ବାଚନ ସରିଗଲା ପରେ ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣିବେ କେମିତି କେଉଁ ଢଙ୍ଗରେ ଚାଲୁଛି।
ଯଦି ଆମେ ଦେଖିବା, ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ପ୍ରବାଦ ପୁରୁଷ, ତାଙ୍କ ପରେ ଆସିଲେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ତ ଇଏ ପରିବାରବାଦ ରାଜନୀତି ଯେମିତି ଆମେ ଦେଖିଲେ, ବାପାଙ୍କ ପରେ, ପିତାଙ୍କ ପରେ ପୁତ୍ର।
ନାଇଁ,
ଯୋଉ କଥାଟା ଶୁଣା ହଉଛି ଯେ ଅରୁଣ ପଟ୍ଟନାୟକ ହଉ, ତାଙ୍କର ଯୋଉମାନେ
ନାଇଁ, ଯୋଉ ଆପଣ କଥା କହିଲେ, ବିଜୁ ଆଉ ବଞ୍ଚିଲା ବେଳେ ନବୀନ ବାବୁଙ୍କୁ ରାଜନୀତି ଆଣିନାହାନ୍ତି। ତେଣୁ ତାଙ୍କ ପିତାଙ୍କ ଥିଲେ ଯେ ପିତା ପୁତ୍ରଙ୍କୁ ପୂରେଇ ଦେଲେ, ଏଠି ଓଡ଼ିଶା ଲୋକଙ୍କୁ ଗୋଟେ ଆବଶ୍ୟକତା ହେଲା।
ଆବଶ୍ୟକତା ଥିଲା।
ଯେତେବେଳେ ଜନତା ଦଳକୁ ଭାଙ୍ଗିଗଲା, 47 ଜଣ ବିଧାୟକ ଥିଲେ, 27 ଜଣ।
ଆଉ ଯେହେତୁ ବିଜୁ ବାବୁ ଗୋଟେ ସେମିତି
ବିଜୁ ବାବୁ ଯେହେତୁ ଗୋଟେ ବ୍ରାଣ୍ଡ ହେଇଯାଇଥିଲେ ଓଡ଼ିଶାର, ଗୋଟେ ପଲିଟିକାଲ ଲିଡରସିପ୍ର, ତେଣୁ ବିଜୁ ବାବୁଙ୍କ ପୁଅକୁ ନେଲେ ଭଲ ହବ, ପୁଅଙ୍କୁ ଆଣିକି ବସାଯାଇଥିଲା।
ହେଇଯାଇଥିଲେ,
ତେଣୁ ସିଏ ବି ତାଙ୍କ ରାଜନୀତି ଭିତରେ 24 ବର୍ଷକୁ ସଫଳତା ଭିତରେ
ତାଙ୍କ ପୁତୁରା କଥା ଶୁଣାଉଛି, ଅରୁଣ ପଟ୍ଟନାୟକ କଥା।
ସେ ଶୁଣାଯାଉଛି, ସେତେ ସମ୍ଭାବନା ଏତେ ଜୋରରେ ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ। କ'ଣ ହବ ନ ହବ। ଶୁଣନ୍ତୁ, ପ୍ରତ୍ୟେକ ସମୟ ରାଜନୀତି ଗୋଟେ, ନବୀନ ବାବୁ ଯେତେବେଳେ ନେତା ହେଲେ, ସେତେବେଳେ ନବୀନ ବାବୁଙ୍କୁ ନେଇକି ଆମ ରାଜନୀତି କରାଯାଇଥିଲା। ହଉ ହଉ ଆସିଗଲେ ନବୀନ ବାବୁ, ନବୀନ ବାବୁ ତାଙ୍କୁ ୱେଲ୍ ମ୍ୟାନେଜ୍ କରିକି 25 ବର୍ଷ ଚଲେଇ ଦେଲେ। ତ ରାଜନୀତିରେ ଘଟଣାଚକ୍ରରେ ସମୟ କଥା କୁହେ, ସମୟ ପରିବର୍ତ୍ତନଶୀଳ। ସମୟ ଅନୁସାରେ ଠିକଣା ସମୟରେ ଠିକଣା ଜବାବ ଦିଆଯାଏ ଏବଂ ଲୋକମାନଙ୍କର କ'ଣ ଗ୍ରହଣୀୟତା ଅଛି, ଲୋକମାନଙ୍କର କ'ଣ ଆଶା ଆକାଂକ୍ଷା ଅଛି, ତାକୁ ନେଇକି ଆମେ ଯଦି ଜଜମେଣ୍ଟ ନ କରିପାରିବା, ଆମେ ମନେ ମନେ ପାଳଗଦା କରିକି ନେତା ହେଲେ ଲୋକ ଗ୍ରହଣ କରିବେ ନାହିଁ। ଏଇ ଜିନିଷର ସଦ୍ୟ ଉଦାହରଣ ହେଉଛି ପାଣ୍ଡିଆନ। ପାଣ୍ଡିଆନ ଯେଉଁ ନିଜେ ନିଜେ ମାମଲତକାରୀ ଦେଖାଇଲେ, ସେଇଟା ଭୁଲ ହେଲା। ଆପଣ ଲୋକଙ୍କ ସହିତ ନେବାକୁ ପଡ଼ିବ, ଲୋକଙ୍କ ମତକୁ ଗ୍ରହଣ କରିବାକୁ ପଡ଼ିବ। ଏ ମତ ଭିତରୁ ମୋତେ କେତେ ଦୂର ତାକୁ ନେଇ ଆଣି ଥୋଇଲେ ସକ୍ସେସ୍ ହେବା, ସଫଳତା ପାଇବା, ଲୋକଙ୍କ ଉତ୍ତରଦାୟିତା ଭିତରେ ରହିବା, ଲୋକଙ୍କ ବିକଶିତ ଓଡ଼ିଶା ଭିତରେ ରହିବା, ତାକୁ ଗ୍ରହଣ କରିବାକୁ ପଡ଼ିବ।
କାଲି ଯଦି ମାନ୍ୟର ଯିଏ ସଭାପତି ଅଛନ୍ତି ବିଜୁ ଜନତା ଦଳର, ସିଏ ପାଣ୍ଡିଆନ ହାତକୁ ଟେକି ଦିଅନ୍ତୁ।
ଏ ପାଣ୍ଡିଆନ ହାତକୁ
ଆପଣ ସେଠି କ'ଣ କରିବେ?
ଶୁଣନ୍ତୁ, ପାଣ୍ଡିଆନ ହାତକୁ ଟେକିଦେବା ତ ଗୋଟେ ଅସମ୍ଭବ ପ୍ରଶ୍ନ ଆପଣଙ୍କର। ଏଇ ଯେଉଁ ଏ ପ୍ରଶ୍ନର ମୂଲ୍ୟହୀନ ପ୍ରଶ୍ନ ଅଛି। ପାଣ୍ଡିଆନ ହାତକୁ ଟେକିବାର କିଛି ନାହିଁ କି ଲୋକ ବି ତାକୁ ଗ୍ରହଣ କରିବେ ନାହିଁ।
ବର୍ତ୍ତମାନ ତ ସେ ଜିନିଷ ଚାଲିଛି, ରାଜ ଚାଲିଛି, ଆଉ ଟେକିଆଟା ଆଉ
ନାଇଁ, ଶୁଣନ୍ତୁ, ମୁଁ କହିଦେଉଛି ଶୁଣନ୍ତୁ, ସିଏ ଯେପର୍ଯ୍ୟନ୍ତ ଅଫିସିଆଲି କାମ କରୁଥିଲେ ମନା ନାହିଁ। ଗୋଟେ ପ୍ଲେ ବ୍ୟାକ୍ ସିଙ୍ଗର ଆସି କହିବେ ହିରୋ ହେବି, ତାହେଲେ ସେଇଠି ଫିଲ୍ମ ଫ୍ଲପ୍ ହେଇଯିବ।
ପ୍ରଚ୍ଛଦ ପଟ ଦେଇ ସିଏ
ପ୍ରଚ୍ଛଦ ପଟରେ କାମ କରିବା କିଛି ମନା ନାହିଁ ଏବଂ ତାକୁ ଆମେ ଯେହେତୁ ଏହା ସରକାରୀ ଦଳ, ସରକାରୀ କଳର ନାହିଁ ସିଷ୍ଟମ୍, ତାକୁ ରେକ୍ଟିଫାଇ କରିହେବ, ତା କାର୍ଯ୍ୟକ୍ରମକୁ ନେଇହେବ।
ଅନେକ ସମୟରେ ଆପଣଙ୍କ ଟିକେଟ୍ ନେଇକି ଚର୍ଚ୍ଚା ହେଇ ଏଥର ମଧ୍ୟ ବହୁତ ଆପଣ ଇଏ କରିଥିଲେ, ଯାହା ଭିତରିଆ ସୂତ୍ରରୁ ଇଏ ମିଳୁଥିଲା। ଆପଣଙ୍କୁ ବିଜେଡ଼ି କାହିଁକି ଟିକେଟ୍ ଦେଉନି, ଆଉ ଯଦି ବା ଦିଏ କାହିଁକି ଆପଣଙ୍କୁ ଦବ ଟିକେଟ୍?
ଶୁଣନ୍ତୁ, ରାଜନୀତି ଭିତରେ କାହିଁକି ଦେବ, କ'ଣ ହେବ, ଶୁଣନ୍ତୁ, ଆମେ ଯେହେତୁ ଆରମ୍ଭରୁ ରାଜନୀତି ଭିତରେ ଅଛୁ, ଲୋକଙ୍କ ସହିତ ଅଛୁ, ନୂଆ ନେତୃତ୍ୱ ତିଆରି କରାଯାଉଥିଲା, ପ୍ୟାରୀ ମହାପାତ୍ର ତିଆରି କରୁଥିଲେ କି ନବୀନ ବାବୁ ତିଆରି କରୁଥିଲେ, ତା ଭିତରେ ଆମର ଗୋଟେ ଆଶା ଆକାଂକ୍ଷା ରହିବ। ବହୁତ ଦିନ ଆମେ କାମ କଲୁଣି, ଆମେ ତେଣୁ ଆମେ ଟିକଟ ନେବୁ। ଯେଉଁମାନେ ପୁରୁଣା ନେଇଯାଇଥିଲେ, ବହୁତ ଥର ନେଇଛନ୍ତି, ସେମାନେ ତାଙ୍କର ବି ତାଙ୍କର ରଣକୌଶଳ କରିବେ। ଏଇ ଗୋଟେ ରାଜନୀତି ଭିତରେ ଏମିତି ଛକା ପଞ୍ଜା ରହେ, କିଏ ଟିକଟ, ସିଏ କହେ ମୁଁ ନେବି, ମୁଁ କହିବି ମୁଁ ନେବି। ତେଣୁ ତା ଭିତରେ ମୁଁ ମୋ ଲବି କରିଥିଲି, ମୁଁ ଫେଲ୍ ହେଇଗଲି, ସିଏ ତାଙ୍କର ନେଇଗଲେ, ସିଏ ତାଙ୍କର ଜିତିଗଲେ ବି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାର୍ଯ୍ୟକ୍ରମ କରୁ, ଦଳ ସହିତ ଅଛୁ। ଦଳର କ'ଣ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ କ'ଣ ସମୟ ଅନୁସାରେ ହେବ, ପରିବର୍ତ୍ତନଶୀଳ ଭିତରେ ହେବ, ତା ଭିତରେ ସମୟ କଥା କହିବ।
ଗୋଟେ କଥା, ଯେଉଁ ଏବେ ସ୍ୱର ଉଠୁଛି ସରକାର ପୁଣି ବଦଳିବ, ନବୀନ ବାବୁ ପୁଣି ଆସିବେ, ଏଇଟା କେତେ ଦୂର ସତ୍ୟ?
ନାଇଁ, ସେ ବିଷୟରେ
ନା ଏଇ 4 ବର୍ଷ ଏମିତି ଖାଲି ଚାଲିବ?
ଶୁଣନ୍ତୁ, ଏ ବିଷୟରେ ଗୋଟେ ଶୁଣନ୍ତୁ, ବାସ୍ତବ କଥାର ରାଜନୀତି ଗୋଟେ ଅଛି, ଆଉ ଗୋଟେ ହେଉଛି ଅବାସ୍ତବ କଥା, ମନ ଗୋଟେ ସେମିତି ଗୋଟେ କିଛି ଆଲୋଚନା ହୁଏ, ହେଲେ କେତେ କିଛି ଅବାନ୍ତର କଥା ଭଳିଆ ରହିଲେ କିଛି ନା ତାକୁ ଲୋକ ଗ୍ରହଣ କରିବେ, ନା ମୁଁ ଗୋଟେ ଭୁଲ କଥା ଗୁଡ଼ାଏ ଗପି ଦେଇଗଲେ, ବାହାସ୍ଫୋଟ ମାରିଗଲେ ଲୋକ ବି ତାକୁ ଗ୍ରହଣ କରିବେନି। ଯେଉଁଟା ସତ୍ୟ ଉପରେ ଆଧାରିତ, ଯେଉଁଟା କାର୍ଯ୍ୟକ୍ରମ ଭିତରେ ଆଧାରିତ, ସେ ବିଷୟରେ ଆମକୁ ଯିବାକୁ ପଡ଼ିବ ଏବଂ କାର୍ଯ୍ୟକ୍ରମ ସହିତ ଯେଉଁଟା ଯେଉଁ ଢଙ୍ଗରେ ଚାଲିବା ଦରକାର, ସେ ଢଙ୍ଗରେ ଚାଲିଲେ ଲୋକ ଗ୍ରହଣ ତ ନିଶ୍ଚିନ୍ତ ଆସିବ।
ତ ନିହାତି ଭାବରେ କେମିତି ଆଜିକାର ଆମର ଏ ଆଲୋଚନା, ଆପଣ ଦେଖୁଥିବେ ଅନେକ ଗଣମାଧ୍ୟମ ରହିଛି, ଯେଉଁଟାକି ଆପଣ କିଛି ଦିନ ମୋତେ ଯେ ଆମେ କଥା ହେଉଥିଲେ ଯେ କିଛି ଖବର ବାଜୁଛି, କିଛି ଖବର ବାଜୁନି। ଆପଣ ଆଜି ଆସିଲେ, ଆଲୋଚନା ହେଲା, କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା ଏବଂ 90 ଆପଣ ନ୍ୟୁଜ୍ 95 ହଁ, ଓଡ଼ିଆ, ଇଏ ମୋର ବହୁତ ବାଇଟ୍ ଫାଇଟ୍ ନେଇଛନ୍ତି ଯେଉଁମାନେ ତାଙ୍କ ଆପଣଙ୍କର ସେ ଅଛନ୍ତି ରିପୋର୍ଟର ମାନେ।
ଓଡ଼ିଆ।
ତେଣୁକରି ଯେହେତୁ ଏ ଅନୁଷ୍ଠାନ ଟିକେ ଆଜି ଅଫିସ୍ ଟିକେ ଆସିଲେ, ଆପଣ ନିଶ୍ଚିନ୍ତ ସମସ୍ତଙ୍କ ବ୍ୟବହାର ଭଲ ଅଛି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ ଏବଂ ଆମେ ଏହାର ଉତ୍ତରୋତ୍ତର ନିଶ୍ଚିନ୍ତ କାମ କରୁଛୁ। କାମନା କରୁ ଜଗନ୍ନାଥ ଏ ସଂସ୍ଥା ଟିକେ ଆହୁରି ଆଗକୁ ବଢ଼ାନ୍ତୁ, ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମର ନିଶ୍ଚିନ୍ତ ରୂପରେ ପରିପ୍ରକାଶ।
ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଅନେଇଛନ୍ତି ରାଜନୈତିକ ଚର୍ଚ୍ଚା ବୟାନବାଜି ଭିତରେ, ଆପଣ ତାଙ୍କୁ କ'ଣ କହିବେ?
ଶୁଣନ୍ତୁ, ଆମର ଯେଉଁ ଶୁଭେଚ୍ଛା ମାନେ ଅଛନ୍ତି, ସେ ଦେଖନ୍ତୁ ସତ୍ୟ ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସ୍ପଷ୍ଟ କଥା ଉପରେ ଆମେ ଯାହା କହୁଛୁ, ସେ କଥା ଗୁଡ଼ିକ ଲୋକ ଗ୍ରହଣ କରନ୍ତୁ। ବାହାସ୍ଫୋଟ କଥାକୁ ଆମେ ପ୍ରଶ୍ରୟ ଦେଉନୁ ଏବଂ ମିଛ କଥା ଏବଂ ରଙ୍ଗିଲା କଥା ଏବଂ ଯେଉଁ ଲୋକଙ୍କ ମନଗଢ଼ କଥାରେ ଆମେ ବିଶ୍ୱାସ କରୁନୁ। ଯାହା ସତ୍ୟ ଏବଂ ଯେଉଁଟା ସତ୍ୟ ଉପରେ ଆମେ ନିଶ୍ଚିନ୍ତ ତାକୁ ଏ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱର ହେବା ପାଇଁ ନିଶ୍ଚିନ୍ତ ଆଗଭର ହେବୁ।
ଧନ୍ୟବାଦ ମାନସ ବାବୁ, ଆପଣଙ୍କ ବହୁମୂଲ୍ୟ ସମୟ। ତା ଭିତରେ ରାଜନୈତିକ ଯେଉଁମାନେ ପ୍ରଶଂସକ, ଦର୍ଶକ, ଆପଣଙ୍କର ଶୁଭେଚ୍ଛୁ ଆଉ ବିଶେଷ କରି ରାଜନୀତି ବିଶାରଦମାନେ ଅନେକ କଥା ଜାଣିବାକୁ ଚାହୁଁଥିବେ, ତ ଜାଣିଲେ, ସେଥିପାଇଁ ଆପଣ ଅନେକ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।